ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। ଦେଖନ୍ତୁ, 2024ରେ ହେବାକୁ ଥିବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଆଜିଠାରୁ ଭିଡ଼ିଓ ଅପଲୋଡ଼ ହେଉଛି। ଆଜି ହେଉଛି ଆମ ଚ୍ୟାନେଲର ପ୍ରଥମ ଭିଡ଼ିଓ, ଯାହାକି ସିଟି ଏଣ୍ଟ୍ରାନ୍ସ ପାଇଁ। ଏବଂ ଆଜି ଆମେ ଏହି ଭିଡ଼ିଓରେ 1 ଜୁନ୍ 2023, ମାନେ 1 ଜୁନ୍ 2023ରେ ହେଇଥିବା ସିବିଟି ମାଧ୍ୟମରେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ହେଉଛି ଏବଂ ପ୍ରତ୍ୟେକ ଦିନ ତିନୋଟି ସିଫ୍ଟ କିମ୍ବା ଦୁଇଟି ସିଫ୍ଟରେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତେଣୁ ଆମର 2024ରେ ମଧ୍ୟ ସେଇ ସେମ୍ ପାଟର୍ନର କ୍ୱେଶ୍ଚିନ୍ ଆସିବ। ତେଣୁ ଆମେ 1 ଜୁନ୍ 2023ର କ୍ୱେଶ୍ଚିନ୍ ପେପରଟି ବର୍ତ୍ତମାନ କମ୍ପ୍ଲିଟ୍ ଭାବରେ ଡିସ୍କସନ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଗୋଟିଏ ପ୍ୟାସେଜ୍ ରହୁଛି। ତୁମେ ପ୍ୟାସେଜ୍ ପଢ଼ି ଫାର୍ଷ୍ଟ ତିନୋଟି କ୍ୱେଶ୍ଚିନ୍ ଆନ୍ସର କରିପାରିବ, କାରଣ ପ୍ୟାସେଜରୁ ଡାଇରେକ୍ଟ ଆସିଛି। ସେସବୁ କରି ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା select the correct synonyms of apprentice। ଗୋଟେ ୱାର୍ଡ ରହୁଛି ଆପ୍ରେଣ୍ଟାଇସ୍। ଆପ୍ରେଣ୍ଟାଇସ୍ ୱାର୍ଡର ଅର୍ଥ କ'ଣ ବା ମିନିଂ କ'ଣ? ଅପସନ୍ ଦେଖିବା। ଫାର୍ଷ୍ଟ ଅପସନ୍ ଅଛି ଭେଟରାନ୍ସ। ଭେଟରାନ କହିଲେ କ'ଣ? ମାନେ କୌଣସି ବ୍ୟକ୍ତି ଯଦି କୌଣସି ଏକ ଫିଲ୍ଡରେ ବା ଯେକୌଣସି ସ୍ଥାନରେ ସେ ବହୁ ଦିନ ଧରି କାର୍ଯ୍ୟ କରି ଆସିଛି, ମାନେ ସେ କ୍ଷେତ୍ରରେ କ'ଣ ହେଇଥିବ ନା ଏକ୍ସପର୍ଟ ହେଇଥିବ ନା ପ୍ରବୀଣ ହେଇଥିବ ନା ତାର ଏକ୍ସପିରିଏନ୍ସ ହେଇଯାଇଥିବ। ସେଇଭଳି ନେକ୍ସଟ ଅପସନ୍ ଦେଖନ୍ତୁ, ମେଡିକାଲ ପ୍ରଫେସନାଲ। ପ୍ରଫେସନାଲ କହିଲେ କ'ଣ? ସେ ମଧ୍ୟ କ'ଣ ମେଡିକାଲ କ୍ଷେତ୍ରରେ ପ୍ରଫେସନାଲ, ମାନେ ମେଡିକାଲରେ ସେ ଏକ୍ସପର୍ଟ ଅଛି। ଆଉ ଗୋଟେ ୱାର୍ଡ ଦେଖନ୍ତୁ, ମେଣ୍ଟର। ମେଣ୍ଟର ଯେଉଁ ଅପସନଟି ଅଛି, ମେଣ୍ଟର କହିଲେ କ'ଣ? ଯେଉଁ ବ୍ୟକ୍ତି ଆଡଭାଇସ୍ ଦେବାରେ ଏକ୍ସପର୍ଟ। ଆଡଭାଇସ୍ ମାନେ କ'ଣ? ଉପଦେଶ। ଉପଦେଶ ଦେବାରେ ସେ ଏକ୍ସପର୍ଟ, ତାକୁ କ'ଣ କହିବା ଆମେ? ମେଣ୍ଟର କହିବା। ତ ମେଣ୍ଟର ହେଲା, ଭେଟରାନ ହେଲା ବା ମେଡିକାଲ ପ୍ରଫେସନାଲ ହେଲା, ଏସବୁ ସିନୋନିମ୍ସ ହେଇଯିବେ। କିନ୍ତୁ ଆମର କ୍ୱେଶ୍ଚନ କ'ଣ ଅଛି ନା ଆପ୍ରେଣ୍ଟାଇସ୍। ଆପ୍ରେଣ୍ଟାଇସ୍ର ସିନୋନିମ୍ କ'ଣ? ଆପ୍ରେଣ୍ଟାଇସ୍ କହିଲେ କ'ଣ? ନଭାଇସ୍, ଅର୍ଥାତ୍ ନ୍ୟୁ କରି ଯଦି କୌଣସି ବ୍ୟକ୍ତି ଆପଏଣ୍ଟ ହେଇଥିବ କୌଣସି ଜାଗାରେ, ତାର ଏକ୍ସପିରିଏନ୍ସ ନଥିବ, ମାନେ ସେ ଅନଏକ୍ସପିରିଏନ୍ସ ବାଲା, ମାନେ ଆମେ କହିବା ନୂଆ କରି ଯଦି କୌଣସି ବ୍ୟକ୍ତି କାମ ଶିଖୁଛି, ସେଇ ଟ୍ରେନିଂ ପର୍ସନ ବା ମାନେ ଟ୍ରେନିଂ ନେଉଥିବା ପର୍ସନ କହିପାରିବା ବା ନଭାଇସ୍ ପର୍ସନକୁ ଆମେ କ'ଣ କହିବା? ଆପ୍ରେଣ୍ଟାଇସ୍ କହିବା, ତାମାନେ ଟ୍ରେନିଂ କହିପାରିବା। ନେକ୍ସଟ ଦେଖନ୍ତୁ, which of the following is synonym of enigma? Enigma, ୟାକୁ ଏନିଗ୍ମା ପଢ଼ାଯାଏନି, ଇନିଗ୍ମା ପଢ଼ାଯାଏ। ଇନିଗ୍ମା କହିଲେ କ'ଣ? ଇନିଗ୍ମା କହିଲେ ଏମିତି ଏକ ପରିସ୍ଥିତି ବା ସିଚୁଏସନ୍, ଯେଉଁ ସିଚୁଏସନ୍ ଆମେ କ'ଣ ହୁଅନ୍ତି? କନଫ୍ୟୁଜ୍ ହୁଅନ୍ତି। କେବଳ ଆମ ମାଇଣ୍ଡରେ କ'ଣ ହେଉଛି, ଆମେ କିଛି ଜିନିଷ ଯେଉଁ ସିଲେକ୍ଟ କରିପାରିବାନି, ଚୁଜ୍ କରିପାରିବାନି, କେବଳ ଖାଲି କନଫ୍ୟୁଜ୍ ହେବା, ଡିଲେମା ଟାଇପ୍ର ହେଲା, ଆମେ ଡିଲେମାରେ ଯେଉଁ ଫସିଯିବା, ତାକୁ କୁହନ୍ତି ଇନିଗ୍ମା କୁହାଯାଏ, ମାନେ ପଜଲ। ପଜଲ କହିଲେ କ'ଣ? ସେ କନଫ୍ୟୁଜନକୁ ବୁଝାଏ। ଆଉ ଦେଖନ୍ତୁ, ତାର ଉଲ୍ଟାଟା କ'ଣ ହେବ? ଯେଉଁ ସବୁ ସ୍ପଷ୍ଟ ଥିବ, କ୍ଲାରିଟି ସହିତ କିଛି ମିଳୁଥିବ, ତ ସେ କ୍ଲାରିଫାଇ ହେବ, ତାର କ'ଣ ହେବ? ଅପୋଜିଟଟା। କିନ୍ତୁ ଆମର ଆନ୍ସର କ'ଣ ହେବ ଜାଗାରେ? ଇନିଗ୍ମାର ଆମର ସିନୋନିମ୍ସ। ସିନୋନିମ୍ସ କ'ଣ? ସମଜାତୀୟ ଶବ୍ଦ ବା ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ କିଏ ହେବ ଏଠାରେ? ଆମର ପଜଲ ହେବ, ମାନେ କନଫ୍ୟୁଜନ ହେବ। ନେକ୍ସଟ ଦେଖନ୍ତୁ, which of the following is opposite to discriminatory? ଦେଖନ୍ତୁ, ଯେଉଁ ୱାର୍ଡ ଅଛି ଡିସ୍କ୍ରିମିନେଟୋରୀ, ତାର ଅପୋଜିଟ୍ ମାଗିଛି। ଅପୋଜିଟ୍ କହିଲେ କ'ଣ? ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ ବା ବିପରୀତବୋଧକ ଶବ୍ଦ। ତାମାନେ ବିପରୀତ ଶବ୍ଦ, ତାର ଅପୋଜିଟଟା କ'ଣ ହେବ? ତାମାନେ ଡିସ୍କ୍ରିମିନେଟୋରୀ କହିଲେ କ'ଣ, ତାକୁ ଫାଷ୍ଟ ବୁଝିବା। ଡେସ୍କ୍ରିମିନେସନ ତମେ ଶୁଣିଛ। ଡେସ୍କ୍ରିମିନେସନ କହିଲେ କ'ଣ? ଭେଦଭାବ। ଜାତି, ବର୍ଣ୍ଣ ବା କଲରକୁ ନେଇ ଆମେ ଯେଉଁ ଭେଦଭାବ କରନ୍ତି, ସେଇ ଭେଦଭାବ କ'ଣ କୁହାଯାଏ? ଡେସ୍କ୍ରିମିନେସନ କୁହାଯାଏ। ଆମେ ତାକୁ ଡେସ୍କ୍ରିମିନେଟ୍ କରନ୍ତି, କୌଣସି ବ୍ୟକ୍ତିକୁ ଡେସ୍କ୍ରିମିନେଟ୍ କରନ୍ତି, ତାର ଅର୍ଥ ହେଉଛି ଭେଦଭାବ କରନ୍ତି। ତାମାନେ ସେଇ ଡେସ୍କ୍ରିମିନେସନରୁ ଆଇଛି କ'ଣ? ଡେସ୍କ୍ରିମିନେଟୋରୀ ୱାର୍ଡ ଆଇଛି। କ'ଣ ହେଇଛି? ଡେସ୍କ୍ରିମିନେଟୋରୀ। ତାମାନେ ସେ ଭେଦଭାବ ରିଲେଟେଡ୍। ତାର ଯେଉଁ ଉଲ୍ଟାଟା କ'ଣ ହେବ? ଅପୋଜିଟଟା କ'ଣ ହେବ? ମାନେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା। ସମସ୍ତଙ୍କୁ କ'ଣ ଦେଖିବା? ସମାନ ଦୃଷ୍ଟି ଦେଖିବା। ତ ତାହେଲେ କ'ଣ ହେବ ତେବେ? ଇକ୍ୱିଟେବୁଲ। ଦେଖ, ଇକ୍ୱାଲ ୱାର୍ଡ ଆଇଛି କ'ଣ? ଇକ୍ୱିଟେବୁଲ। ଇକ୍ୱିଟେବୁଲ କହିଲେ କ'ଣ? ଇକ୍ୱାଲ ୱାର୍ଡ। ଇକ୍ୱାଲ କହିଲେ ସମାନ। ତ ଇକ୍ୱିଟେବୁଲ ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ବର୍ତ୍ତମାନ ଆମେ ଅନ୍ୟ ଅପସନ୍ ଗୁଡ଼ିକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଉଛି ପ୍ରିଜୁଡାଇସ୍। ପ୍ରିଜୁଡାଇସ୍ କହିଲେ କ'ଣ ନା ପ୍ରିଜୁଡାଇସ୍ କହିଲେ କୌଣସି ବ୍ୟକ୍ତି ବା ବସ୍ତୁକୁ ଯଦି ଆମେ ଷ୍ଟ୍ରଙ୍ଗଲି ଡିସଲାଇକ୍ କରିବା। ଡିସଲାଇକ୍ ମାନେ କ'ଣ? ନା ପସନ୍ଦ କରିବା, ଘୃଣା କରିବା, ତାକୁ କୁହନ୍ତି ପ୍ରିଜୁଡାଇସ୍। କୌଣସି ବ୍ୟକ୍ତି ହଉ, ବସ୍ତୁ ହଉ, ତାକୁ ଯଦି ଆମେ ଘୃଣା କରୁଛନ୍ତି, ତାକୁ କହିବା ଆମେ ପ୍ରିଜୁଡାଇସ୍। ନେକ୍ସଟ ଦେଖନ୍ତୁ, କ୍ୟାପ୍ଟିୟସ୍। କ୍ୟାପ୍ଟିୟସ୍ କହିଲେ କ'ଣ? ତ ସେ କ୍ୟାପ୍ଟିୟସ୍ ୱାର୍ଡ ରହୁଛି ଫଲ୍ଟ ଫାଇଣ୍ଡିଂ। କାହାର ଭୁଲ ଥିବ ବା ଫଲ୍ଟ ଥିବ ବା ମିଷ୍ଟେକ୍ ଥିବ, ସେଇ ମିଷ୍ଟେକ୍କୁ ଆମେ ଖୋଜିବା, ମାନେ ଆମେ କହିବା କ୍ରିଟିକାଲ। ଏଇଟା ଗୋଟେ ପୁରା କ୍ରିଟିକାଲ ସିଚୁଏସନ୍। କୌଣସି ଗୋଟେ ମିଷ୍ଟେକ୍ ଯଦି ଆମେ ଖୋଜୁଛନ୍ତି, କୌଣସି ଭୁଲକୁ ଆମେ ଯଦି ଖୋଜିବା, କେବଳ ଭୁଲ ବାହାର କରିବା, ଭୁଲ ଖୋଜିବା, ତାକୁ କୁହାଯାଏ କ୍ୟାପ୍ଟିୟସ୍। ଆଉ ଗୋଟେ ୱାର୍ଡ ଦେଖନ୍ତୁ, ଫରଭେଣ୍ଟ। କ'ଣ ଲେଖା ଅଛି? ଫରଭେଣ୍ଟ। ଫରଭେଣ୍ଟ କହିଲେ କ'ଣ ନା ଫରଭେଣ୍ଟ ହେଉଛି ଷ୍ଟ୍ରଙ୍ଗ ଫିଲିଂ ଆବାଉଟ୍ ସମଥିଙ୍ଗ। କୌଣସି ମାନେ ବସ୍ତୁ ହଉ, ବ୍ୟକ୍ତି ହଉ, ତା ପ୍ରତି ଆମର ଷ୍ଟ୍ରଙ୍ଗ ଫିଲିଂ ଥିବ, ମାନେ ତା ପ୍ରତି ଆମର କ'ଣ ହେବା? ତାକୁ ଦେଖିଦେଲା ପରେ ଆମେ ଉତ୍ସକିତ ହେଇଯାଇଥିବା, ମାନେ କହିବା ଆମେ ଉତ୍ସାହିତ ହେଉଥିବା, ଉତ୍ସକିତ ହେଉଥିବା, ଉତ୍ସାହିତ ହେଉଥିବା, ତାକୁ କୁହନ୍ତି ଫରଭେଣ୍ଟ। କିନ୍ତୁ ସେସବୁ ଦରକାର ନାହିଁ, ଆମେ ବୁଝିବା ଡେସ୍କ୍ରିମିନେଟରୀ କହିଲେ କ'ଣ। ଡେସ୍କ୍ରିପସନ୍ ୱାର୍ଡ ରହିଛି, ତାମାନେ ଭେଦଭାବ କରିବା। ତା ଉଲ୍ଟା ହେଲା କ'ଣ? ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା, ମାନେ ଇକ୍ୱାଲ ଦେଖିବା, ମାନେ ଇକ୍ୱିଟେବୁଲ। ଆକ୍ଚୁଆଲି ଆମର ଆଣ୍ଟୋନିମ୍ ସିନୋନିମ୍ ବହୁତ ଡିଫିକଲ୍ଟ ଲାଗେ ପିଲାମାନଙ୍କୁ, କିନ୍ତୁ ତା ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇଛି, ରୁଟ୍ ୱାର୍ଡ। ତୁମେ ରୁଟ୍ ୱାର୍ଡକୁ ଥରେ ଦେଖିନିଅ। ଆଣ୍ଟୋନିମ୍ ସିନୋନିମ୍ର ଅର୍ଥ ତୁମେ ବୁଝି ନ ପାରିଲେ ବି ତୁମେ କେବଳ ସେଇ ରୁଟ୍ ୱାର୍ଡକୁ ଦେଖି ତାର ଆନ୍ସର ବହୁତ ଇଜିଲି କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତୁମେ ଦେଖିପାରିବ।
ନେକ୍ସଟ ଦେଖନ୍ତୁ, select the meaning of the following idiom or phrase. ଖାଲି ଆଇଡିୟମ୍ ଫ୍ରେଜ୍ ଦେଖନ୍ତୁ, ଆଇଡିୟମ୍ ଫ୍ରେଜ୍ରୁ ବହୁତ କ୍ୱେଶ୍ଚନ୍ ଆସୁଛି। ତାମାନେ ଆଇଡିୟମ୍ ଫ୍ରେଜ୍ ରିଲେଟେଡ୍ ଆମେ ଗୋଟେ ଭିଡ଼ିଓ ବନେଇବା। ରାବିଟ୍ ହଲ୍। ରାବିଟ୍ ହଲ୍ କହିଲେ କ'ଣ? ରାବିଟ୍ କହିଲେ ଠେକୁଆ, ହଲ୍ କହିଲେ ଗାତ। ଯେଉଁ ଠେକୁଆର ଗାତ, ସେ ଠେକୁଆର ଗାତ ଆକ୍ଚୁଆଲି କ'ଣ? ରାବିଟ୍ ହଲ୍ ଯେଉଁ ଅଛି ଆମର, ଯେଉଁ ଠେକୁଆର ଗାତ ଆକ୍ଚୁଆଲି କ'ଣ? ଜଣକୁ ଗାତରେ ପକାଇବା। ତମେ ଶୁଣିଥିବ ଓଡ଼ିଆରେ ଗୋଟେ ରୁଢ଼ି ଅଛି। ରୁଢ଼ି କହିଲେ କ'ଣ? ଯେ ନିଜର ଅର୍ଥ ଛାଡ଼ି ଅନ୍ୟ ଏକ ଅର୍ଥ ପ୍ରକାଶ କରେ, ତାକୁ ରୁଢ଼ି କୁହାଯାଏ। ସେମିତି ଯେଉଁ ଅଛି ଓଡ଼ିଆରେ କ'ଣ? ଖାଲରେ ପକାଇବା, ଗାତରେ ପକାଇବା, ତା ଅର୍ଥ ହେଉଛି ଜଣକୁ ବିପଦରେ ପକାଇବା। ସେଭଳି ରାବିଟ୍ ହଲ୍ ଅର୍ଥ ହେଉଛି ମଧ୍ୟ ଜଣକୁ ବିପଦରେ ପକାଇବା, ପ୍ରୋବ୍ଲେମରେ ପକାଇବା। ଦେଖନ୍ତୁ, ଅପସନ୍ କ'ଣ ଅଛି ଏଠାରେ? With the top at the bottom, ଏମିତି ତ ହେବ ନାହିଁ। ନେକ୍ସଟ ଦେଖନ୍ତୁ, not giving attention to something. Something ପ୍ରତି ଆମେ ଆଟେନସନ୍ ଦେବାନି, ତା ପ୍ରତି ଆମେ କ'ଣ ରହିବା? ସଜାଗ ହେବା ନାହିଁ ବା ଆଟେନସନ୍ ଦେବା ନାହିଁ। A state of complete order, a state of complete order, ଏମିତି କିଛି ହେବ କି? ହେବନି। To enter a chaotic or problematic situation, ଇଏ ହେବ। ଆମେ ପ୍ରୋବ୍ଲେମରେ ପକାଇବା କହିଥିଲି ପୁରା ମୁଁ, ଖାଲରେ ପକାଇବା, ଗାତରେ ପକାଇବା। ସେମିତି ରାବିଟ୍ ହଲ୍ କହିଲେ ମଧ୍ୟ ଆମେ ଗାତରେ ପକାଇବା, ଅର୍ଥାତ୍ ବିପଦରେ ପକାଇବା, ପ୍ରୋବ୍ଲେମରେ ପଡ଼ିବା, ପ୍ରୋବ୍ଲେମେଟିକ୍ ସିଚୁଏସନ୍। ନେକ୍ସଟ ଦେଖନ୍ତୁ, select the meaning of the following idiom or phrase. ଏଠାରେ ମଧ୍ୟ ଆଇଡିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଆଇଡିୟମ୍ ଫ୍ରେଜ୍ ବହୁତ କ୍ୱେଶ୍ଚନ୍ ଆସୁଛି। ଇନ୍ ଏ ଫଗ୍। ଫଗ୍ କହିଲେ କ'ଣ? କୁହୁଡ଼ି। ଆମେ ଯେତେବେଳେ ରାସ୍ତାରେ ଯାଉଥିବା, କୁହୁଡ଼ି ପଡ଼ିଥିବ, ଆମକୁ ସ୍ପଷ୍ଟ ଦେଖାଯାଏ କି? ଆଗକୁ ଆମେ ଠିକ୍ ଭାବରେ ଦେଖିପାରନ୍ତିନି। ମାନେ କ'ଣ, କେମିତି ଦେଖାଯାଏ ଆମକୁ ଆଗକୁ? ମାନେ ଅସ୍ପଷ୍ଟ ଦେଖାଯାଏ, କ୍ଲିୟର ଦେଖାଯାଏନି, କ୍ଲିୟରଲି ଭିଜିବୁଲ୍ ହୁଏନି। ତାମାନେ ଆମେ କହିବା ମାନେ ଯାହାକି କନଫ୍ୟୁଜନ ପ୍ରକାର ଯେଉଁ ଜିନିଷ କ୍ରିଏଟ୍ ହୁଏ, ପଜଲ ଟାଇପ୍ର କ୍ରିଏଟ୍ ହୁଏ। ମାନେ ପଜଲ ହେଲା, କନଫ୍ୟୁଜନ ହେଲା, ସିନୋନିମ୍ସ। ତାମାନେ ଇନ୍ ଏ ଫଗ୍ କହିଲେ ମଧ୍ୟ ଇନ୍ ଏ ଗ୍ରେଟ୍ କନଫ୍ୟୁଜନ। ଯେତେବେଳେ ଆମେ କନଫ୍ୟୁଜରେ ରୁହନ୍ତି, ତାକୁ କ'ଣ କୁହାଯାଏ? ଆମର ଇନ୍ ଏ ଫଗ୍ କୁହାଯାଏ। ଫଗ୍ ମାନେ ଯେଉଁ କୁହୁଡ଼ି ପଡ଼ିଥିବ, ଆମକୁ ଆଗକୁ ଦେଖାଯାଏନି, ଆମେ କ୍ଲିୟରଲି ଦେଖିପାରନ୍ତିନି, ଆମେ କ'ଣ ହୁଅନ୍ତି? କନଫ୍ୟୁଜ ହୁଅନ୍ତି। ଆମେ କ'ଣ ପାଆନ୍ତି? ସନ୍ଦେହରେ ରୁହନ୍ତି, ଆମେ ସନ୍ଦେହରେ ରହିଥାନ୍ତି। ଅନ୍ୟ ଅପସନ୍ ଗୁଡ଼ିକ ତୁମେ ଦେଖିପାରିବ ମଧ୍ୟ, ତା ଆନ୍ସର ହେବନି। He was such dash honest gentleman. ଦେଖନ୍ତୁ, he was such dash honest gentleman. ଦେଖନ୍ତୁ, ଆମେ କ'ଣ ଜାଣିଛନ୍ତି? ଏଠାରେ ଅପସନ୍ ଦେଇଛି ଆନ୍, ଦ, ଏ। ଆମେ ଜାଣିଛନ୍ତି ଯେ A E I O U ଯଦି ଅଛି, ଲେଟର ଅଛି, ତାକୁ କୁହନ୍ତି ଭାୱେଲ। ଏଇ ଭାୱେଲ ଯଦି ଅଛି, ତେବେ ଆମେ କ'ଣ ବସେଇ ପାରିବା? ଆନ୍ ବସେଇବା। ଯଦି କୌଣସି ୱାର୍ଡ଼ର ପୂର୍ବ ଯଦି ଭାୱେଲ ଅଛି, ତେବେ ଆମେ ଆନ୍ ବସେଇବା। କିନ୍ତୁ ସେମିତି ହୁଏନି, ଏ କନସେପ୍ଟ ରଙ୍ଗ। ଭାୱେଲର କ'ଣ ଥିବ? ସାଉଣ୍ଡ। ସାଉଣ୍ଡ ମ୍ୟାଟର କରେ। ଯଦି ଭାୱେଲର ସାଉଣ୍ଡ କ୍ରିଏଟ୍ ହେଉଛି, ସାଉଣ୍ଡ ଆସୁଛି, ତେବେ ଆମେ ଆନ୍ ବସେଇବା। ଭାୱେଲ ସାଉଣ୍ଡ କ'ଣ, ତାକୁ ମୁଁ ଡିଟେଲ ଭାବରେ ଭିଡ଼ିଓ ବନେଇଛି ଆର୍ଟିକଲର। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ତୁମେ ସବୁ ଦେଖିନିଅ, ସବୁ କିଛି ଦେଖିନିଅ ଯେ ରେଗୁଲାର ବେସିସ୍ ଯେତେବେଳେ ଆମେ କ'ଣ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ତ ମାଇଣ୍ଡକୁ ଆଇଡ଼ିଆ ଆସିବ, ତୁମେ କ୍ୱେଶ୍ଚିନ୍ ଗୁଡ଼ିକ ନିଜେ ମଧ୍ୟ ସଲ୍ଭ କରିପାରିବ। ଦେଖନ୍ତୁ, he was such dash honest gentleman. ଯେଉଁ ଆମର କ'ଣ ଅଛି? ଅନେଷ୍ଟ ସାଉଣ୍ଡ କ'ଣ ଅଛି? ଓ ଆଉଛି। ଅନେଷ୍ଟରୁ ସାଉଣ୍ଡ ଓ ଆସୁଛି। ଓ ଗୋଟିଏ ଭାୱେଲ ସାଉଣ୍ଡ। ଓ ଗୋଟିଏ କ'ଣ? ଓ ଗୋଟିଏ ଭାୱେଲ ସାଉଣ୍ଡ। ଯେହେତୁ ଗୋଟିଏ ଭାୱେଲ ସାଉଣ୍ଡ, ଆମେ ଆନ୍ ବସେଇବା। ଦେଖନ୍ତୁ, ଆମର ଫାର୍ଷ୍ଟ ଲେଟର କ'ଣ ଥିଲା? ଏଚ୍ ଥିଲା। ଏଚ୍ ଥିଲା ପରେ ମଧ୍ୟ ସେ ଏ ବସୁନାହିଁ। କହିବ, ସାର୍, A E I O U ଥିଲେ ତ ଆନ୍ ବସେ। ସେମିତି ନାହିଁ। ଏ ଇ I O your ଯଦି ସାଉଣ୍ଡ କ୍ରିଏଟ୍ ହେଲା, ମାନେ ଭାୱେଲ ସାଉଣ୍ଡ କ୍ରିଏଟ୍ ହେଲା, ତେବେ କ'ଣ ବସିବ? ଆନ୍ ବସିବ। ତ ଅନେଷ୍ଟ ଗୋଟିଏ ଭାୱେଲ ସାଉଣ୍ଡ, ତେଣୁ ଆନ୍ ବସିଛି। କାହିଁକି ବସିଛି, ଡିଟେଲ ତମେ ଭିଡ଼ିଓ ଦେଖି ବୁଝିପାରିବ। The school is dash the park. School ପାର୍କର କେଉଁଠାରେ ଅଛି? The school is dash the park. Park ସେ କେଉଁଠାରେ ଅଛି? ସ୍କୁଲଟି ପାଖରେ ଥିବ, ନିଶ୍ଚୟ ଭାବରେ ପାଖରେ ଥିବ। ବା ପାର୍କ ଭିତରେ ରହିବ କି? ପାର୍କ ଭିତରେ ଗୋଟେ ସ୍କୁଲ ରହିବ, ସେମିତି ହେଇପାରିବନି। ମାନେ ଆମେ କହିପାରିବା ଯେଉଁ ପାର୍କର ଟିକେ ସାଇଡ଼କୁ ଅଛି ବା ପାଖରେ ଅଛି କହିପାରିବା। ମାନେ କ'ଣ ହେବ? The school is near the park, ମାନେ ପାର୍କ ପାଖରେ ସ୍କୁଲଟି ଅଛି। ଡେସ୍ପାଇଟ୍ କହିଲେ କ'ଣ? ଡେସ୍ପାଇଟ୍ କହିଲେ କ'ଣ? ୟାକୁ ଛାଡ଼ି କରି, ସେମିତି ହେବ କି? ଦେଖନ୍ତୁ, ଡେସ୍ପାଇଟ୍ ଆଉ ଇନସ୍ପାଇଟ୍। ଇନସ୍ପାଇଟ୍ ସାଙ୍ଗେ ସବୁବେଳେ ଅଫ୍ ବସିବ। ଇନସ୍ପାଇଟ୍ ଅଫ୍ ଆଉ ଡେସ୍ପାଇଟ୍ ସିଙ୍ଗଲ ବସିବ। ସିନ୍ସ କ'ଣ? ଟାଇମ୍ରେ ବସେ। ଏ କ'ଣ ଟାଇମ୍ ରିଲେଟେଡ୍ କି? ନାଇଁ। ଆଉ ଏମିତି ତ ହେବନି। ସବୁ ଅପସନ୍ କ'ଣ ଅଛି? ରଙ୍ଗ ଅପସନ୍ ଅଛି। ତମେ ବୁଝ, ଆକ୍ଚୁଆଲି ଇଂଲିଶ ଗ୍ରାମାରକୁ ଭଲ ଭାବରେ ପଢ଼। ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ହେମୋଫିଲିଆ ଏ। ହେମୋଫିଲିଆ ଏ ଦେଖନ୍ତୁ, is a disorder that is primarily caused by what? ଦେଖନ୍ତୁ, ହିମୋଫିଲିଆ ଏକ ବ୍ୟାଧି ଯାହା ମୁଖ୍ୟତଃ କ'ଣ ଦ୍ୱାରା ହୁଏ? ମୁଖ୍ୟତଃ କ'ଣ ଦ୍ୱାରା ହୁଏ? ଯେହେତୁ ହିମୋଫିଲିଆ ଯେଉଁ ହୁଏ, ରୋଗଟି ହୁଏ, ସେ ଗୋଟେ ପ୍ରକାର ଆମର ଡିସଅର୍ଡର କହିପାରିବା, ଗୋଟେ ବ୍ୟାଧି କହିପାରିବା। ସେଟା କ'ଣ ପାଇଁ ହୁଏ ଜାଣିଛ? ଯେତେବେଳେ ଆମର ଶରୀରରୁ ରକ୍ତ ବାହାରୁଥିବ, ସେ ରକ୍ତ ଯଦି ବାହାରିବାଟା ବନ୍ଦ ନହେଲା, ବାର ବାର ବାହାରିଲା, ତେବେ ଆମକୁ କ'ଣ ହେବ? ହେମୋଫିଲିଆ ହେବ। କ'ଣ ହେବ? ହିମୋଫିଲିଆ ହେବ। ଦେଖନ୍ତୁ, କ'ଣ ହେଉଛି? ଲ୍ୟାକ୍ ଅଫ୍ ବ୍ଲଡ୍ କ୍ଲଟିଂ, ମାନେ ରକ୍ତ ଜମାଟ ହେବାର ଅଭାବ। ଯଦି ରକ୍ତ ଜମାଟ ହେବାର ଅଭାବ ଦେଖାଗଲା, ହିମୋଫିଲିଆ ହେବ। ଆମେ ଡିଜିଜ୍ ଉପରେ ମଧ୍ୟ ଭିଡ଼ିଓ ବନେଇବା। ଦେଖନ୍ତୁ, what is the full form of DPP? DPP ର ଫୁଲ୍ ଫର୍ମ କ'ଣ? ଡିପିପି ର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମାରୀ ଏଜୁକେସନ୍ ପ୍ରୋଗ୍ରାମ। ଦେଖନ୍ତୁ, ଡୁଆଲ ପ୍ରାଇମାରୀ ଏଜୁକେସନ୍ ପ୍ରୋଗ୍ରାମ ନୁହେଁ, ଡିଷ୍ଟ୍ରିକ୍ଟ ପ୍ରାଇମାରୀ ଏଜୁକେସନ୍ ପ୍ରୋଗ୍ରାମ। ହଁ, ରାଇଟ୍। ତ ଡିଷ୍ଟ୍ରିକ୍ଟ ପ୍ରାଇମାରୀ ଏଜୁକେସନ୍ ପ୍ରୋଗ୍ରାମ ହେଉଛି କ'ଣ ଆମର ଡିପିପି ର ଫୁଲ୍ ଫର୍ମ। ଜାଣନ୍ତୁ, ଫୁଲ୍ ଫର୍ମ ରିଲେଟେଡ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି। ତ District Primary Education Programme. The National Assessments and the Accreditations Councils, NAAC, Conducts assessments and accreditations of higher educational institutions. It comes under. ସେ କ'ଣ କହିଲା? ଆମ ଯେଉଁ ନ୍ୟାକ୍ ରହୁଛି, ନ୍ୟାକ୍ ମାନେ କ'ଣ? ନ୍ୟାସନାଲ ଆସେସମେଣ୍ଟ ଆଣ୍ଡ ଯେଉଁ ଆକ୍ରେଡିଟେସନ୍ସ କାଉନସିଲ୍ ଯେଉଁ ରହୁଛି, ଏଇ ଯେଉଁ କାଉନସିଲ୍ ରହୁଛି ନାଇଁ, ସେ କାଉନସିଲ୍କୁ ଆକ୍ଚୁଆଲି ଯେଉଁ ଆସେସମେଣ୍ଟ କରାଯାଏ, ସେ କିଏ କରେ ଆକ୍ଚୁଆଲି, କାହା ଅଣ୍ଡରରେ ସେ ଯାଏ ବୋଲି ସେ କହିଛି। ଦେଖନ୍ତୁ, National Assessment and Accreditations Councils ଉଚ୍ଚ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ମୂଲ୍ୟାୟନ ଓ ମାନ୍ୟତା ପ୍ରଦାନ କରିଥାଏ, ଏହାର ଅଧୀନସ୍ଥ ଆସୁଛି। ଏହା ଅଧୀନରେ ଆସୁଛି ମାନେ କାହା ଅଧୀନରେ ଆସୁଛି ସେ କହିଛି। ଦେଖନ୍ତୁ, ଆକ୍ଚୁଆଲି ବୁଝନ୍ତୁ, ଆକ୍ଚୁଆଲି ସେ କ'ଣ ସେ କହିଛି, ନ୍ୟାକ୍ଟା କାହା ଅଧୀନରେ ଆସୁଛି। ଯେହେତୁ ଜଣେ ଆସେସମେଣ୍ଟ କରିବ, ଆସେସମେଣ୍ଟ କହିଲେ କ'ଣ? ମୂଲ୍ୟାୟନ କରିବ। ଆଉ ଇଭାଲୁଏସନ୍ କହିଲେ ମୂଲ୍ୟାଙ୍କନ କରିବା। ଆମେ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଭିତରେ ଡିଫରେଣ୍ଟ ମଧ୍ୟ ବୁଝିବା। ଆସେସମେଣ୍ଟ କହିଲେ କ'ଣ? ମୂଲ୍ୟାୟନ କରିବା। ଆଉ ଆକ୍ରିଡିଟେସନ୍ କହିଲେ କ'ଣ? ତାର ହେଉଛି ମାନ୍ୟତା ପ୍ରଦାନ କରିବା। ମାନ୍ୟତା ମାନେ କ'ଣ? ତାଙ୍କୁ ଅନୁମତି ପ୍ରଦାନ କରିବା। ତ ଆମେ ଦେଖିବା ଏଠାରେ କେଉଁ ଅପସନରେ ଅନୁମତି ରିଲେଟେଡ୍ ଅଛି। ଆଉ ସ୍କୁଲ ଗୁଡ଼ିକୁ, ମାନେ ହାଇ ସ୍କୁଲ ନୁହେଁ, ଏଠାରେ ହାୟର ଏଜୁକେସନ୍ ପାଇଁ ସେ କହିଛି, ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ଦେଖନ୍ତୁ ଭଲସେ, ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସେମାନଙ୍କୁ ଯେଉଁ ମାନ୍ୟତା ଯିଏ ଦେବ, ସେ କିଏ ଦେବ? ଗୋଟେ ୟୁନିଭର୍ସିଟି ଦେବ। ତୁମ ଯେଉଁ +2 ହେଲା, +3 ହେଲା, କଲେଜ ଗୋଟେ କାହା ଅଣ୍ଡରରେ ଯାଏ? ତେବେ କହିବ ସାର୍, ସମ୍ବଲପୁର ୟୁନିଭର୍ସିଟି ହେଲା। +3 କଲେଜଟି ଆମର କାହା ଅଣ୍ଡରରେ ଯାଉଛି? ସମ୍ବଲପୁର ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ, ଗୋଟେ ୟୁନିଭର୍ସିଟିର ଅଣ୍ଡରରେ ଆସୁଛି ନା। ତ ସେଇ ଜିନିଷ ଗୁଡ଼ା ସେ କୋଶ୍ଚିନ୍ କହିଛି, ଟିକେ କୋଶ୍ଚିନ୍କୁ ଟିକେ ବୁଲେଇ ଦେଇଛି। ଦେଖନ୍ତୁ ଏଠାରେ ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଏମିତି ଆସିବନି। Ministry of Science and Technology, science technology related ନୁହେଁ। ୟୁନିଭର୍ସିଟି ଅଫ୍ ଗ୍ରାଣ୍ଟସ୍ କମିଶନ, ବାସ୍, ୟୁନିଭର୍ସିଟି ଅଫ୍ ଗ୍ରାଣ୍ଟ କମିଶନ, ଯାହାକୁ କୁହନ୍ତି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ କୁହାଯାଇଛି ଏଠାରେ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ତା ଦ୍ୱାରା ଆମର କ'ଣ କୁହାଯାଏ ତାକୁ, ଯେଉଁ ତା ଅଧୀନରେ ସେ ଯାଉଛି। କିଏ ଯାଉଛି ନା ନ୍ୟାକ୍ ଯାଉଛି ତା ଅଧୀନରେ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? ମାନେ in which year was Indian National Congress founded? Indian National Congress ମାନେ କ'ଣ? INC, INC, Indian National Congress କେବେ ଫାଉଣ୍ଡେଡ୍ ହେଇଥିଲା? ଆମେ ଜାଣିଛନ୍ତି ଯେ 1885 ମସିହାରେ କ'ଣ ହେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। କାହା ଦ୍ୱାରା ହେଇଥିଲା? ଏ ଓ ହ୍ୟୁମ୍, ଏ ଓ ହ୍ୟୁମ୍ଙ୍କ ଦ୍ୱାରା ହେଇଥିଲା। ଏ ଓ ହ୍ୟୁମ୍ କିଏ? ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। ତାଙ୍କ ଦ୍ୱାରା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1885 ମସିହାରେ ଫାଉଣ୍ଡେଡ୍ ହେଇଥିଲା। ମାନେ ତାଙ୍କ ଦ୍ୱାରା କ'ଣ ଥିଲା? ପ୍ରତିଷ୍ଠା ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1885। ମନେ ରଖନ୍ତୁ, 1885। ଏବଂ ତାର ପ୍ରଥମ ସଭାପତି କିଏ କରିଥିଲେ ଜାଣିଛ? ଉମେଶ ଚନ୍ଦ୍ର ବାନାର୍ଜୀ କରିଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ତାର ଫାଷ୍ଟ ପ୍ରେସିଡେଣ୍ଟ ସେ ହେଇଥିଲେ, ମାନେ ଫାଷ୍ଟ ତାର ସଭାପତିତ୍ୱ କରିଥିଲେ। ଏବଂ କିଏ ପ୍ରତିଷ୍ଠା କରିଥିଲେ? ତାର ଫାଉଣ୍ଡେଡ୍ କିଏ କରିଥିଲେ? ଫାଉଣ୍ଡର ହେଉଛନ୍ତି ଆମର, ଫାଉଣ୍ଡର କିଏ? ଏ ଓ ହ୍ୟୁମ୍, ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। In which city was the G20 third education working group meeting held? Actually 2023 time ର କ୍ୱେଶ୍ଚିନ୍ ଏଟା, ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। সেই ସମୟରେ ଆମର ଭୁବନେଶ୍ୱର ଠାରେ ହେଇଥିଲା। କୋଉଠାରେ ହେଇଥିଲା? ଭୁବନେଶ୍ୱର ଠାରେ ହେଇଥିଲା। 2023 ର କ୍ୱେଶ୍ଚିନ୍ ଇଏ, କରେଣ୍ଟ ଆଫେୟାର୍ସ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଏଠାରେ। There was a fight between friends regarding who got highest mark in the exam. ଦେଖନ୍ତୁ କ'ଣ ହେଇଛି, ଗୋଟେ ଫାଇଟ୍ ହେଉଛି ସାଙ୍ଗମାନଙ୍କ ଭିତରେ ଏବଂ ସେମାନଙ୍କ ଭିତରେ କଳି କଜିଆ ହେଉଛି ବା ଫାଇଟ୍ ହେଉଛି ଯେ ଆମମାନଙ୍କ ଭିତରୁ କିଏ ଅଧିକା ମାର୍କ ରଖିଛି। ଦ ଥ୍ରୀ ଫ୍ରେଣ୍ଡସ୍, ତିନି ଜଣ ସାଙ୍ଗ ଅଛନ୍ତି, ଅମନ୍ସ, ରମନ୍ସ ଆଉ ନମନ୍ସ, ତିନି ଜଣ ଅଛନ୍ତି। Gave following statements to another friends Raju. Raju ବୋଲି ତାଙ୍କର 4 ନମ୍ବର ସାଙ୍ଗ ଜଣେ ଅଛି। ଦେଖ, ତିନି ଜଣ ଭିତରେ ଫାଇଟ୍ ହେଉଛି, ସେମାନେ ଝଗଡ଼ା କରୁଛନ୍ତି। କିଏ କିଏ? ଅମନ, ରମନ ଆଉ ଯୋଉ ନମନ। ସେ ତିନି ଜଣ ଯୋଉ ଫାଇଟ୍ କରୁଛନ୍ତି, କହୁଛନ୍ତି ମୁଁ ଅଧିକା ମାର୍କ ରଖିଛି, ସେ କହୁଛି ମୁଁ ଅଧିକା ମାର୍କ ରଖିଛି। ସେମାନେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେ ଷ୍ଟେଟମେଣ୍ଟ କାହାକୁ ଦେଇଛନ୍ତି? ରାଜୁକୁ ଦେଇଛନ୍ତି। ଆଉ କ'ଣ ହେଇଛି? Raju has to decide who has got the highest marks based on the statements given by them. ଦେଖନ୍ତୁ, ଏଠି କିଛି ଷ୍ଟେଟମେଣ୍ଟ ଅଛି। ସେ ଷ୍ଟେଟମେଣ୍ଟକୁ ବେସ୍ କରି ଆମେ କହିବା ଯେ ଆକ୍ଚୁଆଲି ସବୁଠୁ ହାଏଷ୍ଟ ମାର୍କ କିଏ ପାଇଛି। ଆଉ କିଏ ଡିସିଜନ ନେବ? ରାଜୁ ନେବ। ତାମାନେ ଅପସନ୍ ଯଦି ରାଜୁ ଅଛି, ତ ରାଜୁ କ'ଣ ହେଉଛି? ସେ ଡିସିଜନ ନେଉଛି, ତାହେଲେ ସେ ହାଏଷ୍ଟ ମାର୍କ ପାଇପାରିବ ନାହିଁ। କିଏ କିଏ ପାରିବେ? ଅମନ, ରମନ ଆଉ ନମନ। ଦେଖନ୍ତୁ, ତାଙ୍କ ଷ୍ଟେଟମେଣ୍ଟ ଦେଖିବା। ଅମନ କ'ଣ କହୁଛି? I got the highest mark. Aman କହୁଛି ମୁଁ ଅଧିକା ମାର୍କ ପାଇଛି। ରମନ କହୁଛି I got the highest marks. ଯେଉଁ ଆମର ରମନ କହୁଛି, ସେ କହୁଛି ମୁଁ ଅଧିକା ମାର୍କ ପାଇଛି। ନମନ କ'ଣ କହୁଛି? Aman got the highest mark. ଦେଖ, ନମନ ନିଜେ କହୁନି ଯେ ମୁଁ ସିଏ ଅଧିକା ମାର୍କ ରଖିଛି ବୋଲି, ସେ କହୁଛି ଅମନ ଅଧିକା ମାର୍କ ରଖିଛି। ଅମନ ନିଜେ ବି କହୁଥିଲା ସେ ଅଧିକା ମାର୍କ ରଖିଛି ବୋଲି, ଆଉ ନମନ ବି କହୁଛି ଅମନ ଅଧିକା ମାର୍କ ରଖିଛି। କିନ୍ତୁ କ'ଣ ରମନ କିନ୍ତୁ ଯୁକ୍ତି ରହୁଛି ଯେ ସିଏ ଅଧିକା ମାର୍କ ରଖିଛି ବୋଲି। ସିଏ ଅଧିକା ମାର୍କ ରଖିଛି କି ନାଇଁ? ତାମାନେ ଅଧିକା ମାର୍କ କିଏ ରଖିଛି ଏଠାରେ? ଅମନ ରଖିଛି। ଯେହେତୁ ଅମନ ନିଜେ ବି କହୁଥିଲା ଏବଂ ନମନ ମଧ୍ୟ ତା ସପୋର୍ଟରେ କହିଅଛି, ତେଣୁ ଅଧିକ ମାର୍କ କିଏ ରଖିଛି ନା ସେ ରଖିଛି ଆମର ଅମନ। ଅପସନ୍ ଦେଖିବା। ହଁ, ଅମନ ଅଧିକା ମାର୍କ ରଖିଛି। ଆଉ ରାଜୁ କ'ଣ କରୁଥିଲା? ସେ ଡିସିଜନ ନେଉଥିଲା, ତ ସେ ହେବ ନାହିଁ। ଆଉ ଏଠାରେ ଆମ ଯେଉଁ ରମନ ଅଛି, ରମନ ସେ ଜିଦି ହେଉଥିଲା ଯେ ମୁଁ ଅଧିକା ମାର୍କ ରଖିଛି, କିନ୍ତୁ ସେ ଅଧିକା ମାର୍କ ରଖି ନଥିଲା। ତ ରାଇଟ୍ ଆନ୍ସର ଅମନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, if the number 8564 is coded as 529 and 3248 is coded as 289, then How would the number 5471 be coded? ଦେଖନ୍ତୁ, ଆକ୍ଚୁଆଲି କୋଡ଼ିଂ ଡିକୋଡ଼ିଂର ଇଏ କ୍ୱେଶ୍ଚିନ୍, ଯାହାକି ଆମ ରିଜନିଂର କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚିନ୍। ଟିକେ ବୁଝନ୍ତୁ ଯେ ଆମର କ'ଣ ଥିଲା 8564, ଏଇଟା କୋଡେଡ୍ କ'ଣ ହେଇଥିଲା ନା 529 କୋଡେଡ୍ ହେଇଥିଲା। କେମିତି କୋଡେଡ୍ ହେଇଛି ଟିକେ ଦେଖନ୍ତୁ। ଏ ଯେଉଁ 8564, ଏ ହେଉଛି ଡିଜିଟାଲ ସମ୍ କରିଦିଅ। ଡିଜିଟାଲ ସମ୍ ମାନେ 8 plus 5 13, 13 plus 6 କେତେ ହେବ? 13ରେ 6 ଯେଉଁ ଆଡ଼୍ କଲେ 19, 19 ପ୍ଲସ୍ 4 କେତେ ହେଇଯିବ? 23। ତ 23ର ଆମର ସ୍କୋୟାର କ'ଣ ହେଉଛି? 529। 23ର ସ୍କୋୟାର, 23ର ସ୍କୋୟାର ହେଉଛି 529। ସେଇଭଳି ଦେଖନ୍ତୁ, ଆମର 3248 ଅଛି, ଏଇଟା କ'ଣ କୋଡେଡ୍ ହେଇଛି? 289 କୋଡେଡ୍ ହେଇଛି। କୋଡେଡ୍ ମାନେ କ'ଣ? ସେଇ ସଂଖ୍ୟାରେ ସଂକେତ ତାକୁ ଲେଖା ହେଇଛି। ତାମାନେ 3 plus 2 plus 4 plus 8, 3 plus 2 plus 4 plus 8 ଆମେ ଆଡ଼୍ କରିବା। ଆଡ଼୍ କର ତ 3 plus 2 5, 5 plus 4 9, 9 plus 8 କେତେ? 17। ତ 17ର ସ୍କୋୟାର କ'ଣ? 17ର ସ୍କୋୟାର ହେଉଛି 289, 289। ୟେସ୍ ନୋ? ତୁମେ କହିବ ସାର୍ ୟେସ୍। ନେକ୍ସଟ ଦେଖନ୍ତୁ, ଆମର 5471, 5471ର କୋଡେଡ୍ କ'ଣ ହେବ ବୋଲି ସେ କ୍ୱେଶ୍ଚିନ୍ କରିଛି। ତମେ ବୁଝିବା କ'ଣ କରିବା? 5 plus 4 plus 7 plus 1, ମାନେ 5ରେ 4 ମଲ୍ଟିପ୍ଲାଏ କଲେ, ସରି, ଆଡ଼୍ କଲେ କେତେ ହେବ? 5 ପ୍ଲସ୍ 4 ଯେ 9, 9 plus 7 16, 16 plus 1 17। ତ 17ର ସ୍କୋୟାର କେତେ ହେବ? ଟିକେ ପୂର୍ବରୁ ଦେଖୁଥିଲେ 17ର ସ୍କୋୟାର କେତେ ଥିଲା? 289। 289 ହେଉଛି 17ର ସ୍କୋୟାର। ତାମାନେ ରାଇଟ୍ ଆନ୍ସର କ'ଣ ହେବ ନା 289। ଦେଖନ୍ତୁ, if the train is called aeroplane, ଟ୍ରେନ୍କୁ ଯଦି ଆମେ ଏରୋପ୍ଲେନ୍ କହିବା, aeroplane is called helicopter, ଏରୋପ୍ଲେନ୍କୁ ଯଦି ଆମେ ହେଲିକପ୍ଟର କହିବା, helicopter is called rocket, ଆମେ ଯଦି ହେଲିକପ୍ଟରକୁ ରକେଟ୍ କହିବା, rocket is called car, ରକେଟ୍କୁ ଆମେ କାର୍ କହିବା, car is called train, then which is the fastest mode of transport among them? ତ ସେମାନଙ୍କ ଭିତରୁ ସବୁଠୁ ଅଧିକା ଫାଷ୍ଟେଷ୍ଟ କ'ଣ? ଆମେ ଏଇଟା ବୁଝିବା ନର୍ମାଲି ଯେ କାହାକୁ କ'ଣ କୁହାଯାଉଛି ପଛେ ଭୁଲିଯାଅ। ଫାଷ୍ଟ ଟ୍ରେନ୍ ଅଛି, ଟ୍ରେନ୍ ପରେ ଏରୋପ୍ଲେନ୍ ରହୁଛି, ଏରୋପ୍ଲେନ୍ ପରେ ହେଲିକପ୍ଟର ରହୁଛି, ହେଲିକପ୍ଟର ପରେ ରକେଟ୍ ରହୁଛି, ରକେଟ୍ ପରେ କାର୍ ରହୁଛି। ମୋତେ ଫାଷ୍ଟ କୁହ, ଏଇ ଯେଉଁ ଟ୍ରେନ୍ ହେଲା, ଏରୋପ୍ଲେନ୍ ହେଲା, ହେଲିକପ୍ଟର ହେଲା, ରକେଟ୍ ହେଲା, କାର୍ ହେଲା, ସବୁଠୁ ଫାଷ୍ଟ କିଏ? ଫାଷ୍ଟେଷ୍ଟ କିଏ? କିଏ ଅଧିକ ସ୍ପିଡ଼ରେ ଯାଇପାରେ? ତୁମେ କହିବ ସାର୍ ରକେଟ୍ ସବୁଠୁ ଅଧିକ ସ୍ପିଡ଼ ଯାଏ, କାରଣ ମହାକାଶକୁ ଯାଉଛି ନା ସେ। ସାର୍ ରକେଟ୍ ବହୁତ ସ୍ପିଡ଼ରେ ଯାଇପାରେ। ଯେହେତୁ ରକେଟ୍ ବହୁତ ସ୍ପିଡ଼ ଯାଇପାରେ, ରକେଟ୍କୁ ଯାହା କୁହାଯାଉଥିବ ସିଏ କ'ଣ ହେବ? ତାମାନେ ସେ ଅଧିକ ସ୍ପିଡ଼ ଯାଉଥିବ। କିନ୍ତୁ ରକେଟ୍ର ନାଁ କ'ଣ? ରକେଟ୍ ନ ହେଇ ରକେଟ୍ର ନାଁ କାର୍ ହେଇଛି। ରକେଟ୍ର ନାଁ କ'ଣ ହେଇଛି? କାର୍ ହେଇଛି। ତାମାନେ ଆମେ କହିପାରିବା ଯେ କାର୍ ସବୁଠୁ ଅଧିକ ସ୍ପିଡ଼ ଯାଏ। କିନ୍ତୁ କାର୍ ପ୍ରକୃତ ଅଧିକ ସ୍ପିଡ଼ ଯାଏ କି ନାଇଁ? ସେ ରକେଟ୍ର ନେମ୍ ହେଉଛି କାର୍ ଏଠାରେ। ତାମାନେ ଆମେ କହିବା ଏଠାରେ ଆନ୍ସର କ'ଣ ହେବ? Car. Car is the right answer. ନଚେତ ରକେଟ୍ ସ୍ପିଡ଼ ଯାଏ କି ନାହିଁ, କିନ୍ତୁ ରକେଟ୍ର ନେମ୍ କ'ଣ ଅଛି? କାର୍ ଅଛି। ତୁମକୁ କନଫ୍ୟୁଜନ କ୍ରିଏଟ୍ କରିବ, କ୍ୱେଶ୍ଚିନ୍ କନଫ୍ୟୁଜ କରିବ ତୁମକୁ, କିନ୍ତୁ ତୁମେ କନଫ୍ୟୁଜ ହେବ ନାହିଁ। 50, 43, 36, 29। ନେକ୍ସଟ ଯେଉଁ ଆମର ଯେଉଁ କ'ଣ ଆସିବ ନମ୍ବର ସେ କହୁଛି। କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ ରହିଲା କେତେ? 50, ତାପରେ 43, ଦେନ୍ ରହୁଛି ତୁମର 36, ଦେନ୍ 29। ତାପରେ ମାଗିଛି ନେକ୍ସଟ ନମ୍ବର କ'ଣ ରହିବ, ନେକ୍ସଟ ନମ୍ବର କ'ଣ ରହିବ ବୋଲି ସେ କ୍ୱେଶ୍ଚିନ୍ କରିଛି। ବୁଝନ୍ତୁ, 50ରୁ 43 କ'ଣ ହେଇଛି? ଡିକ୍ରିଜ୍ ହେଇଛି, ମାନେ କମିଛି। କେତେ କମିଛି? -7, 7 କମିଅଛି, 7 କମିଛି ନା? ସେଭଳି 43ରୁ 36 କେତେ ମାଇନସ୍ ହେଇଛି? ଦେଖନ୍ତୁ ଭଲ ଭାବରେ, ଏଠାରେ ମଧ୍ୟ 7 ମାଇନସ୍ ହେଇଛି। ଯଦି ଆମେ 43ରୁ 7 ମାଇନସ୍ କରିବା କେତେ ହେବ? 36 ହେବ। 36ରୁ ଯଦି ଆମେ 7 ମାଇନସ୍ କରିବା କେତେ ହେଉଛି? 29 ହେଉଛି। ତାମାନେ 29ରୁ ଯଦି ଆମେ 7 ମାଇନସ୍ କରିବା, ଏଠାରେ ଗୋଟେ ନମ୍ବର ଆସିବ, ଯେଉଁ ନମ୍ବରଟା ଆସିବ ସେ ହେଉଛି ରାଇଟ୍ ଆନ୍ସର। ମାନେ ଯେଉଁ 29ରୁ 7 ମାଇନସ୍ କଲେ କେତେ ହେଉଛି? 22। ତ 22 is the right answer. ତାମାନେ ଏଠାରେ 22 ଅପସନ୍ କରିବା ଅଛି। ଦେଖନ୍ତୁ, ଇଏ ହେଉଛି 22, ତ 22 is the right answer. ଦେଖନ୍ତୁ, complete the below series, complete the below series ସେ କହିଛି। ଆମେ ସିରିଜକୁ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ କ'ଣ ରହିଲା? ବି ଏ ରହିଲା, ତାପରେ ଡି ସି, ଦେନ୍ ଦେଖନ୍ତୁ ଆମର ଏଫ୍ ଇ ରହୁଛି। ତାପରେ ନେକ୍ସଟ କ'ଣ ହେବ ବୋଲି କହିଛି। ଦେଖ, B A D C E F। ମାନେ ନର୍ମାଲି ଯଦି ଆମେ ବୁଝିବାକୁ ଯିବା, ଦେଖ କ'ଣ ଅଛି? A B C D E F, ତାମାନେ ଜି ଏଚ୍। ତାମାନେ ଆମର କ'ଣ ହେଲା ଆନ୍ସରଟି? H G. H G is the right answer, H G। ଦେଖନ୍ତୁ, ଏଠି ଜି ଏଚ୍ ବି ଦେଇଛି, ସେମିତି ହେବନି, ଆମର ଉଲ୍ଟା ପଟ ରହିବ। ଏମିତି ହେବ ନାହିଁ, ଉଲ୍ଟା ପଟ ରହିବ। କ'ଣ ହେବ? ଏଚ୍ ଜି ହେବ। H G is the right answer. କାହିଁକି ହେବ? କାହିଁକିନା ଉଲ୍ଟା ପଟ ଅଛି। ଏ ଦେଖନ୍ତୁ, ଏଠି କ'ଣ ଅଛି? ବି ଏ ଲେଖା ହେଇଛି, ମାନେ ଏ ବି ପଟୁ ହେଇଛି, ଇଏ ଡି ସି, ଇଏ ଇ ଏଫ୍ ପଟୁ ହେଇଛି। ତାମାନେ କ'ଣ ହେବ? ଇ ଏଫ୍ ପରେ ତାପରେ ନେକ୍ସଟ ହେବ ଜି ଏଚ୍, ଜି ଏଚ୍ ହେବ। ତାମାନେ ଯେଉଁ କମ୍ପ୍ଲିଟ୍ କ'ଣ ହେଲା? ଏଚ୍ ଜି ହେଇଗଲା। ଛାତ୍ରମାନେ ଏକ ଶ୍ରେଣୀଗୃହରେ ସର୍ବୋତ୍ତମ ଶିଖନ୍ତି ଯାହା ପାଳନ କରିବା ଉଚିତ। ଦେଖନ୍ତୁ, ତାକୁ ଯଦି ଆମେ ଓଡ଼ିଆ ଆକାରରେ ପଢ଼ିବ, ତୁମେ ବହୁତ କନଫ୍ୟୁଜନ ତୁମକୁ କ୍ରିଏଟ୍ ହେବ। ଇଂଲିଶରେ ପଢ଼ନ୍ତୁ, କ'ଣ ଲେଖା ହେଇଛି?
Students learn best in the classroom environments that nurture. ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି? କ୍ଲାସରୁମ୍ରେ ସବୁଠାରୁ ଭଲ ଭାବରେ ଶିଖନ୍ତି, ଲର୍ନ କରନ୍ତି, ଶିକ୍ଷା ଗ୍ରହଣ କରନ୍ତି। That nurture ମାନେ ସେ କାହାକୁ ସୂଚିତ କରୁଛି, ମାନେ ସେ କାହାକୁ ପାଳନ କରୁଛି ଆକ୍ଚୁଆଲି। ଛାତ୍ରମାନେ ଯଦି କ୍ଲାସରୁମ୍ରେ ଭଲ ଭାବରେ ଶିଖନ୍ତି ନାହିଁ, ତାମାନେ ଏଠାରେ କ'ଣ ହେବ? ଦେଖ, ଟିଚିଂ ଆପ୍ଟିଚ୍ୟୁଡ୍ ଏମିତି ଏକ ଜିନିଷ, ତୁମେ ଯଦି ଭଲସେ ବୁଝିପାରିଲନି, ତୁମ ଟୋଟାଲ କ୍ୱେଶ୍ଚିନ୍ ମାର୍କ କ'ଣ ହେଇଯିବ? ଜିରୋ ହେଇଯିବ। ଏତିକି ବୁଝିବେ, ପଜିଟିଭ୍ କ୍ୱେଶ୍ଚିନ୍ ଅଛି ତ ଆନ୍ସର ପଜିଟିଭ୍ ଆସିବ, ଯଦି ନେଗେଟିଭ୍ ଅଛି କ୍ୱେଶ୍ଚିନ୍ ତେବେ ଆନ୍ସର ମଧ୍ୟ ନେଗେଟିଭ୍ ଆସିବ। ଏଠି କ'ଣ କହିଛି? ଷ୍ଟୁଡେଣ୍ଟ ଯେଉଁ learn best in the classroom environment, ମାନେ କ୍ଲାସରୁମ୍ର ଯେଉଁ ଏନଭାରମେଣ୍ଟ ରହୁଛି ବା ଶ୍ରେଣୀ କକ୍ଷର ଯେଉଁ ପରିବେଶ ରହୁଛି, ସେ ପରିବେଶରେ ଜଣେ ଛାତ୍ର ଜଣେ ଭଲ ଶିଖେ। ତା ମାନେ କ'ଣ? ତା ମାନେ ହେଉଛି ଏଠାରେ ଆମେ ବୁଝିବା ଯେ ସାଥୀମାନଙ୍କ ମଧ୍ୟରେ ଅସ୍ୱାସ୍ଥ୍ୟକର ପରିବେଶ। ଅସ୍ୱାସ୍ଥ୍ୟକର ମାନେ କ'ଣ? ନେଗେଟିଭ୍ ହେଇଗଲା। ସବୁବେଳେ ପଜିଟିଭ୍ ଅପସନ୍ ହେବ। ମାନେ କ'ଣ ହେଇଛି? ଅନହେଲ୍ଦି। ଇଏ କ'ଣ ନେଗେଟିଭ୍ ହେଇଗଲା। ଇନଡିଫରେନ୍ସ। ଇନଡିଫରେନ୍ସ ସେମାନଙ୍କ ଭିତରେ ହେବ? ସେମାନଙ୍କ ଭିତରେ ଅସମାନତା ରହିବ? ସେମିତି ହେବନି। ସେମାନଙ୍କ ଭିତରେ ଉଦାସୀନ ଭାବ ରହିବ କି? ସେମାନଙ୍କ ଭିତରେ ଉଦାସୀନ ଭାବ ରହିବ ନାହିଁ। ସବୁବେଳେ ପଜିଟିଭ୍ ଅପସନ୍ ହେବ। କାହିଁକିନା କ୍ୱେଶ୍ଚିନ୍ ଅଛି କ'ଣ? Student learn best in the classroom environment, ମାନେ ପିଲାମାନେ ଶ୍ରେଣୀ କକ୍ଷରେ ସବୁଠାରୁ ସର୍ବୋତ୍ତମ ଶିଖନ୍ତି, ଭଲ ଭାବରେ ଶିଖନ୍ତି। ତାମାନେ ଅପସନ୍ ଯଦି କ୍ୱେଶ୍ଚିନ୍ ଆମର କ'ଣ ଅଛି, ପଜିଟିଭ୍ ଅଛି, ତ ଅପସନ୍ ମଧ୍ୟ ପଜିଟିଭ୍ ଆସିବ। Their social, economical and cognitive skill. ଦେଖନ୍ତୁ, ସେମାନଙ୍କର ସାମାଜିକ, ଭାବାତ୍ମକ ଏବଂ ଜ୍ଞାନାତ୍ମକ କୌଶଳ। ଦେଖନ୍ତୁ, ସେମାନଙ୍କର ବଢ଼ିବ କି ନାହିଁ? ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟ ସେମାନେ ଶିଖିବେ, ସାଙ୍ଗମାନଙ୍କ ସହିତ ମିଳିମିଶି ଶିଖିବେ। ସେମାନଙ୍କ ଭିତରେ କ'ଣ ହେବ? ସେମାନଙ୍କ ଭିତରେ ଭାବ ଯେଉଁ ଆଦାନ ପ୍ରଦାନ ହେବ, ତ ଭାବାତ୍ମକ ହେବ, ଜ୍ଞାନ କୌଶଳ ହେବ। କାରଣ ଜଣେ ଆଉ ଜଣଙ୍କର ଜ୍ଞାନ ଗ୍ରହଣ କରିବ, ଜଣେ ଆଉ ଜଣଙ୍କୁ କିଛି ଶିଖାଇବ, ଜଣେ ଆଉ ଜଣଙ୍କଠୁ କିଛି ଶିଖିବ। ଆଉ କ'ଣ ସାମାଜିକ, ସମାଜର ପରିବେଶ ସହିତ ସେମାନେ କ'ଣ କଲେ? ଚଳିପାରିଲେ। କାରଣ ସେମାନେ ବିଭିନ୍ନ ବର୍ଗର ପିଲା ଗୋଟେ କ୍ଲାସରୁମ୍ରେ ଥାଆନ୍ତି ନାହିଁ? ତ ବିଭିନ୍ନ ବର୍ଗର ପିଲା ଯେହେତୁ ଗୋଟେ କ୍ଲାସରୁମ୍ରେ ରହୁଛନ୍ତି, ସେମାନେ ବିଭିନ୍ନ ଜାତିରୁ ଆସିଛନ୍ତି, ବିଭିନ୍ନ କାଷ୍ଟରୁ ଆସିଛନ୍ତି, ବିଭିନ୍ନ ସବକାଷ୍ଟରୁ ଆସିଛନ୍ତି, ଯାହାଫଳରେ ସେମାନେ ବହୁତ ପ୍ରକାର କ'ଣ ଜାଣିବେ ନା ସମାଜର ଭାବ ସେ ଜାଣିପାରିବେ। ତାମାନେ ରାଇଟ୍ ଆନ୍ସର ହେଉଛି କ'ଣ ଆମର? Their social, economic, ଯେଉଁ ଇମୋସନାଲ ଆଉ ଯେଉଁ କଗ୍ନିଟିଭ୍ ସ୍କିଲ୍। ଲାଷ୍ଟ ଅପସନକୁ ପଢ଼ିଦେବା। ସାଥୀମାନଙ୍କ ମଧ୍ୟରେ ଜଟିଳ, ସାଥୀମାନଙ୍କ ଭିତରେ ଜଟିଳତା ନାହିଁ, ସିମ୍ପ୍ଲିସିଟି କହିବା, ସିମ୍ପ୍ଲିସିଟି କହିବା। ଏଟା କ'ଣ ଦେଇଛି? କମ୍ପ୍ଲେକ୍ସେସ୍ ଦେଇଛି। କମ୍ପ୍ଲେକ୍ସେସ୍ ହେବ ନାହିଁ, ଜଟିଳତା ହେବ ନାହିଁ, ସିମ୍ପ୍ଲିସିଟି ହେବ। କାହିଁକିନା ଅପସନ୍ ଆମର କ୍ୱେଶ୍ଚିନ୍ କ'ଣ ଥିଲା? ପଜିଟିଭ୍ ସେନ୍ସ ଥିଲା, ତ ଆନ୍ସର ମଧ୍ୟ ପଜିଟିଭ୍ ସେନ୍ସରେ ଆସିବ। ନେକ୍ସଟ ଦେଖନ୍ତୁ, Favoritism in classroom can lead to. କ'ଣ କହିଲା? Favoritism in classroom can lead to. ତା ଅର୍ଥ ହେଉଛି, ଦେଖ, ଶ୍ରେଣୀ ଗୃହରେ ପକ୍ଷପାତିତା କାରଣରୁ। ଯଦି ଶ୍ରେଣୀ ଗୃହରେ ଆମେ ପକ୍ଷପାତିତା କରିବା, କ'ଣ କରିବା ଆମେ? କରିବା ଫେଭରିଟିଜିମ୍ କରିବା, ଅର୍ଥାତ୍ ପକ୍ଷପାତିତା ଯଦି କରିବା, ଗୋଟେ ଗୋଟେ ପିଲାକୁ ଭଲ ଭାବରେ ଆଟେନସନ୍ ଦେବା, ଆଉ ଗୋଟେ ପିଲାକୁ ଭଲ ଆଟେନସନ୍ ଦେବାନି, ଦୁଇ ଜଣ ପିଲା ଭିତରେ କ'ଣ ହେବ? ପିଲାମାନଙ୍କ ଭିତରେ ଘୃଣା ଭାବ ସୃଷ୍ଟି ହେବ, ପିଲାମାନଙ୍କ ଭିତରେ ଅହଙ୍କାର ଭାବ ସୃଷ୍ଟି ହେବ, ପିଲାମାନଙ୍କ ଭିତରେ ଶତ୍ରୁତା ଭାବ ସୃଷ୍ଟି ହେବ। ସେମାନଙ୍କ ବନ୍ଧୁତ୍ୱରେ କ'ଣ ହେବ? ଖରାପ ହେବ ଏବଂ ସେମାନେ ଭଲ ଭାବରେ ଶିଖିପାରିବେ ନାହିଁ। ତାମାନେ ଆମେ କ'ଣ ଜାଣିଲେ? କ୍ୱେଶ୍ଚିନ୍ ଏଠାରେ ନେଗେଟିଭ୍ ଅଛି, ତ ଆନ୍ସର କ'ଣ ଆସିବ? ନେଗେଟିଭ୍ ଆସିବ। ଶ୍ରେଣୀ ଗୃହରେ ପକ୍ଷପାତିତା କ'ଣ? ପକ୍ଷପାତିତା କରିବା ମାନେ କ'ଣ? ପକ୍ଷପାତିତା କଲେ ଆମେ ଜଣକୁ ଅଧିକ ଆଟେନସନ୍, ଜଣକୁ କମ୍ ଆଟେନସନ୍ ଦେଲେ। ତାମାନେ କ୍ୱେଶ୍ଚିନ୍ ଆସିଲା ଆମର ଫାଷ୍ଟରୁ ନେଗେଟିଭ୍ ଅଛି, ତାମାନେ ଆନ୍ସର ମଧ୍ୟ ନେଗେଟିଭ୍ ଆସିବ। ଶ୍ରେଣୀ ଗୃହ ମଧ୍ୟରେ ଶତ୍ରୁତା ଓ ବନ୍ଧୁତା ହରାଇବା, ରାଇଟ୍ ହେବ। ଶତ୍ରୁତା ଭାବ ସୃଷ୍ଟି ହେବ ଆଉ ବନ୍ଧୁତା ମଧ୍ୟ ଆମେ ହରାଇ ବସିବା, ରାଇଟ୍ ହେବ। ନେକ୍ସଟ ଅପସନ୍ ଦେଖନ୍ତୁ, ଶ୍ରେଣୀ ଗୃହ ଆଲୋଚନାରେ ଭାଗ ନେଉନାହାନ୍ତି ଛାତ୍ରଛାତ୍ରୀ। ଆକ୍ଚୁଆଲି ଦେଖନ୍ତୁ, ଯଦି ଗୋଟେ ପିଲାକୁ ଆମେ ଅଧିକ ଆଟେନସନ୍ ଦେବା, ଅଲଗା ପିଲାମାନେ ଭାଗ ନେବେ କି? ଶ୍ରେଣୀ କକ୍ଷରେ ଯଦି କିଛି ଆମେ କରିବା, ପ୍ରୋଗ୍ରାମ କରିବା, କିଛି ଆଲୋଚନା କରିବା, ଡିସ୍କସନ୍ କରିବା, ପିଲାମାନେ ପାର୍ଟିସିପେଟ୍ କରିବେ? କରିବେନି। ପାଠପଢ଼ାକୁ ଉପଭୋଗ କରୁନାହାନ୍ତି ଛାତ୍ରଛାତ୍ରୀ। ପାଠପଢ଼ାକୁ ପିଲାମାନେ ଉପଭୋଗ କରିବେ କି? ଏନ୍ଜୟ କରିବେ କି? ସେମାନେ ଏନ୍ଜୟ କରିବେନି। କେତେବେଳେ ବି ଷ୍ଟଡିକୁ ସେମାନେ ଏନ୍ଜୟ କରିବେ ନାହିଁ। କାହିଁକି? କାରଣ ସାର୍ ଗୋଟେ ପିଲାକୁ ଅଧିକ ଆଟେନସନ୍ ଦେଉଛନ୍ତି, ଅନ୍ୟମାନଙ୍କୁ ଆଟେନସନ୍ ଦେଉନାହାନ୍ତି। ଗୋଟେ ପିଲା ଉପରେ ଅଧିକ ଫୋକସ୍ କରୁଛନ୍ତି, ଅନ୍ୟ ପିଲାମାନଙ୍କ ଉପରେ ଫୋକସ୍ କରୁନାହାନ୍ତି। ତ ପିଲାମାନଙ୍କ ଭିତରେ କ'ଣ ହେବ? ସବୁବେଳେ ନେଗେଟିଭିଟି କ୍ରିଏଟ୍ ହେବ। କ'ଣ ହେବ ଏଠାରେ? All of the above is the right answer, ମାନେ ଉପରୋକ୍ତ ସମସ୍ତ। ଅଲ୍ ଅଫ୍ ହେବ ହେଲା, all of the above. Assessment is a powerful tool to motivate learners. ତ ସେ କ'ଣ କହୁଛି? ଶିକ୍ଷାର୍ଥୀକୁ ଉତ୍ସାହିତ କରିବା ପାଇଁ ମୂଲ୍ୟାୟନ ଏକ ଶକ୍ତିଶାଳୀ ଉପକରଣ। ଭଲ ଭାବରେ ବୁଝନ୍ତୁ, ଯେଉଁ ଆସେସମେଣ୍ଟ କୁହାହେଉଛି ତାର ଅର୍ଥ ହେଉଛି ମୂଲ୍ୟାୟନ। ଅର୍ଥାତ୍ ଗୋଟେ ପିଲାର ଆମେ କ'ଣ ଦେଖିବା ଅଛି? ପିଲାକୁ ଯାଞ୍ଚ କରିବା ଅଛି, ତାକୁ ଅବଜର୍ଭ କରିବା ଅଛି, ତାକୁ ଭଲ ଭାବରେ ଦେଖିବାର ଅଛି ଯେ ପିଲାର ମାନେ ପ୍ରକୃତି କେଉଁ ଭଳିଆ, ସେ କେଉଁ ପ୍ରତି ତାର ଇଣ୍ଟରେଷ୍ଟ ଅଛି। ସେ ସବୁକୁ ଯେତେବେଳେ ଆମେ ଯାଞ୍ଚ କରିବା, ତାକୁ କୁହାଯାଏ ଆସେସମେଣ୍ଟ କୁହାଯାଏ। ଆସେସମେଣ୍ଟ ଆଉ ଇଭାଲୁଏସନ୍ ଭିତରେ ଟିକେ ଡିଫରେଣ୍ଟ ଅଛି। ଇଭାଲୁଏସନ୍ କ'ଣ? ମୂଲ୍ୟାଙ୍କନ। ତ ଆମେ ଆସେସମେଣ୍ଟ ଆଉ ଇଭାଲୁଏସନ୍ର ଡିଫରେଣ୍ଟକୁ ଅନ୍ୟ ଏକ କ୍ଲାସ୍ରେ ବୁଝି ନେବା। କିନ୍ତୁ ବର୍ତ୍ତମାନ ଏତିକି ବୁଝନ୍ତୁ, ଏଟା ଯାହା ଲେଖା ହେଇଛି ତା କ'ଣ ଅଛି? ପଜିଟିଭରେ ଅଛି ନା ନେଗେଟିଭରେ ଅଛି? ଆମେ କହିବା ସାର୍ ନିଶ୍ଚୟ ଭାବରେ ଇଏ ପଜିଟିଭରେ ଅଛି। ପଜିଟିଭ ମାନେ ମୁଁ ରାଇଟ୍ ଦେଉଛି, ଯେଉଁ ନେଗେଟିଭରେ କ୍ରସ୍ କରିଥାନ୍ତି। ଦେଖ, assessment is a powerful tool to motivate learners, ମାନେ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ ମୂଲ୍ୟାୟନ ଏକ ଶକ୍ତିଶାଳୀ ଉପକରଣ। ମାନେ ମୂଲ୍ୟାୟନ ଗୋଟେ କ'ଣ? ଶକ୍ତିଶାଳୀ ଉପକରଣ। ଯେହେତୁ ଗୋଟେ ପଜିଟିଭରେ ଯାହା ବି ଅପସନ୍ ଥିବ ତାର ଆନ୍ସର ପାଇଁ ସବୁକିଛି କ'ଣ ରହିବ? ପଜିଟିଭରେ ରହିବ। ଚାଲନ୍ତୁ ଦେଖିବା ଅପସନ୍ ଗୁଡ଼ିକ। Determines and prioritize learning needs and provide learners with specific goal. ଦେଖନ୍ତୁ, ଆମେ ଲର୍ଣ୍ଣର୍ସକୁ କ'ଣ କରିବା ଅଛି? ସେମାନଙ୍କୁ ପ୍ରାୟୋରିଟିଜ୍ ଦେବା ଅଛି, ସେମାନଙ୍କୁ ପ୍ରାଥମିକତା ଦେବା। ଆମେ ସେମାନଙ୍କୁ ପ୍ରାଥମିକତା ଦେବା ମାନେ କ'ଣ? ସେମାନଙ୍କୁ ଫାଷ୍ଟ ଦେଖିବା, ସେମାନଙ୍କ ଉପରେ କ'ଣ କରିବା ଅଛି ନା ସେମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ଼ କରିବା ଅଛି, ସେମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଆମେ ଭାବିବା, ହେଲା। ତାପରେ ଦେଖନ୍ତୁ, ଡିଟରମାଇନ୍ସ କହିଲେ କ'ଣ? ନିର୍ଦ୍ଧାରଣ କରିବା, ଶିକ୍ଷଣ ଆବଶ୍ୟକତା ନିର୍ଦ୍ଧାରଣ କରିବା। ଆମେ ଯେଉଁ ଶିକ୍ଷଣ କରିବା ଅଛି, ଶିକ୍ଷାର୍ଥୀ ବି ଶିଖିବେ, ଶିକ୍ଷକ ବି ଶିଖିବେ, ଶିକ୍ଷକ ଶିକ୍ଷାର୍ଥୀ ଠାରୁ ବି କିଛି ଶିଖିବେ, ଶିକ୍ଷାର୍ଥୀକୁ ଶିକ୍ଷକ କିଛି ଜ୍ଞାନ ମଧ୍ୟ ପ୍ରଦାନ କରିଥାନ୍ତି। ତ ଉଭୟ ଶିଖିବା ଦରକାର। କେବଳ ଶିକ୍ଷାର୍ଥୀ ଶିଖନ୍ତି, ଏହା ମିଷ୍ଟେକ୍ ହେଲା। ଦେଖନ୍ତୁ, ଏଠାରେ କ'ଣ କୁହାଯାଏ? ଡିଟରମାଇନ୍ କରିବା, ଶିକ୍ଷଣର ଆବଶ୍ୟକତାକୁ ନିର୍ଦ୍ଧାରଣ କରିବା, ଶିକ୍ଷାର୍ଥୀଙ୍କ ପ୍ରାୟୋରିଟିଜ୍ ଦେବା, ସେମାନଙ୍କୁ ପ୍ରାଥମିକତା ଦେବା, ତାପରେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଗୋଲ୍ ସେଟ୍ କରିବା, ମାନେ ସେମାନଙ୍କର ଲକ୍ଷ୍ୟ କ'ଣ ଅଛି, ସେମାନଙ୍କ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି ବା ଆମେ ଯେଉଁ ଶିକ୍ଷାଦାନ କରୁଛନ୍ତି ତାର ଲକ୍ଷ୍ୟ କ'ଣ ହେବା କଥା, ସେସବୁ ଆମେ କ'ଣ ଅଛି, ସେ ସ୍ପେସିଫିକ୍ ଗୋଲ୍କୁ ଆମେ ଲର୍ଣ୍ଣର୍ସକୁ ପ୍ରୋଭାଇଡ଼ କରିବା ଅଛି। ତ provide learners with specific goal। ତା ମାନେ ଆମେ ଜାଣିଲେ ଯେଉଁ ଫାର୍ଷ୍ଟ ଅପସନ୍ଟା ଅଛି, କ'ଣ ଅଛି? ସବୁ କିଛି ପଜିଟିଭ୍ ଅଛି। ଆଉ ଆମର କ'ଣ ଥିଲା? କ୍ୱେଶ୍ଚିନ୍ ମଧ୍ୟ ପଜିଟିଭ୍ ଥିଲା। ତେଣୁ ଇଏ ହେଉଛି ଆମର ଆନ୍ସର୍। ଇଏ ହେଉଛି ଆମର କ'ଣ ଆନ୍ସର୍। ପୁଣି ଆମେ ଦେଖିନେବା ଯେ ଯେଉଁ ରେଷ୍ଟ ଅପସନ୍ ଗୁଡ଼ାକ ରହୁଛି, ସେସବୁ ପଜିଟିଭ୍ ଅଛି କି? ଯଦି ଥିବ ହେଲେ ଆମେ ଅଲ୍ the above ମାରିବା, ଯଦି ନଥିବ କେବଳ ଫାର୍ଷ୍ଟ ୱାନ୍ ହିଁ ଆନ୍ସର୍ ହେଇଯିବ। ଅଧିକ ନିର୍ଭରଶୀଳ ଅଧ୍ୟୟନରୁ ପ୍ରୋତ୍ସାହିତ କରିପାରିବ ଓ ରୋଟ୍ ସ୍ମରଣକୁ ପ୍ରାଥମିକତା ଦେଇପାରିବା। ରୋଟ୍ ଯେଉଁ ସ୍ମରଣ କଲେ କ'ଣ? ରୋଟ୍ ଲର୍ଣ୍ଣିଂ। ଦେଖନ୍ତୁ, ପ୍ରାୟୋରିଟିଜ୍ ରୋଟ୍ ମେମୋରାଇଜେସନ୍। ସବୁବେଳେ ଦେଖିବ, ଯେଉଁଠାରେ ମେମୋରାଇଜେସନ୍ ଜିନିଷ ଆସିଗଲା, ମାନେ ସ୍ମରଣ କରିବା ଜିନିଷ ଆସିଗଲା, ରୋଟ୍ ଘୋଷିକି ମନେ ରଖିବା ଜିନିଷ ଆସିଗଲା। ରୋଟ୍ କହିଲେ କ'ଣ? ଦେଖନ୍ତୁ, ଏଠି ଲେଖା ହେଇଛି ରୋଟ୍, ROTE, rote। ତ ରୋଟ୍ ଲର୍ଣ୍ଣିଂ ଅର୍ଥ ହେଉଛି ଆମେ କିଛି ଜିନିଷ ଘୋଷିକି ମନେ ରଖିବା। ଘୋଷିକି ମନେ ରଖିବାକୁ କେବେ ବି ପିଲାଙ୍କୁ କହିବା ନାହିଁ। ପିଲାମାନଙ୍କୁ ଘୋଷିକି ମନେ ରଖିବାକୁ କହିବା ନାହିଁ। ପିଲାମାନଙ୍କୁ ଆମେ ପନିଶମେଣ୍ଟ ଦେବା ନାହିଁ। ଏସବୁ ଜିନିଷରୁ ସବୁବେଳେ ଦୂରେଇ ରଖିବା। ନେକ୍ସଟ ଦେଖନ୍ତୁ, ଅଧିକ ନିର୍ଭରଶୀଳ ଅଧ୍ୟୟନରୁ ପ୍ରୋତ୍ସାହିତ କରିପାରିବେ, ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଛାତ୍ରଙ୍କ ମଧ୍ୟରେ ଏକ ପ୍ରକାରର ଭୟ ସୃଷ୍ଟି କରିବା। ସବୁ ପିଲାଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି କରିବା, ଏ ବେକାର କଥା। ପିଲାମାନଙ୍କ ଭିତରେ ଆମେ ଯଦି ଭୟ ସୃଷ୍ଟି କରିବା, ପିଲାମାନେ କ'ଣ କ୍ଲାସ୍ ରୁମ୍ରେ ଆମକୁ କ'ଣ ଫ୍ରିଲି ଆସ୍କ କରିପାରିବେ କି? କିଛି ପଚାରି ପାରିବେ କି? ଫ୍ରିଲି କ୍ୱେଶ୍ଚିନ୍ ପଚାରି ପାରିବେ କି? ତେଣୁ କହିବେ ସାର୍, ନିଶ୍ଚୟ ଭାବରେ ପଚାରି ପାରିବେ ନାହିଁ। କାହିଁକି ନା ପିଲାମାନଙ୍କ ଭିତରେ ଭୟ ସୃଷ୍ଟି ହେଇଯାଇଛି, ସେମାନେ ଆମକୁ ଦେଖିଲେ ଡରିବେ। ତ ଇଏ ନେଗେଟିଭ୍ ପଏଣ୍ଟ। ସଫଳ ଫଳାଫଳ ଅସନ୍ତୋଷର ଭାବନା ପ୍ରଦାନ କରେ। ଯେ ଆମେ ସଫଳ ହେବା, ସକ୍ସେସ୍ ହେବା, ତାହା ଆମକୁ ଅସନ୍ତୋଷ କରିବ, ତାହା ଆମକୁ ଡିସାଟିସ୍ଫ୍ୟାକ୍ସନ୍ କରିବ ନା? କେବେ ବି ଡିସାଟିସ୍ଫ୍ୟାକ୍ସନ୍ କରିବନି। ଯଦି ଆମେ ସକ୍ସେସ୍ ହେବା, ସେଠାରୁ ଆମେ ଏନକରେଜ୍ ହେବା, ସେଠାରୁ ଆମେ ଏନ୍ଜୟ କରିବା। ତ ସେସବୁ ଜିନିଷ ହେବା କଥା। କିନ୍ତୁ ଯେତେବେଳେ ଆମେ ସକ୍ସେସ୍ ହେବା, ସେ କେମିତି ଅସନ୍ତୋଷ ହେବ? ସେ କେମିତି ଡିସାଟିସ୍ଫ୍ୟାକ୍ସନ୍ ହେବ? ତୁମେ ସିଟି ପାଇଲେ କ'ଣ ଯେଉଁ ଡିସାଟିସ୍ଫ୍ୟାକ୍ସନ୍ ହେବ କି? ନାଇଁ। ତ ସେଟା ନେଗେଟିଭ୍ ପଏଣ୍ଟ ଦେଇଛି। ତ ଆନ୍ସର୍ is right, first ୱାନ୍ଟା right. Next ଦେଖିବା, ବ୍ଲୁମଙ୍କ ବର୍ଗୀକରଣ କେଉଁ ସ୍ତରର ଲିଖିତ ଓ ମୌଖିକ ସାମଗ୍ରିକ ଅର୍ଥ ବ୍ୟାଖ୍ୟା କରେ? ଦେଖନ୍ତୁ, ଯେଉଁ ବ୍ଲୁମ୍ ଟାକ୍ସୋନମି ଅଛି, ଆକ୍ଚୁଆଲି ତୁମ ଏକ୍ଜାମରେ ଆସିବା କଥା ନାହିଁ, କାହିଁକିନା ଏ ଟ୍ରେନିଂ ପିରିୟଡ଼ରେ ପିଲାମାନଙ୍କୁ ପଢ଼ାଯାଏ ବ୍ଲୁମ୍ ଟାକ୍ସୋନମି। ଆକ୍ଚୁଆଲି ଏହାର ଆନ୍ସର୍ ହେଉଛି ବୁଝାମଣା। ଯେହେତୁ ତୁମର କ୍ୱେଶ୍ଚିନ୍ ଆସୁଛି, ତେଣୁ ମୁଁ ବ୍ଲୁମ୍ ଟାକ୍ସୋନମିକୁ ମଧ୍ୟ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବି। When knowledge is connected in inaccurate or random ways, students can fail to retrieve to or apply it appropriately. This condition is created due to। ଦେଖ, ସେ କ'ଣ କହିଲା? ଯେତେବେଳେ ଜ୍ଞାନ ଭୁଲ କିମ୍ବା ଆକସ୍ମିକ ଉପାୟରେ ସଂଯୋଜିତ ହୁଏ, ଯେତେବେଳେ ଆମେ ଯେଉଁ ଜ୍ଞାନ ପାଇବା, ଯେଉଁ ନଲେଜ ପାଇବା, ସେ ନଲେଜ ଯଦି ଆମେ ଭୁଲ ଉପାୟରେ ପାଇଛନ୍ତି, ମାନେ ଠିକ୍ ନଲେଜଟା ଆମେ ପାଇନାହାନ୍ତି, ଭୁଲ ନଲେଜ ପାଇଛନ୍ତି, କିନ୍ତୁ ଆମେ ଭାବୁଛନ୍ତି ଆମେ ନଲେଜ ପାଇଛନ୍ତି, ତ ଏଇଟା କ'ଣ ହେବ? ଆମ ଭିତରେ ସେ ଭୁଲ ଧାରଣାଟା ରହିଯିବ, କିନ୍ତୁ ଆମେ ଜାଣିପାରିବାନି ଯେ ଆମ ଭିତରେ ଭୁଲ ଧାରଣା ଅଛି। ଛାତ୍ରମାନେ ଏହାକୁ ଉପଯୁକ୍ତ ଭାବରେ ପୁନରୁଦ୍ଧାର କିମ୍ବା ପ୍ରୟୋଗ କରିବାରେ ବିଫଳ ହୋଇପାରନ୍ତି। ଆକ୍ଚୁଆଲି ଯଦି ଆମେ ନଲେଜଟା ଠିକ୍ସେ ପାଇନଥିବା, ତ ଆମେ ଆପ୍ଲାଏ କରିପାରିବା କି? ତାକୁ ପ୍ରୟୋଗ କରିପାରିବା କି? କରିପାରିବା ନାହିଁ। ତା ମାନେ ଏଠି କ'ଣ ଆସିଲା? ଆମେ ଜାଣିଲେ ଯେ ଆମେ ଜ୍ଞାନକୁ ଭୁଲ ଉପାୟରେ ବା ଆକସ୍ମିକ ଉପାୟରେ ଗ୍ରହଣ କରିଛନ୍ତି। ତା ମାନେ ଆମର କ୍ୱେଶ୍ଚିନ୍ କ'ଣ ଅଛି? ନେଗେଟିଭ୍ ଅଛି। ତେଣୁ ଯାହା ବି ଆନ୍ସର୍ ଆସିବ, ତାହା ବି କ'ଣ ଆସିବ? ନେଗେଟିଭରେ ଆସିବା ଦରକାର। ଯଦି ପଜିଟିଭରେ ଆନ୍ସର୍ ଆସୁଛି, ତେବେ ସେ ଭୁଲ ହେଇଯିବ। ଭୁଲ ଧାରଣା, ଭୁଲ ତଥ୍ୟ ସଂଗ୍ରହ, ଭୁଲ ତଥ୍ୟ ପ୍ରଦାନ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଯେଉଁ ରହୁଛି, ଇଏ ରାଇଟ୍ ହେବ। କାହିଁକି ନା ଦେଖନ୍ତୁ, ଭୁଲ ଧାରଣା, ଭୁଲ ତଥ୍ୟ ସଂଗ୍ରହ, ଭୁଲ ତଥ୍ୟ ପ୍ରଦାନ, ଏସବୁ କ'ଣ? ନେଗେଟିଭ୍ ପଏଣ୍ଟ। ନେଗେଟିଭ୍ ପଏଣ୍ଟ ବୋଲି ମୁଁ କ୍ରସ୍ କରିଛି। ଦେଖନ୍ତୁ, ପଜିଟିଭ୍ ପଏଣ୍ଟ ହେଇଥିଲେ କ'ଣ କରିଥାନ୍ତି? ମୁଁ ତାକୁ ରାଇଟ୍ କରିଥାନ୍ତି। କ୍ୱେଶ୍ଚିନ୍ ନେଗେଟିଭ୍ ଥିଲା, ଆମର ଅପସନ୍ ମଧ୍ୟ ନେଗେଟିଭ୍। ତେଣୁ ଫାର୍ଷ୍ଟ ଅପସନ୍ଟି ହେବ ରାଇଟ୍ ଆନ୍ସର୍। ଆମେ ରେଷ୍ଟ ଅପସନ୍କୁ ମଧ୍ୟ ଦେଖିନେବା। ଭୁଲ ଧାରଣା, ଇଏ କ'ଣ? ନେଗେଟିଭ୍ ପଏଣ୍ଟ, ଚଳିବ। ଡାଟା ସଂଘର୍ଷ, ଡାଟାକୁ ସଂଘର୍ଷ ସେମିତି କେମିତି କରିବେ? ଷ୍ଟ୍ରଗଲ୍ କେମିତି କରିବେ ଡାଟାକୁ ନେଇକି? କରିପାରିବେନି। ଇଏ ପଜିଟିଭ୍ ପଏଣ୍ଟ ହେଇଯାଉଛି। ତାମାନେ ଏ ଅପସନ୍ଟା ଡାଇରେକ୍ଟ କଟିଯିବ, ଏ ଅପସନ୍ ହେଇପାରିବ ନାହିଁ। ଭୁଲ ଧାରଣା, ସଠିକ୍ ଡାଟା। ସଠିକ୍ ଡାଟା କେମିତି ହେବ? ସଠିକ୍ ଡାଟା ଗୋଟେ ପଜିଟିଭ୍ ପଏଣ୍ଟ, ପଜିଟିଭ୍ ପଏଣ୍ଟ, ତ ପଜିଟିଭ୍ ପଏଣ୍ଟ ହେଇପାରିବନି। କ୍ୱେଶ୍ଚିନ୍ ନେଗେଟିଭ୍ ଅଛି, ତ ଏଇଟା କ'ଣ ହେବା କଥା? ଆନ୍ସର୍ ନେଗେଟିଭ୍ ଆସିବା କଥା। କିନ୍ତୁ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ଟି ଆମର କରେକ୍ଟ ଆନ୍ସର୍ ଅଛି। ଯେହେତୁ କ୍ୱେଶ୍ଚିନ୍ ନେଗେଟିଭ୍, ଆମର ଅପସନ୍ ମଧ୍ୟ ନେଗେଟିଭ୍ ରହିବା ଦରକାର। ଟିଚିଂ ଆପ୍ଟିଚ୍ୟୁଡ୍ ସେଇଟା ହେଉଛି ଗୋଟେ ଖାସିୟତ ଯେ କ୍ୱେଶ୍ଚିନ୍ ଯଦି ପଜିଟିଭ୍, ତ ଆନ୍ସର୍ ବି କ'ଣ ହେବ? ପଜିଟିଭ୍ ହେବ। ଏଇ ଜିନିଷ ମାଇଣ୍ଡରେ ସେଟ୍ କରନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ୍ ଫୁଲ୍ ଫୁଲ୍ ସ୍କୋର କରିବେ। ନେକ୍ସଟ ଦେଖନ୍ତୁ, ଡିସଗ୍ରାଫିଆ ଅସୁବିଧା ହେଉଛି। କ'ଣ କହିଲି? ଡିସଗ୍ରାଫିଆ। ଆକ୍ଚୁଆଲି ଦେଖନ୍ତୁ ଯେ ଗୋଟେ ୱାର୍ଡ ୟୁଜ୍ ହେଇଛି ଏଠାରେ, ଗ୍ରାଫ। ଗ୍ରାଫ ୱାର୍ଡଟି ଯେଉଁ ୱାର୍ଡ ସହିତ ଆଡ୍ ହେଇଥିବ, ସେ ପରେ ହଉ, ସଫିକ୍ସ ଆକାରରେ ହଉ ବା ପ୍ରଫିକ୍ସ ଯେଉଁ ପ୍ରିଫିକ୍ସ ଆକାରରେ ହଉ, ପୂର୍ବରୁ ୟୁଜ୍ ହଉ ବା ପରେ ୟୁଜ୍ ହଉ, ପ୍ରିଫିକ୍ସ ହେଇପାରେ, ସଫିକ୍ସ ହେଇପାରେ, ସେ ଯେମିତି ବି ୟୁଜ୍ ହେଉନା କାହିଁକି, ଆମର ଗ୍ରାଫ ୱାର୍ଡ଼ ଯଦି ୟୁଜ୍ ହେଇଛି, ତା ଅର୍ଥ ହେଉଛି ରାଇଟିଂ ରିଲେଟେଡ୍। ତାମାନେ ଯେଉଁ ଆମେ କହିଲି ଡିସଗ୍ରାଫିଆ is difficulty with କ'ଣ ନା ରାଇଟିଂ। ଯଦି ଆମେ ଲେଖିବାରେ ଅସୁବିଧା ଫିଲ୍ କରିବା, ତାକୁ କହିବା ଡିସଗ୍ରାଫିଆ କହିବା। ସେଇଭଳି ଡିସକାଲକୁଲିଆ ଗୋଟେ ଅଛି। ଡିସକାଲକୁଲିଆ ମାନେ ଆମେ କାଲକୁଲେସନ୍ କରିବାରେ ମିଷ୍ଟେକ୍ କରିବା, ମ୍ୟାଥମେଟିକ୍ସ କରିବାରେ ମିଷ୍ଟେକ୍ କରିବା, ଜମେଟ୍ରି କରିବାରେ ମିଷ୍ଟେକ୍ କରିବା, ତାକୁ କହିବା ଡିସକାଲକୁଲିଆ। ସେଭଳି ଆଉ ଗୋଟେ ଅଛି କ'ଣ? ଡିସଲେକ୍ସିଆ। ଡିସଲେକ୍ସିଆ କହିଲେ ରିଡ଼ିଂ ଡିଜାବିଲିଟି। ଯଦି ଆମେ ରିଡ଼ିଂ କରିପାରିବା ନାହିଁ, ଠିକ୍ସେ ପଢ଼ିପାରିବା ନାହିଁ, ସେଇ ଯେଉଁ ଅସୁବିଧା ବା ସେଇ ଡିସଅର୍ଡରକୁ ଆମର ଡିସଲେକ୍ସିଆ କୁହାଯାଏ। ନେକ୍ସଟ ଦେଖନ୍ତୁ, ଏନସିଟିର ସଂକ୍ଷିପ୍ତ ବିକଳ୍ପ ଏଜେନ୍ସି ଦ୍ୱାରା ପରିଚାଳିତ ଗୋଟିଏ ଭୂମିକା ମଧ୍ୟରୁ ଚୟନ କରନ୍ତୁ। ସେ କ'ଣ କହିଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କହୁଛି ଏଠାରେ ଯେ choose the option the acronym NCT stand for। NCT stand for ମାନେ ସେ କହୁଛି ଯେ ଏନସିଟିର ଫୁଲ୍ ଫର୍ମ କୁହ। ଏନସିଟିର ଫୁଲ୍ ଫର୍ମ ମାଗିଛି। କ'ଣ ମାଗିଛି? ଏନସିଟିର ଫୁଲ୍ ଫର୍ମ। ତା ଅର୍ଥ ହେଉଛି National Council for Teacher Education। National Council for Teacher Education। ଆମର ଦେଖନ୍ତୁ, ଆବ୍ରିଭିଏସନ୍ ବା ଫୁଲ୍ ଫର୍ମରୁ କ୍ୱେଶ୍ଚିନ୍ 100% ଆସିଥାଏ। ତ ଏଠାରେ କ'ଣ କହିବା ଆମେ ଆନ୍ସର ହେବ ଦେଲେ? National Council for Teacher Education। ଦେଖିବା, National Council for Training Education mistake ହେଇଯିବ। National Council for Technical Education, ଇଏ ମଧ୍ୟ mistake. National Council for Teacher Education, this is the right answer. କ'ଣ କହିଲି? ଟିଚର ଏଜୁକେସନ୍ ହେଲା, National Council for Teacher Education। Last option କ'ଣ ଥିଲା? National Council for Testing Education ନା, ଇଏ ବି ମିଷ୍ଟେକ୍। ଆନ୍ସର କ'ଣ? National Council for Teacher Education। Choose from the option the acronym AICTE stand for। ମାନେ AICTE ର ସେ ଫୁଲ୍ ଫର୍ମ ମାଗିଛି। କ'ଣ ମାଗିଛି? AICTE ର ଫୁଲ୍ ଫର୍ମ ମାଗିଛି। ତା ଅର୍ଥ ହେଉଛି All India Council for Technical Education। ଦେଖନ୍ତୁ, ଏଟା କ'ଣ ଅଛି? All India Council for Teaching Education ନାହିଁ ହୁଏ, All India Council for Technical Education। ହଁ, ରାଇଟ୍ ହେବ ଏଇଟା। ତ All India Council for Technical Education right answer। ଆଉ କ'ଣ ଅପସନ୍ ଥିଲା? All India Council for Training Education, ଇଏ ମଧ୍ୟ wrong answer। All India Council for Tourism Education, ଇଏ ମଧ୍ୟ ରଙ୍ଗ। କ'ଣ ହେବ? All India Council for Technical Education। ଲେଖି ରଖନ୍ତୁ, ଲେଖି ରଖନ୍ତୁ, ଇମ୍ପୋର୍ଟାଣ୍ଟ, ରିପିଟ୍ ହେଇପାରେ। ତୁମ ଏକ୍ଜାମ ରିପିଟ୍ ହେବନି ଭାବୁଛ କି? ରିପିଟ୍ ହେବ, ବହୁତ କ୍ୱେଶ୍ଚିନ୍ ରିପିଟ୍ ହେବ। Which of the following best reflect the quality of teaching in classroom? Classroom ରେ ଆମେ ଯଦି କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ କରିବା, ତ ସେ କ୍ଲାସରୁମ୍ରେ ମାନେ କ୍ୱାଲିଟି ଟିଚିଂକୁ ସେ ପ୍ରୋଭାଇଡ କରୁଛି ବା ରିଫ୍ଲେକ୍ଟ କରୁଛି ସେ କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀ ଗୃହରେ ଶିକ୍ଷାଦାନର ଗୁଣବତ୍ତାକୁ ସର୍ବୋତ୍ତମ ଭାବରେ ପ୍ରତିଫଳିତ କରେ? ମାନେ ଶ୍ରେଣୀ କକ୍ଷ ଆମେ ଶିକ୍ଷାଦାନ କରିବା, ସେ ସର୍ବୋତ୍ତମ ହେବ। ଛାତ୍ରଛାତ୍ରୀଙ୍କ ପାସ୍ ହାର, ଛାତ୍ରଛାତ୍ରୀ କେତେ ପାସ୍ ହେଲେ ନା, ଛାତ୍ରଛାତ୍ରୀ କେତେ ପାସ୍ ହେଲେ ନୁହେଁ, ଏ କେବେ ବି ହେବ ନାହିଁ। ଆମେ ପାସ୍ ଫେଲ୍ କଥା ଭାବିବା ନାହିଁ। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କର ନିରବତା। ଯଦି କ୍ଲାସରୁମ୍ରେ ପିଲାମାନେ ସାଇଲେଣ୍ଟ ରହୁଛନ୍ତି, ତ କେମିତି ଭାବର ଆଦାନ ପ୍ରଦାନ ହେବ? ହେଇପାରିବ କି? ସେମାନେ କ'ଣ କରିବେ? ମାନେ ପରସ୍ପର ସହିତ ସେମାନେ କଥାବାର୍ତ୍ତା ହେଇପାରିବେନି, କମ୍ୟୁନିକେଟ୍ କରିପାରିବେନି, ଭାବର ଆଦାନ ପ୍ରଦାନ କରିପାରିବେନି, ଜ୍ଞାନ ନଲେଜ ଗ୍ରହଣ କରିପାରିବେନି। ତ ଇଏ ରଙ୍ଗ ପଏଣ୍ଟ ହେଇଯିବ। ଆଉ ଅପସନ୍ ଦେଖିବା, ନେକ୍ସଟ ଅପସନ୍। ଛାତ୍ରଛାତ୍ରୀମାନେ ପଚାରିଥିବା ପ୍ରଶ୍ନର ଗୁଣବତ୍ତା। ଭେରି ଗୁଡ୍, ଏଇଟା ହେଉଛି ଆନ୍ସର। ଛାତ୍ରଛାତ୍ରୀମାନେ ପଚାରିଥିବା ପ୍ରଶ୍ନର ଗୁଣବତ୍ତା ମାନେ quality of question asked by students। Student ମାନେ ଯେତେବେଳେ କ୍ୱେଶ୍ଚିନ୍ କିଛି ପଚାରୁଛନ୍ତି, ସେମାନଙ୍କୁ ତୁମେ ଗାଳି ନ ଦେଇ ସେମାନଙ୍କ କଥାକୁ ଭଲ ଭାବେ ଶୁଣିବା। ସେମାନେ କ'ଣ ପଚାରୁଛନ୍ତି, ସେ କ୍ୱେଶ୍ଚିନ୍ରେ କ୍ୱାଲିଟି ଅଛି କି ନାହିଁ। ଆମେ କ୍ୱାଣ୍ଟିଟି ଦେଖିବାନି, କ'ଣ ପରିମାଣ ଦେଖିବାନି, କେତେ ମାର୍କ ପାଇବେ ସେମାନେ ଦେଖିବାନି, ଆମେ କ୍ୱାଲିଟି ଦେଖିବା। ସେମାନଙ୍କ ଭିତରେ କ'ଣ ଦେଖିବା? ଆମେ ଗୁଣବତ୍ତା ଦେଖିବା, ତାର କ୍ୱାଲିଟି ଦେଖିବା। ତ quality of question asked by student, student ମାନଙ୍କ ଦ୍ୱାରା ପଚାରିଥିବା କ୍ୱେଶ୍ଚିନ୍ର କ୍ୱାଲିଟିକୁ ଆମେ ଦେଖିବା। ଯେଉଁ attendance in the classroom, କ୍ଲାସରୁମ୍ରେ attendance, କେତେ ପିଲା ଆସିଲେ, କେତେ ପିଲା ଗଲେ, ସେ ସବୁ ଦେଖିବା କି ନା? ବେକାର ଜିନିଷ। A teaching squares consists of four faculties from different disciplines who visits each other classes within 2 to 3 weeks periods. After the classroom visits, the four gathers around coffee or meal to discuss the teaching observes. କ'ଣ ହେଲା? ମାନେ କହିଛି ଯେ ଗୋଟିଏ ଟିଚିଂ ସେଣ୍ଟରରେ କିଛି ବିଭାଗର ଚାରି ଜଣ ଅଧ୍ୟାପକ ରହିଥାନ୍ତି। ମନେକର ଗୋଟେ ଟିଚିଂ ସେଣ୍ଟର ଥିଲା ବା ଗୋଟେ ସ୍କୁଲ ଥିଲା, ଯେଉଁ ସ୍କୁଲରେ ଚାରି ଜଣ ଶିକ୍ଷକ ଥିଲେ, ହେଲା। ସେ ଚାରି ଜଣ ଶିକ୍ଷକ କ'ଣ କରନ୍ତି? ଯେଉଁମାନେ 2ରୁ 3 ଦିନ ସପ୍ତାହ ମଧ୍ୟରେ ପରସ୍ପର କ୍ଲାସକୁ ଯାଆନ୍ତି। ମାନେ ମନେକର ଆମେ ଚାରି ଜଣ ଟିଚର ଥାନ୍ତୁ, ମୋ କ୍ଲାସକୁ କିଛି ତିନି ଜଣ ଟିଚର ଆସୁଥାନ୍ତେ ମଝିରେ ମଝିରେ, ମୁଁ ତାଙ୍କ କ୍ଲାସକୁ ଯାଉଥାନ୍ତି, ତାଙ୍କ କ୍ଲାସକୁ ପରଖୁଥାନ୍ତି। ତାପରେ କ'ଣ ହୁଅନ୍ତା? ଦିନେ କଫି ହଉ ବା ଭୋଜନ ହଉ, ଯେଉଁଟା ଆମେ ମିଲ୍ ଖାଉ ବା ଯେଉଁଟା କଫି ପିଇଥାଉ, ସେଠାରେ ଆମେ ଏକତ୍ରିତ ହୁଅନ୍ତୁ ଆଉ ଡିସ୍କସ୍ କରନ୍ତୁ ଯେ ଆକ୍ଚୁଆଲି ଜିନିଷ କ'ଣ, ଆମେ କ'ଣ ପଢ଼ାରେ କ'ଣ ଡିଷ୍ଟର୍ବ ମାନେ ତାହା ହେଉଛି କି, ପଢ଼ାପଢ଼ି କ'ଣ କ୍ୱାଲିଟି ଅଛି କି ନାହିଁ, ପିଲାମାନେ ଭଲସେ ପ୍ରଶ୍ନ ପଚାରି ପାରୁଛନ୍ତି ନାହିଁ, ପିଲାମାନେ ଆମକୁ ଡରୁଛନ୍ତି କ'ଣ। ତ ଏସବୁ ଯେତେବେଳେ ଡିସ୍କସନ୍ ହେବ, କ'ଣ ହେବ? କିଛି ଗୋଟେ ତ ଭଲ ମାନେ ଫଳ ଆସିବ ନା? ତ ଆମେ ଦେଖିବା ପଜିଟିଭ ପଏଣ୍ଟ କ'ଣ ଅଛି। Teaching square are effective because involves କ୍ରସ୍ ଡିସିପ୍ଲିନାରୀ କୋଲାବୋରେସନ୍। ଦେଖନ୍ତୁ, ଏଠାରେ କ'ଣ କହିଲା? ଶିକ୍ଷଣ ବର୍ଗ ଗୁଡ଼ିକ ପ୍ରଭାବଶାଳୀ ଅଟେ, କାରଣ ଏଥିରେ କ୍ରସ୍ ଡିସିପ୍ଲିନାରୀ ସହଯୋଗ ଅନ୍ତର୍ଭୁକ୍ତ। ଦେଖନ୍ତୁ, ଯେତେବେଳେ ଇଣ୍ଟର ଡିସିପ୍ଲିନାରୀ କହିଲା, ଇଣ୍ଟର ଡିସିପ୍ଲିନାରୀ ସବଜେକ୍ଟ ଅପସନ୍ ଥାଉ ବା କ୍ରସ୍ ଡିସିପ୍ଲିନାରୀ ସବଜେକ୍ଟ ଅପସନ୍ ଥାଉ, ସେ ସବୁଠୁ ବେଷ୍ଟ ଅପସନ୍, ସବୁଠୁ ବେଷ୍ଟ ଅପସନ୍ ସିଏ ହେଇଥାଏ। ଯେତେବେଳେ ତୁମେ ଟିଚିଂ ପାଇଁ ସିଲେକ୍ଟ ହେବ, ସିଟି ପାଇଁ ସିଲେକ୍ଟ ହେବ, ସିଟିରେ ସିଲେକ୍ଟ ହେଲା ପରେ ଯେଉଁ 2 ଇୟର ଟ୍ରେନିଂ ନେବ, ସେ ଟାଇମ୍ରେ ତୁମେ ବୁଝିପାରିବ ଯେ କ୍ରସ୍ ଡିସିପ୍ଲିନାରୀ ଆଉ ଇଣ୍ଟର ଡିସିପ୍ଲିନାରୀ ସବଜେକ୍ଟ ସବୁଠୁ ବେଷ୍ଟ ଅପସନ୍ ହେଇଥାଏ। ତ this is the right answer. Teaching square are effective because they involves many teachers. ମାନେ ଟିଚିଂ ଯେଉଁ ସ୍କୋୟାରଟା ଏଫେକ୍ଟିଭ ହେଇପାରିବ ଯଦି ବହୁତ ଜଣ ଟିଚର ଇନଭଲ୍ଭ ହେଉଛନ୍ତି। ଯଦି ମନେକର ମୁଁ ଗୋଟେ ଟପିକକୁ ପଢ଼େଇଲି, ସେ ଟପିକକୁ ଆଉ ତିନି ଜଣ ଟିଚର ତୁମକୁ ପଢ଼େଇବେ, ତେବେ କ'ଣ ହେବ? ତୁମ ଭିତରେ କନଫ୍ୟୁଜନ କ୍ରିଏଟ୍ ହେବ। କାହିଁକି? ଯଦି ମ୍ୟାଥମେଟିକ୍ସ ଗୋଟେ କ୍ୱେଶ୍ଚିନ୍ ମୁଁ ସଲ୍ଭ କରୁଛି, ମୁଁ ଯେଉଁ ୱେରେ ସଲ୍ଭ କଲି, ଆଉ ତିନି ଜଣ କ'ଣ କରିବେ? ସେମାନେ ଡିଫରେଣ୍ଟ ୱେରେ ସଲ୍ଭ କରିବେ। ଯାହାଫଳରେ ତୁମ ଭିତରେ କ'ଣ ହେବ? ତୁମ ଭିତରେ ଆଇଡ଼ିଆ ତ ପାଇବ, କିନ୍ତୁ କିଛି ପିଲା କ'ଣ ହେବେ? କନଫ୍ୟୁଜ ହେଇଯିବେ। ଆମେ କୋଉଟା କରିବୁ, ମାନେ କୋଉଟା ଠିକ୍, କୋଉଟା ମିଷ୍ଟେକ୍, ଏମିତି କନଫ୍ୟୁଜ ହେଇଯିବେ। ତ ଇଏ ମାନେ ବେଷ୍ଟ ଅପସନ୍ ହେଇପାରିବ ନାହିଁ। Teaching squares are effective because they involves various assessment. ସେମାନେ ଆସେସମେଣ୍ଟ କରନ୍ତି, ବିଭିନ୍ନ ପ୍ରକାର ମୂଲ୍ୟାୟନ କରନ୍ତି। ତ ଇଏ ବି ଠିକ୍ ଅପସନ୍, ଇଏ ବି ଆପ୍ରୋପ୍ରିଏଟ୍ ଅପସନ୍, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ହେଉଛି ଫାର୍ଷ୍ଟ ୱାନ୍ଟା। ଇଏ ବି ମୁଁ ମିଷ୍ଟେକ୍ କହୁନି, କିନ୍ତୁ ଏଠାରେ କଟିଯିବ, କାହିଁକି ନା ବେଷ୍ଟ ଅପସନ୍ ହେଉଛି ଫାର୍ଷ୍ଟ ୱାନ୍ଟା। ଦେଖ, ସବୁ ଅପସନ୍ ଆମକୁ କରେକ୍ଟ ଭଳିଆ ଲାଗିବ, ଫିଲ୍ ହେବ, କିନ୍ତୁ ଆମକୁ ବାଛିବାକୁ ପଡ଼ିବ ଯେ most appropriate option. Teaching squares are effective because they involves many teachers and hence many classroom, many classroom, many teachers, ଏସବୁ ତ ରଙ୍ଗ ପଏଣ୍ଟ। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଥିଲା, ଇଏ ମଧ୍ୟ ଠିକ୍ ଥିଲା, ଇଏ ମଧ୍ୟ ଠିକ୍ ଥିଲା, କିନ୍ତୁ ଆମକୁ ଗୋଟେ କ'ଣ ଦେଖିବାକୁ ପଡ଼ିବ ନା ସବୁଠାରୁ ବେଷ୍ଟ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ବେଷ୍ଟ ଅପସନ୍, ତାମାନେ ଇଏ ରଙ୍ଗ ହେଇଯିବେ, ଫାର୍ଷ୍ଟ ୱାନ୍ ରାଇଟ୍ ହେବ। ନେକ୍ସଟ ଦେଖିବା, କେଉଁଟି ଏକ ଆଦିବାସୀ ଶବ୍ଦ? ଦେଖନ୍ତୁ, କେଉଁଟି ଆଦିବାସୀ ଶବ୍ଦ? ଆମର ଶବ୍ଦ ଯେଉଁ ଅଛି କ୍ଲାସ୍ 8ରେ ଯେଉଁ ଅଛି, ସେ କ୍ଲାସ୍ 8ର ଟପିକ୍ରୁ, ମାନେ ବହିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥାଏ, ମାନେ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ତୁମ ପରୀକ୍ଷାରେ ଛିଡ଼ିବ। ଦେଖନ୍ତୁ, କେଉଁଟି ଏକ ଆଦିବାସୀ ଶବ୍ଦ? ଆମେ ଜାଣିଛନ୍ତି ଅଟେଇ ହେଉଛି ଗୋଟେ ଆଦିବାସୀ ଶବ୍ଦ। ଓରା, ଚାଳ, ଖଡ଼ ଏମାନେ ନୁହେଁ। ଅଟେଇ ହେଉଛି କ'ଣ ଗୋଟିଏ କ'ଣ ଆମର ଆଦିବାସୀ ଶବ୍ଦ। ନେକ୍ସଟ ଦେଖିବା, ଚାଳ, ଝାଟୁଆ, ଡଟା, ଧଡ଼କ ମଧ୍ୟରୁ ଦ୍ରାବିଡ଼ ଶବ୍ଦଟି ବାଛ। କ'ଣ କହିଛି ସେ? ଦ୍ରାବିଡ଼ ଶବ୍ଦ କେଉଁଟି? ତ ଦ୍ରାବିଡ଼ ଶବ୍ଦ ହେଉଛି ଏଠାରେ କ'ଣ? ଚାଳ, ଛାଟୁଆ ଆଉ ଡଟା, ଧଡ଼କ। ତ ଡଟା, ଡଟା ହେଉଛି କ'ଣ ଆମର ଦ୍ରାବିଡ଼ ଶବ୍ଦ। ଦେଖ, ଡଟା ଦ୍ରାବିଡ଼ ସେମ୍ ସେମ୍ ପ୍ରାୟ ପ୍ରନାଉନ୍ସ ହେଉଛି। ତ ଡଟା ହେଉଛି ଆମର କ'ଣ? ଦ୍ରାବିଡ଼ୀୟ ଶବ୍ଦ। କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ? ଆମେ ଏମିତି ଗୋଟେ ଇଂଲିଶ ୱାର୍ଡ କହିବା, ଯେଉଁ ୱାର୍ଡଟି ବିଲକୁଲ ଚେଞ୍ଜ ହୁଏନି, ଆମର ଓଡ଼ିଆରେ ସେମ୍ ଟୁ ସେମ୍ ଆମେ ୟୁଜ୍ କରନ୍ତି। ଡେପୁଟି, ଡେପୁଟି କଲେକ୍ଟର ଫେପୁଟି କୁହନ୍ତି ନା, ସେମିତି ହୁଏନି। ଆଉ ଯେଉଁ ଅର୍ଡରଲି, ଅର୍ଡରଲି ମଧ୍ୟ ଆମେ ଏମିତି ୟୁଜ୍ କରନ୍ତିନି, ମାନେ ଇଂଲିଶରେ ୟୁଜ୍ କର, କିନ୍ତୁ ତାର ଓଡ଼ିଆ ମିନିଂ କିଛି ଗୋଟେ ଥାଏ। କିନ୍ତୁ ଦେଖନ୍ତୁ, ଗ୍ଲାସ୍ ହେଲା, ଗ୍ଲାସ୍ର ବି ତ ଓଡ଼ିଆ ମିନିଂ ରହୁଛି ନା, କାଚ ଆମେ କହିପାରୁଛନ୍ତି। କିନ୍ତୁ ଦେଖନ୍ତୁ, ବିସ୍କୁଟ ତ ଏମିତି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଠାରେ କ'ଣ କହିଲି ମୁଁ? ବିସ୍କୁଟ ଅପସନ୍ ଦେଖନ୍ତୁ, ବିସ୍କୁଟର ଓଡ଼ିଆ ମୋତେ ଟିକେ କହିଲେ ଦେଖି, କିଏ ଜାଣିଛ ହେଲେ ଏସବୁର ଓଡ଼ିଆ କହିପାରିବ ତୁମେ, କିନ୍ତୁ ମୁଁ ତୁମକୁ ପଚାରି ବିସ୍କୁଟର ଓଡ଼ିଆ କୁହ, ତୁମେ କେହି କହିପାରିବନି, କାରଣ ବିସ୍କୁଟକୁ ଆମେ ବିସ୍କୁଟ ହିଁ ୟୁଜ୍ କରନ୍ତି। ତ ବିସ୍କୁଟ ହେଉଛି କ'ଣ ନା ଇଂରାଜୀ ଶବ୍ଦଟି, କିନ୍ତୁ ଜମା ପରିବର୍ତ୍ତନ ହୋଇନପାରେ। ସେ ଓଡ଼ିଆରେ ମଧ୍ୟ ଆମେ ତାକୁ ଜମା ପରିବର୍ତ୍ତନ କରନ୍ତିନି, ବିସ୍କୁଟକୁ ବିସ୍କୁଟ ଆକାରରେ ଆମେ ୟୁଜ୍ କରନ୍ତି। ତ biscuit is the right answer. ଆଗମନର ଗଠନ ନୀତିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତ ଆଗମନ କେମିତି ଗଠିତ ହେଇଛି? ଦେଖନ୍ତୁ, ଆ ଯୁକ୍ତ ଗମ୍ ଯୁକ୍ତ ଅନ ରାଇଟ୍ ଆନ୍ସର। ଦେଖନ୍ତୁ, ଆ ଯୁକ୍ତ ଗମ୍ ଯୁକ୍ତ ଅନ ହେଉଛି ରାଇଟ୍ ଆନ୍ସର। ଓଡ଼ିଆ ଗ୍ରାମାର ଷ୍ଟ୍ରଙ୍ଗ କରନ୍ତୁ, ନହେଲେ ଓଡ଼ିଆ ଗ୍ରାମାର ତୁମେ ପିଲାଟି ଦିନରୁ ଓଡ଼ିଆ ପଢୁଛ, କିନ୍ତୁ ଓଡ଼ିଆରେ ଫେଲ୍ ହେଇଯିବ। ତ ଓଡ଼ିଆ ଗ୍ରାମାରକୁ ଷ୍ଟ୍ରଙ୍ଗ କରିବା ଟ୍ରାଏ କର। ମୁଁ ବି ଓଡ଼ିଆ ଗ୍ରାମାର ଡିଟେଲ୍ ଭିଡ଼ିଓ ନେବି, କିନ୍ତୁ ମୁଁ ପଢ଼ିବା ପୂର୍ବରୁ ତୁମେ କ୍ଲିୟର ହେବା କଥା, ଯାହାଫଳରେ ମୁଁ ପଢ଼ିଲା ବେଳକୁ ତୁମ କ'ଣ ରିଭିଜନ ହେବ। ତ ଆ ଯୁକ୍ତ ଗମ୍ ଯୁକ୍ତ ଅନ ହେଉଛି ଆଗମନ। ଦେଖିବ, ଏଟା ଗମ୍, କ'ଣ କହିଲି ମୁଁ? ଗମ୍ ଲାଗିବ, ଗମ୍, ଆଗମନ, ଆ ଯୁକ୍ତ ଗମ୍ ଯୁକ୍ତ ଅନ। ଉପସର୍ଗ ଶବ୍ଦଟି କେଉଁ ଧାତୁକୁ ନିଷ୍ପନ୍ନ? ଦେଖ, ସେ କହୁଛି ଯେଉଁ ଉପସର୍ଗ ଶବ୍ଦ ଅଛି, ହେଲା, ଆମର ଯେଉଁ ଉପସର୍ଗ କହୁଛି, ସେଇ ଉପସର୍ଗ ଧାତୁଟି, ସରି, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? କେଉଁ ଧାତୁରୁ ନିଷ୍ପନ୍ନ? ସେଇଟା ହେଉଛି ଆମର ସୃଜ। ସୃଜ ମାନେ ସୃଷ୍ଟି କରିବା। ସୃଜ କହିଲେ କ'ଣ? ସୃଷ୍ଟି କରିବା। ସୃଜରୁ ଆମର କ'ଣ ହେଇଛି? ନିଷ୍ପନ୍ନ ହେଇଛି। ଇଜି ଥିଲା। ସୃଜ ଧାତୁର ଅର୍ଥ କ'ଣ? ଦେଖନ୍ତୁ, ସେଇ ସେମ୍ ଆସିଗଲା। ସୃଜ ଧାତୁର ଅର୍ଥ କ'ଣ? ସୃଜ କହିଲେ କ'ଣ? ସୃଷ୍ଟି କରିବା। ମୁଁ ପୂର୍ବରୁ କହିଛି, ସୃଜ କହିଲେ ସୃଷ୍ଟି କରିବା। ଅତି ପରିଚୟ ଗୌରବ ନଷ୍ଟ, ଉକ୍ତ ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ଅତି ପରିଚୟ ଗୌରବ ନଷ୍ଟ କହିଲେ କ'ଣ? ଯଦି ଆମେ ଅତି ପରିଚୟ ଦେବା, ଜଣଙ୍କ ଘରକୁ ଆମେ ବାର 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 ବାରମ୍ବାର ଯିବା, କ'ଣ ହେବ? ତା ଆମ ପ୍ରତି ଆମର ତାଙ୍କ ଯେଉଁ ଥିବ ସମ୍ମାନ ଥିବ, ଯେଉଁ ରେସପେକ୍ଟ ଥିବ, ସେ ରେସପେକ୍ଟ କମିଯିବ। ମାନେ ଅତି ପରିଚୟ ଗୌରବ ନଷ୍ଟ ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅଧିକ ମିଳାମିଶାରେ କ'ଣ ହୁଏ? ଆମର ଯେଉଁ ସମ୍ମାନ ଥାଏ, ଯେଉଁ ରେସପେକ୍ଟ ଥାଏ, ହେଲା, ଯେଉଁ ଭଲ ପାଇବା ଥାଏ, ସେସବୁ ନଷ୍ଟ ହେଇଯାଏ। ତ ଅଧିକ ମିଳାମିଶା କରିବା ଦରକାର ନୁହେଁ, କେବଳ ସାଙ୍ଗମାନଙ୍କ ସହିତ ମିଶ। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ଆକ୍ଚୁଆଲି ତୁମେ ଶୁଣିଥିବ, ଏହା କ'ଣ ଅଛି ଗୋଟେ ଲୋକବାଣୀ। ଲୋକବାଣୀର ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିପାରିବ। ତ ଭୂତ ଖାଆନ୍ତି ମାନେ କ'ଣ? ମାନେ କ୍ଲାସ୍ 10 ଅଛି ନା, କ୍ଲାସ୍ 10 ରୁଢ଼ି ଲୋକବାଣୀ ପାଇଁ ଡିଟେଲ୍ ଭାବେ ଦେଇଛି, ସେତିକି ସଫିସିଏଣ୍ଟ। ଆଉ କିଛି ବହିରୁ ପଢ଼ିବାକୁ ପଡ଼ିବନି। ସାରସ୍ୱତ ଓଡ଼ିଆ ବହିରୁ ବି ପୁସ୍ତକରୁ ପଢ଼ିବାକୁ ବି ପଡ଼ିବ ନାହିଁ, ସେତିକି ପଢ଼ିଲେ ବି ସଫିସିଏଣ୍ଟ। ତ ଭୂତ ଖାଆନ୍ତି ମାନେ କ'ଣ? ଭୂତ ଖାଇବା, ତା ଅର୍ଥ ହେଉଛି ଆମେ ଭୂତ ଖାଇବା ଅର୍ଥ ଅନ୍ୟ ହାତରେ ପଡ଼ିବା। ଭୂତ ଖାଇବାର ଅର୍ଥ କ'ଣ? ଅନ୍ୟ ହାତରେ ପଡ଼ିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ମୁଁ ପୂର୍ବରୁ କହିଛି, ରୂଢ଼ି ଏମିତି ଗୋଟିଏ ଯେ କି ନିଜର ଅର୍ଥ ଛାଡ଼ି ସେ ଅନ୍ୟ ଏକ ଅର୍ଥ ପ୍ରକାଶ କରେ, ଯେମିତି ଆଇଡିୟମ୍ ଫ୍ରେଜେସ୍ ଆମେ ପଢ଼ୁଥିଲେ। ତ ସେ କ'ଣ ହେଉଛି? ରୂଢ଼ି। ରୂଢ଼ି ନିଜର ଅର୍ଥ ଛାଡ଼ି ସେ ଅନ୍ୟ ଏକ ଅର୍ଥ ପ୍ରକାଶ କରେ। ଆମେ କହିଲେ କ'ଣ କହିଥିଲି ଟିକେ ପୂର୍ବରୁ? ଦେଖନ୍ତୁ, ବହୁତ ଗୁଡ଼ିଏ ରୂଢ଼ି ଅଛି, ଡିଟେଲ ଭିଡ଼ିଓ ତ ଅଛି, ତୁମେ ସେସବୁ ଡିସ୍କସନ୍ କରିପାରବା ଆମେ। ଦେଖନ୍ତୁ, ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିବି, ସେସବୁ ତୁମେ ତାକୁ ଦେଖିପାରିବ। ଦେଖନ୍ତୁ, ରୂଢ଼ି ହେଉଛି କ'ଣ? ଏମିତି ଗୋଟେ ଯାହାର ମାନେ ନିଜସ୍ୱ ଅର୍ଥ ସେ ଛାଡ଼ିକି ଅନ୍ୟ ଏକ ଅର୍ଥ ପ୍ରକାଶ କରେ, ମାନେ ଅନ୍ୟ ଏକ ନୂଆ ଅର୍ଥ ସେ ପ୍ରକାଶ କରେ। କ'ଣ ସେ ସ୍କ୍ରୁ କେଉଁ ଶବ୍ଦ ଅଟେ? ସ୍କ୍ରୁ କେଉଁ ଶବ୍ଦ? ଆକ୍ଚୁଆଲି ସ୍କ୍ରୁଟା କେଉଁ ଶବ୍ଦରେ? ସ୍କ୍ରୁ ହେଉଛି ଆମର ଆକ୍ଚୁଆଲି ସେ ସ୍କ୍ରୁ ହେଉଛି ଓଲନ୍ଦାଜ। କ'ଣ କହିବେ? ଓଲନ୍ଦାଜ। ସ୍କ୍ରୁ ହେଉଛି ଓଲନ୍ଦାଜ। ନେକ୍ସଟ ଦେଖିବା, ମୁକାବିଲା କେଉଁ ଶବ୍ଦ ଅଟେ? ମୁକାବିଲା, ଦେଖନ୍ତୁ, ମୁକାବିଲା କୁହନ୍ତି ନା, ଆମେ ନର୍ମାଲି ମଧ୍ୟ କହିଥାନ୍ତି ମୁକାବିଲା। ତ ମୁକାବିଲା କେଉଁ ପ୍ରକାର ଶବ୍ଦ ହେବ? ତେବେ ଆମେ କହିବା, ଆମେ ଦେଶରେ ୟୁଜ୍ କରନ୍ତି ନାହିଁ ମୁକାବିଲା ଶବ୍ଦଟି? କରନ୍ତି। କିନ୍ତୁ ଯେଉଁ ମୁକାବିଲା ଶବ୍ଦଟା ଆକ୍ଚୁଆଲି ଆମ ଦେଶରୁ ଆସିଛି କି? ଆକ୍ଚୁଆଲି ଆମ ଦେଶର ଶବ୍ଦ ନା ବାହାରୁ ଆସିଛି? ଆକ୍ଚୁଆଲି ସେ ଆମ ଦେଶର ଶବ୍ଦ ନୁହେଁ, ସେ ହେଉଛି ଜାବନିକ ଶବ୍ଦ। କ'ଣ ନା ଜାବନିକ ଶବ୍ଦ। ମୁକାବିଲା କ'ଣ ନା ଜାବନିକ ଶବ୍ଦ। ଏ ଦେଖନ୍ତୁ, କରିବା କେଉଁ ଶବ୍ଦ ଅଟେ? କରିବାଟା କେଉଁ ଶବ୍ଦ ହେବ? କରିବା, ଆରେ ଆମେ ନିଜେ କୁହନ୍ତି ନା, ଏସବୁ କାମ କରିବା ଉଚିତ, ଏସବୁ କରିବା ଦରକାର। ତ କରିବା କେଉଁ ପ୍ରକାର ଶବ୍ଦ? ଆମ ନିଜ ଦେଶର ଶବ୍ଦ। ତ ଦେଶର ଶବ୍ଦ କ'ଣ କହିଲି? ଦେଶଜ ଶବ୍ଦ। ଦେଖନ୍ତୁ, କିଏ କେଉଁ ପ୍ରକାର ଶବ୍ଦ ଡିଟେଲ ଭାବରେ ପଢ଼ନ୍ତୁ କ୍ଲାସ୍ 8 ବୁକ୍ରୁ। ମୁଁ ପଢ଼େଇବି ଟ୍ରିକ୍ ମାଧ୍ୟମରେ, କିନ୍ତୁ ତୁମେ ଆଡ଼ଭାନ୍ସ ପଢ଼ିଦିଅ। ଧାତୁ ସହିତ କିଏ ଯୋଗ କଲେ କ୍ରିୟାପଦ ହୁଏ? ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ କନଫ୍ୟୁଜନ କ୍ରିଏଟ୍ କରେ। ଧାତୁ ସହିତ କିଏ ଯୋଗ କଲେ କ୍ରିୟାପଦ ହୁଏ? ଏତିକି ମନେ ରଖନ୍ତୁ, କ୍ରିୟାର ମୂଳ ରୂପକୁ ଆମେ ଧାତୁ କହିଥାନ୍ତି। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ମୂଳ ରୂପକୁ ଧାତୁ କୁହାଯାଏ। ଧାତୁ ସହିତ ଯଦି ଆମେ ପ୍ରତ୍ୟୟ ଯୋଗ କରିବା, ଧାତୁ ସହିତ ଯଦି ଆମେ ପ୍ରତ୍ୟୟ ଯୋଗ କରିବା, ତେବେ ସେ କୃଦନ୍ତ ହୁଏ। କ'ଣ ହୁଏ? କୃଦନ୍ତ ହୁଏ। କିନ୍ତୁ ସେ କ'ଣ କହୁଛି? ଧାତୁ ସହିତ କିଏ ଯୋଗ କଲେ କ୍ରିୟାପଦ ହେବ, କ୍ରିୟାପଦ ହେବ। ଯେଣୁ ତାର ଆନ୍ସର ଜାଗାରେ କ'ଣ ହେଇଯିବ? ସେ କ୍ରିୟାପଦ ମାଗିଛି, ତେଣୁ ତାର ଆନ୍ସର ହେଇଯିବ ପ୍ରକୃତି। ଆନ୍ସର କ'ଣ ହେବ? ପ୍ରକୃତି। ମୁଁ କ'ଣ କହିଲି? ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ କ'ଣ ହୁଏ? କୃଦନ୍ତ ହୁଏ। କିନ୍ତୁ କୃଦନ୍ତ ଏ ଯେଉଁ ପ୍ରତ୍ୟୟ ଠାରେ ହେବ ନାହିଁ, କାରଣ କୃଦନ୍ତ କଥା ସେ କହିନି, ସେ କ୍ରିୟାପଦ କଥା କହିଛି। ତେଣୁ ପ୍ରକୃତି is the right answer. ଖା, ଆଣ, ପଢ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ଏଗୁଡ଼ିକ ସବୁ କି ଧାତୁରେ? ଖା, ଆଣ, ପଢ଼, ଯା ଆକ୍ଚୁଆଲି ଇଏ ହେଉଛି ମୂଳ ଧାତୁ, ମାନେ ମୌଳିକ। ଆମେ କହିପାରିବା ଇଏ ହେଉଛି କ'ଣ ଆମର ମୌଳିକ ଧାତୁ ଅଟନ୍ତି। ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ କଲେ କେଉଁ କ୍ରିୟା ହୁଏ? ମୌଳିକ ଧାତୁ ସହିତ ଯଦି ଆମେ ଆ ପ୍ରତ୍ୟୟ ଯୋଗ କରିବା, ତେବେ ସେ କ'ଣ ହେବ? କେଉଁ କ୍ରିୟା ହୁଏ ସେ କହିଛି। କ'ଣ ହେବ ନା ସେ ପ୍ରେରଣାତ୍ମକ କ୍ରିୟା ହେବ। ଦେଖନ୍ତୁ ତ, ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ କଲେ କେଉଁ କ୍ରିୟା ହୁଏ? ସେ ହେଉଛି ପ୍ରେରଣାତ୍ମକ କ୍ରିୟା। Rahul purchase a share for 800 and sold it for 1200। କ'ଣ କଲା ରାହୁଲ? ଗୋଟେ ସେୟାରକୁ 800 ଟଙ୍କାରେ କିଣିଲା ଏବଂ ତାକୁ 1200 ଟଙ୍କାରେ ବିକ୍ରି କଲା। କ'ଣ ମାଗିଛି ତ? Find his profit percentage. ତାର କେତେ ପରସେଣ୍ଟ ପ୍ରଫିଟ୍ ହେଲା ବା ତାର କେତେ ଶତକଡ଼ା ଲାଭ ହେଲା, ତାହା ମାଗିଛି। ଆମେ କ୍ୱେଶ୍ଚିନ୍ ବୁଝିପାରିଲେ ଯେ ରାହୁଲ କ'ଣ କଲା? 800 ଟଙ୍କାରେ ଗୋଟେ ସେୟାର କିଣିଲା ଏବଂ ସେୟାରକୁ ସେ 1200 ଟଙ୍କାରେ ବିକ୍ରି କଲା। କେତେ ଟଙ୍କାରେ ବିକ୍ରି କଲା? 1200 ଟଙ୍କାରେ ବିକ୍ରି କଲା। ମାନେ କେତେ ଅଧିକା ଟଙ୍କାରେ ବିକ୍ରି କଲା? 400 ଅଧିକା ଟଙ୍କାରେ ସେ ବିକ୍ରି କଲା। ମାନେ ତା 400 ଟଙ୍କା ଲାଭ ହେଲା। କେତେ ଟଙ୍କାରେ? 800 ଟଙ୍କାରେ 400 ଟଙ୍କା ଲାଭ ହେଲା। ଶତକଡ଼ା କେତେ ଲାଭ ହେଲା? ଗୁଣନ 100। ବୁଝନ୍ତୁ, 800 400 ଟଙ୍କା କେମିତି ଲାଭ ହେଲା? କାରଣ 800ରେ 400 ମିଶିଲା ପରେ କେତେ ହେଉଛି? 1200 ହେଉଛି। ତେଣୁ 800 ଟଙ୍କାରେ ସେ 400 ଟଙ୍କା ଲାଭ କଲା, ତେଣୁ ସେ 1200 ଟଙ୍କାରେ ବିକ୍ରି କଲା। ତ 800ରେ 400 ଗୁଣନ 100, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ଆଉ କେତେ ରହିଲା ଦେଖନ୍ତୁ, 4 1 4, 4 2 ଗୁଣେ 8, 2ରେ କାଟିଲେ 2 ପଞ୍ଚା 10, ଶୂନକୁ ଶୂନ, କେତେ ହେଲା? 50। ତ 50% ପାଖାପାଖି ରାହୁଲ କ'ଣ କଲା? ଲାଭ କଲା। ତାକୁ ଯଦି ଆମେ ନର୍ମାଲି ବୁଝିବାକୁ ଯିବା, ଦେଖନ୍ତୁ, 800 ଟଙ୍କାରେ କ'ଣ କରିଥିଲା ସିଏ? କିଣିଥିଲା ସେୟାର ଏବଂ ସେ 1200 ଟଙ୍କାରେ ବିକ୍ରି କଲା। ମାନେ କେତେ ଟଙ୍କା ଅଧିକାରେ ବିକ୍ରି କଲା? 400 ଟଙ୍କା ଅଧିକାରେ ବିକ୍ରି କଲା। ଦେଖନ୍ତୁ, 800 ଟଙ୍କାରେ ସେ କିଣିଥିଲା, କିନ୍ତୁ ତାକୁ 1200 ଟଙ୍କାରେ ବିକ୍ରି କଲା, 400 ଅଧିକା ଟଙ୍କାରେ ବିକ୍ରି କଲା। 800ର କେତେ ଯେ ରହୁଛି ଆମର 400ଟା? 800ର ଅଧା 400। ଅଧା ମାନେ ସେ ଅଧା ପରସେଣ୍ଟ ପୁରାପୁରି ଲାଭ ଇନକମ୍ କରିଦେଲା। ମାନେ 800ର ଅଧା ହେଉଛି 400, ତାମାନେ ସିଏ ଅଧା ମାନେ କେତେ? 50%। ତ 50% ସେ ଲାଭ କଲା। ଆମେ ତାକୁ ଡାଇରେକ୍ଟ ମଧ୍ୟ କରିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Calculate the rate of interest per annum if a sum of money lent on simple interest becomes 6 by 5 of itself in 5 years. ସେ କ'ଣ କହିଲା? ସେ କହିଲା, ଯଦି ସାଧାରଣ ସୁଧ ସାଧାରଣ ସୁଧରେ ଋଣ ଦିଆଯାଇଥିବା ଅର୍ଥର ପରିମାଣ 5 ବର୍ଷରେ 6/5 ହୋଇଯାଏ, ତେବେ ବାର୍ଷିକ ସୁଧର ହାର ବା ସୁଧ ହିସାବ କର। ତାମାନେ ଆମକୁ ସେ କ'ଣ କହିଲା? ସୁଧର ହାର ହିସାବ କରିବା ସେ କହିଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠାରେ ମାଗିଛି, ମାନେ ଆର୍ ମାଗିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ଆମେ କ୍ୱେଶ୍ଚିନ୍କୁ ନର୍ମାଲି ବୁଝିବାକୁ ଯିବା। ଦେଖନ୍ତୁ, ଗୋଟେ ଏମାଉଣ୍ଟ ଥିଲା, ଯାହାକି 5 ବର୍ଷରେ ସେ କେତେ ହେଇଯାଉଛି? 6/5 ହେଇଯାଉଛି। ତାମାନେ 5 ଗୁଣକୁ 5 ଗୁଣ ରହୁଛି, ତା ସହିତ ଗୋଟିଏ ଗୁଣ ଏକ୍ସଟ୍ରା ରହୁଛି। ମାନେ ଗୋଟେ ଗୁଣ ଏକ୍ସଟ୍ରା ମାନେ କେତେ? 5 ପ୍ଲସ୍ 1, ତାମାନେ 6 ଗୁଣ। ତାମାନେ ଜାଣିବା, 5 ବର୍ଷକୁ ମନେ କରାଯାଉ ସେ 100 ଟଙ୍କା ନେଇଥିଲା। ସବୁବେଳେ ସୁଧ କଷା ରିଲେଟେଡ୍ ହଉ, ଆମର ସରଳ ସୁଧ କଷା ହଉ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ କି ପ୍ରଫିଟ୍ ଲସ୍ ହଉ, ସବୁବେଳେ ଆମେ 100 ନେବା, 100 ନେବା। ମନେକର ସିଏ 100 ଟଙ୍କା କ'ଣ ଥିଲା ଆମର, ଯେଉଁ 5 ବର୍ଷ ପରେ ସେ କେତେ ହେଇଯାଇଥିବ? 100 ପ୍ଲସ୍ ଆଉ ଗୋଟେ ଗୁଣ, ଆଉ ଗୋଟେ ଗୁଣ ଆମର ହେଇଯାଇଥିବ। ଆଉ ଗୋଟେ ଗୁଣ କେତେ ଆମେ ଲେଖିବା, ଦେଖିବା। ଦେଖନ୍ତୁ, 100କୁ ଯଦି ଆମେ 5 ବର୍ଷ ପାଇଁ ତାହା କରିବା, ମାନେ ବର୍ଷକୁ କେତେ ଟଙ୍କା ପଡ଼ୁଛି? ବର୍ଷକୁ 20 ଟଙ୍କା ପଡ଼ୁଛି। କେମିତି? ଦେଖନ୍ତୁ, 100 ଡିଭାଇଡେଡ୍ ବାଇ 5 କେତେ ହେଉଛି? 100କୁ ଯଦି ଆମେ 5ରେ ଡିଭାଇଡ୍ କରୁଛନ୍ତି, ତେବେ 20 ପଡ଼ୁଛି। ଯଦି ଆମେ କହିପାରିବା ନର୍ମାଲି 20 plus 20 plus 20 plus 20 plus 20 କେତେ ହେଲା? 1, 2, 3, 4, 5। ହଁ, ତ କେତେ ହେଉଛି ଆମର? 100 ହେଉଛି। ତ 100 ହେଉଛି, ମାନେ ଯେଉଁ ପର ଇୟର କେତେ ପଡ଼ିଲା? ମାନେ 5 ବର୍ଷକୁ ମାନେ 100 ହେଉଛି, ଯେହେତୁ ପ୍ରତ୍ୟେକ ବର୍ଷ ଯେଉଁ 20 ଟଙ୍କା ପଡ଼ିଲା, ତା ମାନେ ଏଠାରେ କ'ଣ ହେବ? ଆମର ଆଉ ଗୋଟିଏ ଗୁଣ ଏକ୍ସଟ୍ରା ଆଡ଼୍ ହେଇଯିବ। ଗୋଟେ ଗୁଣ କେତେ ହେଉଛି ଭ୍ୟାଲୁ? 20। ମାନେ ଏଠାରେ ଆଉ 20 ଆଡ଼୍ ହେଇଯିବ। କ'ଣ ହେଇଯିବ? ଆଉ 20 ଆଡ଼୍ ହେଇଯିବ। ତାମାନେ ଆମେ କହିପାରିବା ଯେ 100 ପ୍ଲସ୍ 20 କେତେ ହେଇଯିବ ବର୍ତ୍ତମାନ? ଇଏ 120 ହେଇଯିବ। ତାମାନେ 100 ଟଙ୍କା ଥିଲା, 100 ଟଙ୍କା ଥିଲା, ସେ 5 ବର୍ଷ ପରେ 120 ହେଇଗଲା। ତାମାନେ ଆମର ପ୍ରିନ୍ସିପାଲ କେତେ ଥିଲା? 100। ଏମାଉଣ୍ଟ କେତେ ହେଇଗଲା? ଏମାଉଣ୍ଟ ହେଉଛି 120। ଏମାଉଣ୍ଟ ଅର୍ଥ ହେଉଛି କ'ଣ? Principal plus interest. Principal plus interest ଆମର କେତେ ହେଉଛି ନା 120 ହେଉଛି। ତାମାନେ ପ୍ରିନ୍ସିପାଲ ଯଦି 100, ଇଣ୍ଟରେଷ୍ଟ ତେବେ କେତେ ହେଉଛି? 100ରେ କେତେ ମିଶିଲେ 120 ହେବ? ଆମେ କହିପାରିବା ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏ ଜାଗାରେ ଆମର କେତେ, ସରି, ଆମର ଇଣ୍ଟରେଷ୍ଟ କେତେ ଜାଗାରେ ହେବ? ସିମ୍ପଲ ଇଣ୍ଟରେଷ୍ଟ 20 ଟଙ୍କା ହେବ, କାରଣ 100ରେ 20 ମିଶିଲା ପରେ ହେଇଗଲେ 120 ହୁଏ ଏମାଉଣ୍ଟ। ତାମାନେ ଆମେ ଜାଣିପାରିଲେ ଯେ simple interest SI equal to PTR by 100। ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ଅଛି ନା? ଦେଖନ୍ତୁ, ଆମର କ'ଣ ଅଛି ନା ସିମ୍ପଲ ଇଣ୍ଟରେଷ୍ଟର ଭ୍ୟାଲୁ କେତେ ଅଛି? ସିମ୍ପଲ ଇଣ୍ଟରେଷ୍ଟର ଭ୍ୟାଲୁ ଅଛି ଏଠାରେ 20, କାରଣ ଆଇ ଦେଖିଛନ୍ତି ଆମେ 20 ଅଛି, ଆଇ 20। ତ 20 ଇକ୍ୱାଲ୍ ଟୁ ପି କେତେ ହେଉଛି? 100। ଟି ହେଉଛି କେତେ ଆମର? ଟି ଦେଖନ୍ତୁ, ଟାଇମ୍ 5 ବର୍ଷ ଥିଲା, 5 ବର୍ଷ ଟାଇମ୍ ଦେଇଛି। PTR, ଆର୍ ମାଗି ଅଛି, ବାଇ 100। ତ ଦେଖନ୍ତୁ, 100 ଉପରେ 100 ଅଛି, ତଳେ 100 ଅଛି, ଆମେ କ୍ୟାନସେଲ୍ ଆଉଟ୍ କରିଦେବା। ଆଉ କେତେ ରହିଲା? 20 equal to 5 R, 5 into R, 5 R ହେଇଯିବ। 20 ଇକ୍ୱାଲ୍ ଟୁ, ତ 20 equal to 5 R, 5 R। ଦେଖନ୍ତୁ, 20 equal to 5 R। ଯଦି ଆମେ ନର୍ମାଲି ଆର୍ ରଖିବା, ତେବେ କ'ଣ ହେଇଯିବ? 20, ଏ 5ଟା ମଲ୍ଟିପ୍ଲାଏ ହେଇଛି, 5 into R 5 R, ଏ ସାଇଡ୍ ଚେଞ୍ଜ ହେଲେ କ'ଣ ହେବ? ଡିଭାଇଡ୍ ହେଇଯିବ, 5 ଚଉ 20। ତ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 4% ହେଲା। ତୁମେ ଏଇ କ୍ୱେଶ୍ଚିନ୍କୁ ବିଭିନ୍ନ ମେଥଡ଼ରେ ମଧ୍ୟ କରିପାରିବ। ୟାକୁ ଆମେ ସ୍ମାର୍ଟ ବୋର୍ଡ଼ରେ ମଧ୍ୟ, ସ୍ମାର୍ଟ ବୋର୍ଡ଼ ବହୁତ ଜଲ୍ଦି ମୁଁ ବ୍ୟବସ୍ଥା କରୁଛି, ସେ ସ୍ମାର୍ଟ ବୋର୍ଡ଼ରେ ଏସବୁ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠାରେ କ'ଣ ହେଉଛି ତେବେ? 4% ହେଉଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ'ଣ ଲେଖା ହେଇଛି? A person invest 20,000, 20 ମାନେ 20,000 ନାଇଁ, 20,000 for 2 years। ସେ 2 ଇୟର୍ସ ପାଇଁ 20,000କୁ ଇନଭେଷ୍ଟ କଲା ଇନ୍ ଯେଉଁ certain rate of interest compounded annually। ପ୍ରତିବର୍ଷ ସେ କ'ଣ ହେଉଛି? କମ୍ପାଉଣ୍ଡେଡ୍ ହେଉଛି, ମାନେ ବଢ଼ୁଛି। At the end of one year this sum amounts to rupees କେତେ ଦେଇଛି ଏଠାରେ जो 22,000। Calculate the amounts at the end of second year। Second ଇୟରରେ ତାର ଆମାଉଣ୍ଟଟା କେତେ ହେବ? ଆମାଉଣ୍ଟଟା କେତେ ହେବ ମାନେ ଟୋଟାଲ କେତେ ଟଙ୍କା ହେବ ସେକେଣ୍ଡ ଇୟର ସେ କହିଛି। ଦେଖନ୍ତୁ, ସେ କ'ଣ କ୍ୱେଶ୍ଚିନ୍ କହିଲା, ଟିକେ ବୁଝିବାକୁ ଟ୍ରାଏ କର। ସେ କହୁଛି ଯେ ଜଣେ ବ୍ୟକ୍ତି ବାର୍ଷିକ ଏକ ନିର୍ଦ୍ଦିଷ୍ଟ ସୁଧ ହାରରେ 2 ବର୍ଷରେ ସେ 20,000 ଟଙ୍କା ନିବେଶ କଲା। 2 ବର୍ଷକୁ କ'ଣ କଲା? 20,000 ଟଙ୍କା ନିବେଶ କଲା ଏବଂ 2 ବର୍ଷ ଶେଷରେ ସିଏ 22,000 ଟଙ୍କା କ'ଣ କଲା? ପାଇଲା। ତାମାନେ 2 ନମ୍ବର ବର୍ଷରେ ଶେଷ ସେ କେତେ ପାଉଛି? ଦେଖନ୍ତୁ, ଗୋଟିଏ ବର୍ଷ ଶେଷରେ ସେ 22,000 ପାଉଛି। ତାମାନେ 2 ନମ୍ବର ବର୍ଷ ଶେଷରେ ସେ କେତେ ପାଇବ ବୋଲି ସେ କହୁଛି। ଦେଖନ୍ତୁ, 20,000 ଟଙ୍କା ଇନଭେଷ୍ଟ କଲା, ବର୍ଷେ ପରେ କେତେ ପାଇଲା? 22,000 ପାଇଲା। ତାପରେ ତାର ପୁଣି ବର୍ଷେ ପରେ, ମାନେ 2 ନମ୍ବର ବର୍ଷ ବେଳକୁ ସେ କେତେ ଟଙ୍କା ପାଇବ ବୋଲି ସେ କହୁଛି। ଦେଖନ୍ତୁ, ଆମର ପ୍ରିନ୍ସିପାଲ କେତେ ଥିଲା? ପ୍ରିନ୍ସିପାଲ ଥିଲା ଏଠାରେ 20,000, 20,000 ଟଙ୍କା ପ୍ରିନ୍ସିପାଲ ଥିଲା। ସେଇ ପ୍ରିନ୍ସିପାଲଟା କେତେ ଆମାଉଣ୍ଟ ହେଇଗଲା? ଆମାଉଣ୍ଟ ହେଇକି 22,000 ହେଇଗଲା। ଆମାଉଣ୍ଟ ଅର୍ଥ କ'ଣ କହିଥିଲି ମୁଁ? Principal plus interest. ପ୍ରିନ୍ସିପାଲରେ ଇଣ୍ଟରେଷ୍ଟ ମିଶିଗଲା ପରେ ଯେଉଁ ଆମାଉଣ୍ଟ ଯାହା ମିଳିବ, ତାକୁ ଆମେ ଆମାଉଣ୍ଟ କୁହନ୍ତି। ତ ଆମାଉଣ୍ଟ ଏଠାରେ କେତେ ଅଛି? ଆମାଉଣ୍ଟ ଅଛି 22,000। ଯଦି ପ୍ରିନ୍ସିପାଲ ଥିଲା 20,000, ତାପରେ ଆମାଉଣ୍ଟ ଯଦି 22,000, ତାମାନେ ଏଟା ଇଣ୍ଟରେଷ୍ଟ କେତେ ଅଛି? ତେବେ କହିପାରିବ, ସାର୍, ଯଦି ଆମାଉଣ୍ଟ ଟୋଟାଲ ହେଲା 22,000, ପୁଣି 20,000 ପ୍ରିନ୍ସିପାଲ, ତେବେ ଖାଲି ଇଣ୍ଟରେଷ୍ଟଟା କେତେ ହେବ? ଖାଲି ଇଣ୍ଟରେଷ୍ଟଟା 2,000 ହେବ। ଖାଲି ଇଣ୍ଟରେଷ୍ଟ କେତେ ହେବ? 2,000 ହେବ। ତାମାନେ ଆମେ ପାଇଗଲେ, ପି ପାଇଲେ 20,000, ଆମର ଇଣ୍ଟରେଷ୍ଟ ପାଇଗଲେ ବା ସିମ୍ପଲ ଇଣ୍ଟରେଷ୍ଟ ପାଇଗଲେ 2,000। ତାମାନେ ଆମେ ଭରକେଇ ପାରିବା, ଏଠାରୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିପାରିବା, ଇଜିଲି ବାହାର କରିପାରିବା। ଦେଖନ୍ତୁ, SI equal to PTR by 100। ତ ଆମର SI କେତେ ଅଛି? ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ଏଠି ପାଇଗଲେ ଆମେ ଯେଉଁ 2,000।
2000 ପାଇଗଲେ simple interest equal to P ଅଛି କେତେରେ? ପି ଅଛି ଆମର 20,000। ପି ହେଉଛି 20,000। ହଁ, 20,000 ତ, ହଁ, 20,000। ଟାଇମ୍ କେତେ ଅଛି? ଟାଇମ୍ ଆମର ଫାଷ୍ଟ ବର୍ଷ, ଫାଷ୍ଟ ବର୍ଷ ପାଇଁ କହୁଛି ନା, ଫାଷ୍ଟ ବର୍ଷରେ 22,000 ହେଇଥିଲା। ସେଇ ଅନୁସାରେ ତ ଆମର 2000 ଟଙ୍କା କ'ଣ ହେଲା? ସିମ୍ପଲ୍ ଇଣ୍ଟରେଷ୍ଟ ହେଲା ନା। ତ ଆମର ଫାଷ୍ଟ ବର୍ଷ PTR, ଆର୍ କେତେ ଅଛି? ଆର୍ ଭରକେଇବା ଅଛି ଆମକୁ, ଆମେ ଆର୍ ବାହାର କରିବା। ତ ଆର୍ ବାହାର କରିବା, ଆର୍ ବାଇ 100। ଦେଖନ୍ତୁ, ମାନେ ଏ 0000 କ୍ୟାନସେଲ୍ କରିଦେବା। କ'ଣ ହେଲା? 200, 200 into R, ତ 200 ଆର୍, ମାନେ 2000 equal to 200 into R, ଏତିକି ହେଲା। ତାମାନେ ଖାଲି ଯଦି ଆମେ ଆର୍ ରଖବା, ରେଟ୍ ରଖବା, ତାମାନେ କ'ଣ ହେବ? ଯୋ 2000 divided by 200, ତାମାନେ କେତେ ହେଉଛି? 0000 କ୍ୟାନସେଲ୍ କରିଦେବା। ତାପରେ କେତେ ହେଲା? 20/2, ତାମାନେ 2 ଦଶା 20, ତାମାନେ କେତେ ବାହାରୁଛି? 10 ବାହାରୁଛି। ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ପାଇଗଲେ ଆଗରେ 10%। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ 10%, କିନ୍ତୁ କେତେ ବର୍ଷରେ ପାଇଗଲେ? ଏଟା ଗୋଟିଏ ବର୍ଷରେ ଆମେ ବାହାର କଲେ। ଏଠାରେ ମନେ ରଖନ୍ତୁ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଆମର 10%, ଆର୍ ହେଉଛି 10%। ବର୍ତ୍ତମାନ ଆମେ ଦେଖିବା ଯେ ସେ କହିଛି ଦ୍ୱିତୀୟ ବର୍ଷ ଶେଷରେ କେତେ ମିଳିବ। ଦ୍ୱିତୀୟ ବର୍ଷ ଶେଷରେ ଏଇ ପରିମାଣ ଗଣନା କରାଯାଉ, ମାନେ ଲାଷ୍ଟ ଇୟରରେ ଏହା ପରିମାଣ କେତେ ହେବ। ଦେଖନ୍ତୁ, ଲାଷ୍ଟ ଇୟର ମାନେ କ'ଣ? ସେକେଣ୍ଡ ଇୟର ପାଇଁ କହିଛି। ତାମାନେ ଆମେ କହିପାରିବା ଯେ ଆମର ବର୍ତ୍ତମାନ SI equal to PTR by 100। ଦେଖନ୍ତୁ, ଆମର କ'ଣ ହେଇଥିଲା ନା 22,000 ହେଇଥିଲା। କ'ଣ? ଫାଷ୍ଟ ବର୍ଷ ପରେ, ଫାଷ୍ଟ ବର୍ଷ ପରେ 22,000 ହେଇଥିଲା। ଯେଉଁ ସେକେଣ୍ଡ ଇୟର ଯେଉଁ ହେବ, ସେକେଣ୍ଡ ଇୟର ପ୍ରିନ୍ସିପାଲ କିଏ ହେଇଯିବ? ସେକେଣ୍ଡ ଇୟର ପ୍ରିନ୍ସିପାଲ ଆଉ 20,000 ହେବ ନାହିଁ। କ'ଣ ହେବ? ଯେଉଁ ସେକେଣ୍ଡ ଇୟର ଯେଉଁ ଟୋଟାଲ ଆମାଉଣ୍ଟଟା ମିଳିଥିଲା, ସେଇ second first year, sorry, first year ଯେଉଁ ଟୋଟାଲ ଆମାଉଣ୍ଟଟା ମିଳିଥିଲା, କେତେ ମିଳିଥିଲା ନା 22,000। ସେଇ 22,000ଟା ବର୍ତ୍ତମାନ କ'ଣ ହେବ? ସେକେଣ୍ଡ ଇୟର ପାଇଁ ପ୍ରିନ୍ସିପାଲ ହେବ। ତାମାନେ ଆମେ କହିପାରିବା ଏଠାରେ ଯେ ସିମ୍ପଲ ଇଣ୍ଟରେଷ୍ଟ SI, SI କହୁଛନ୍ତି ନା, ତ ଆମର କହିପାରିବା ପି କେତେ ହେଉଛି? ପି ଅଛି ଏଠାରେ ଆମର 22,000। ବର୍ତ୍ତମାନ ପି ହେଲା 22,000। ଟି କେତେ ଅଛି? ଟି ଆମର କେତେ ବର୍ଷ ପାଇଁ? ପୁଣି ନେକ୍ସଟ ଇୟର ଗୋଟେ ବର୍ଷରେ ତ ବାହାର କରିଥିଲା, 10% ବାହାରିଥିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାମାନେ ଆଉ ଗୋଟିଏ ବର୍ଷ ରହିଲା, 2 ବର୍ଷ ମାଗିଛି। ତ ଆଉ ଗୋଟିଏ ବର୍ଷ P into T into R। R କେତେ ମାଗିଛି? ଆର୍ ବାହାରିଛି ଆମର 10/100। ଦେଖନ୍ତୁ, 0000 କ୍ୟାନସେଲ୍ କରିଦେବା। 22 ମାନେ 220 ଇଣ୍ଟୁ 10 ଯେ କେତେ ହେଉଛି? 220 ଇଣ୍ଟୁ 10 ଯେ କେତେ? ପୁଣି ଆଉ ଗୋଟେ ଜିରୋ ବସିଯିବ, ମାନେ 2200। ଦେଖନ୍ତୁ, ସେକେଣ୍ଡ ଇୟର ଶେଷରେ ଆମକୁ କେତେ ମିଳୁଛି ନା ରେଟ୍ ମାନେ ସିମ୍ପଲ ଇଣ୍ଟରେଷ୍ଟ ମିଳୁଛି ଆମକୁ 2200 ଟଙ୍କା ମିଳୁଛି। ପ୍ରିନ୍ସିପାଲ କେତେ ଥିଲା ସେକେଣ୍ଡ ଇୟର ପାଇଁ? ପ୍ରିନ୍ସିପାଲ ଥିଲା 22,000 ଥିଲା। ଦେଖନ୍ତୁ, 22,000 ଥିଲା। 22,000 ପ୍ଲସ୍ ଆମେ କେତେ କରିପାରିବା ଏଠାରେ? ପୁଣି 2200 ମିଳିଛି ଆମକୁ। କ'ଣ ମିଳିଛି? 2200 ମିଳିଛି। ଯଦି ଆଡ଼୍ କରିବା 0 0, ତେବେ 2 2 4 ପ୍ଲସ୍ 2, ତ ଆମେ କହିପାରିବା 24,200। ତ 24,200 ଟଙ୍କା ଆମକୁ ଲାଷ୍ଟରେ ମିଳିବ। 24,200 କେଉଁଠାରେ ଅପସନ୍ ଅଛି? ଇଏ ହେଲା 24,000 ନୁହେଁ, ଏଇଟା 24,200 ଟଙ୍କା ଆମର ଲାଷ୍ଟରେ ମିଳିଯିବ। ନେକ୍ସଟ ଦେଖନ୍ତୁ, 18, 36 ଆଉ 27ର କ'ଣ ମାଗିଛି ନା LCM ମାଗିଛି। LCM ମାନେ ଲସାଗୁ ମାଗିଛି। ଆମେ ଭରକେଇ ପାରବା ଇଜିଲି। ତ କେତେରେ ଯାଉଛି ନା 3 ଯାଉଛି। 3 ଗଲେ 3 6 18, 3 12 3 36, 3 9 27। ପୁଣି 3 ଯିବ ହେଲେ 3 2 ଗୁଣେ 6, 3 ଚଉ 12, 3 3 9। ପୁଣି 2ରେ ଯାଉଛି, 2 1 2, 2 2 ଗୁଣେ 4, 3କୁ 3 ଆମେ ଓହ୍ଲାଇବା। ତାମାନେ 33 3, ତିନିଟା 3 ରହୁଛି, ତିନିଟା 3 ଆଉ 2 2, 3 multiply 3 multiply 3, ତିନିଟା 3 ମଲ୍ଟିପ୍ଲାଏ ହେଲା। 2 କେତେ ରହୁଛି? 22 multiply 2 multiply 2, ସେତିକି ହେଉଛି ଆନ୍ସର୍। କ'ଣ ଅଛି? 33 ଏଠି ଅଛି, ଏ 333 ଅଛି, କାରଣ 333 ବାହାରିଥିଲା। ତ 333 ଆମେ ଚେକ୍ କରିବା। ଏ 33 ଅଛି, ତ ଇଏ ହେବ ନାହିଁ। ଇଏ ସିଙ୍ଗଲ 3 ଅଛି, ଇଏ ହେବ ନାହିଁ। ଦେଖନ୍ତୁ, ଇଏ 333 ଏଠାରେ ଅଛି, ପୁଣି 22 22 ଅଛି ନା, 22 ଏଠାରେ ଅଛି। ତ ଆମେ ଆନ୍ସର୍ ହେଉଛି କ'ଣ? ତାମାନେ 108 is the right answer. Next ଦେଖିବା। Mother divided the money amongst Ram, Shyam, Ashok. ମା କ'ଣ କଲେ ବା ମମି କ'ଣ କଲେ? ରାମ, ଶ୍ୟାମ ଆଉ ଆଲୋକ, ମାନେ କ'ଣ ଅଶୋକ ଦେଇଥିଲା, ଅଶୋକ ଭିତରେ ସେ ଟଙ୍କାକୁ କ'ଣ କଲେ? ଡିଭାଇଡ୍ କରିଦେଲେ। ରାମ, ଶ୍ୟାମ ଆଉ ଅଶୋକ ଭିତରେ ଟଙ୍କାକୁ ଡିଭାଇଡ୍ କରିଦେଲେ ଏବଂ କେତେ ରେସିଓରେ? 2:5:3, ମାନେ 2:5:3 ଅନୁପାତରେ ସିଏ କ'ଣ କଲେ? ରାମ, ଶ୍ୟାମ ଆଉ ଅଶୋକ ଭିତରେ ଟଙ୍କାକୁ ସେ କ'ଣ କଲେ? ଡିଭାଇଡ୍ କରିଦେଲେ। କିନ୍ତୁ ଅଶୋକ କେତେ ପାଇଲା? 1500 ଟଙ୍କା ପାଇଲା। ମାନେ ଯଦି ଅଶୋକଙ୍କୁ 1500 ଟଙ୍କା ମିଳେ, ତେବେ ମୋଟ କେତେ ଟଙ୍କା ଥିଲା? ମାନେ ଟୋଟାଲ ମାଗିଛି। କ'ଣ ମାଗିଛି? ଟୋଟାଲ କେତେ ଟଙ୍କା ଥିଲା ବୋଲି ସେ କହୁଛନ୍ତି। ଅଶୋକ କେତେ ଟଙ୍କା ପାଇଲା? 1500 ଟଙ୍କା ପାଇଲା। ଦେଖନ୍ତୁ, ଆମେ କହିପାରିବା ଯେ ରାମ ପାଇଲା କିଛି, ଶ୍ୟାମ ପାଇଲା କିଛି ଆଉ ଅଶୋକ କିଛି ପାଇଲା। କି ପାଇଲା? ଅଶୋକ କିଛି ପାଇଲା। ତ ରାମ କେତେ ଟଙ୍କା ପାଇଲା? ରାମ ପାଇଲା 2, ଆଉ ଆମର ଶ୍ୟାମ କେତେ ପାଇଲା? 5। ଶ୍ୟାମ ପାଇଲା 5, ଆଉ ଆମର ଅଶୋକ କେତେ ପାଇଲା? 3। ତ ଆମେ କହିବା ଇଏ 2x ପାଇଲା, ଇଏ 5x ପାଇଲା, ଇଏ 3x ପାଇଲା। ମାନେ ଦେଖନ୍ତୁ, 2:5:3 ମାନେ କ'ଣ? 2x 2 ଗୁଣ, 5 ଗୁଣ ଆଉ 3 ଗୁଣ ହେଲା। ଏତିକି ଟଙ୍କା ସେମାନେ ପାଇଲେ। କିନ୍ତୁ ଅଶୋକ କେତେ ପାଇଛି? ଅଶୋକଟା ଏଇଟା, ସେ କେତେ ପାଇଛି? 3x ପାଇଛି। ସେ 3xର ଭ୍ୟାଲୁ ସେ କେତେ କହୁଛି? ଅଶୋକ ପାଇଲା 1500 ଟଙ୍କା। ଯଦି 1500, ଅଶୋକ ଟଙ୍କା ଯଦି 1500 ଟଙ୍କା ପାଉଛି, ମାନେ 3xର ଭ୍ୟାଲୁ କେତେ ହେବ? 1500 ହେବ। ତାମାନେ ଏକ୍ସର ଭ୍ୟାଲୁ କେତେ ହେବ? 1500 ଇଏ କ'ଣ ହେଇଛି? ଏକ୍ସରେ ଯେଉଁ ଥ୍ରୀଟା ମଲ୍ଟିପ୍ଲାଏ ହେଇଛି, ସାଇଡ଼୍ କ'ଣ ହେବ? ଡିଭାଇଡ଼ ହେଇଯିବ। ମାନେ 3 ପଞ୍ଚା 15, 00କୁ 00, ତ 500 ଟଙ୍କା। ମାନେ ଏକ୍ସର ଭ୍ୟାଲୁ ହେଉଛି 500। ଦେଖନ୍ତୁ ତ, ଏକ୍ସର ଭ୍ୟାଲୁ କେତେ ମିଳିଗଲା ଆମକୁ? 500 ମିଳିଗଲା। ଏକ୍ସର ଭ୍ୟାଲୁ ହେଲା 500। ତା ମାନେ ଏଟା କେତେ ଅଛି? 2:5:3, 2x plus 5x plus 3x। Total ମାଗିଛି ନା? ଟୋଟାଲ ମାଗିଛି ମାନେ 2:5:3 ମାନେ 2x plus 5x plus 3x, ମାନେ 2 5 7, 7 3 10। ତ 10 ଏକ୍ସର ଭ୍ୟାଲୁ କେତେ ହେଇଯିବ? 1 ଏକ୍ସର ଭ୍ୟାଲୁ ଯଦି ଆମର, ଯଦି ଗୋଟେ ଏକ୍ସର ଭ୍ୟାଲୁ ଯଦି ଆମର 500 ହେଉଛି, ତ 10 ଏକ୍ସର ଭ୍ୟାଲୁ କେତେ ହେବ? ମାନେ କହିପାରିବା ଆମେ 10 ଏକ୍ସର ଭ୍ୟାଲୁ କ'ଣ ହେବ ନା 10 ମଲ୍ଟିପ୍ଲାଏ ଏକ୍ସର ଭ୍ୟାଲୁ ହେଉଛି କେତେ? 500। ତ 500 କେତେ ହେଉଛି? ତାମାନେ 5 ଇଣ୍ଟୁ 5 ଯେଉଁ 000, ତ 5000 ଟଙ୍କା। କେବଳ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା, ଜିରୋକୁ ବସେଇଦେବା, ଯେଉଁ କ୍ଷେତ୍ରରେ ଜିରୋ ଥିବ। ଦେଖନ୍ତୁ ତ, କେତେ ହେଲା? 5 କେ 5, ଏ ହେଲା 5000। ତ 5000 is the right answer. 5000 କ'ଣ ହେବ? ରାଇଟ୍ ଆନ୍ସର୍ ହେବ। ତ 5000। ତ ଟୋଟାଲ ମୋଟ କେତେ ଟଙ୍କା ପରିମାଣ ଥିଲା? ମୋଟ ଟଙ୍କାର ପରିମାଣ ଥିଲା 5000। ଡାଇରେକ୍ଟ କରିପାରିବ ଏସବୁ କ୍ୱେଶ୍ଚନ୍। ଡାଇରେକ୍ଟ ହେବନି କି? ଡାଇରେକ୍ଟ ହେବ। ମୋତେ ବତେଇଲାକୁ ଟିକେ ଓଡ୍ ଫିଲ୍ ହେଉଛି, କିନ୍ତୁ ଡାଇରେକ୍ଟ ଏସବୁ ଆନ୍ସର୍ ହେବ। ଦେଖନ୍ତୁ, the length and breadth of a rectangle. Rectangle ନା ଆୟତଚିତ୍ର, ଯେଉଁ ରେକ୍ଟାଙ୍ଗେଲ ଅଛି ବା ଆୟତଚିତ୍ର ଅଛି, ସେ କ'ଣ କହୁଛି? The length and breadth of a rectangle are in the ratio 5:3। ମାନେ ତାକୁ ଯଦି ଆମେ କହିବା, ତାର ଲେନ୍ଥ ଯଦି 5 ହେଲା, ତାହେଲେ ତାର ବ୍ରେଥଟା କେତେ ହେବ? 3 ହେବ। ମାନେ ୟାକୁ 5x ନେଇଯିବା, ୟାକୁ 3x ନେଇଯିବା। କ୍ୱେଶ୍ଚନ୍ କ'ଣ କହୁଛି? If the breadth is 42, ମାନେ ବ୍ରେଥ୍ କହିଲେ କ'ଣ? ତାର ଯେଉଁ ଏଇଟା ଅଛି ପ୍ରସ୍ଥଟା, ପ୍ରସ୍ଥ ଅଛି କେତେ? 42। ପ୍ରସ୍ଥ ହେଲା 42 cm। Already ସେ କହିଛି ଯେ ପ୍ରସ୍ଥ କେତେ ଅଛି? 3x। କେତେ ଅଛି ପ୍ରସ୍ଥ ବା ବ୍ରେଥ୍ ଅଛି? 3x। ତାମାନେ 3x ର ଭ୍ୟାଲୁ କେତେ ହେଲା? 3x ର ଭ୍ୟାଲୁ 42 ହେଲା। ସେ କହିଛି ଲେନ୍ଥ ମାଗିଛି। କ'ଣ ମାଗିଛି? ଲେନ୍ଥଟା ଆକ୍ଚୁଆଲି କେତେ ବୋଲି ମାଗିଛି, ସେ କ୍ୱେଶ୍ଚିନ୍ କରିଛି। ଦେଖନ୍ତୁ, 3x ର ଭ୍ୟାଲୁ ହେଲା 42, 42 cm। ତାମାନେ ଆମର x ର ଭ୍ୟାଲୁ କେତେ ହେବ? X ର ଭ୍ୟାଲୁ ହେବ 42। ଇଏ x ରେ 3ଟା ମଲ୍ଟିପ୍ଲାଇ ସାରିଲେ କ'ଣ ହେବ? ଡିଭାଇଡ୍ ହେଇଯିବ। 3 କଟିଲେ 3 1 3, ଏ ଗଲା 12, 3 4 12। ତ x ର ଭ୍ୟାଲୁ ହେଲା 14। X ର ଭ୍ୟାଲୁ 14। ଆମର କ'ଣ ମାଗିଛି? ସେ ମାଗିଛି ଲେନ୍ଥ ମାଗିଛି। ଲେନ୍ଥ କେତେ ଅଛି? 5x। ତ 5x ମାନେ 5 ମଲ୍ଟିପ୍ଲାଏ 14। X ର ଭ୍ୟାଲୁ କେତେ? 14 ନା? ତ 5x ର ଭ୍ୟାଲୁ କ'ଣ ହେବ? 5 ମଲ୍ଟିପ୍ଲାଏ 14। ତ 15 ମାନେ 14 ପଞ୍ଚା କେତେ ହେଉଛି? 70। ତ 70 cm। Right answer କେତେ ହେବ? 70। Which of the following is not a condition of the congruence of triangles? Congruence of triangle ଅର୍ଥ ହେଉଛି କୌଣସି ତ୍ରିଭୁଜ ସର୍ବସମତା। ଦେଖନ୍ତୁ, ଆମ ଯେଉଁ congruence of triangle ଦେଇଛି ଏଠାରେ, ଆମକୁ ବୁଝିବାକୁ ପଡ଼ିବ ସର୍ବସମତା ଯେଉଁ କହିଛି ଏଠାରେ କେଉଁ ସର୍ତ୍ତଟି ନୁହେଁ, ସର୍ତ୍ତ କ'ଣ ନୁହେଁ। SSA ସର୍ତ୍ତ ଗୋଟେ ଅଛି, SAS ଗୋଟେ ସର୍ତ୍ତ ଅଛି, ଆଉ ASS ଗୋଟେ ସର୍ତ୍ତ ଅଛି, ଆଉ AA ଗୋଟେ ସର୍ତ୍ତ ଅଛି। ତୁମେ ନିଜେ ଚିନ୍ତା କରନ୍ତୁ ଏହାର ଆନ୍ସର କ'ଣ ହେଇପାରେ। କାରଣ ସେ କହିଛି ସର୍ବସମତା। ତମେ ପଢ଼ିଛ ଅଲରେଡ଼ି, କ୍ଲାସ୍ 10ରେ ପଢ଼ିଛ, କ୍ଲାସ୍ 8ରେ ପଢ଼ିଛ, କ୍ଲାସ୍ 9ରେ ପଢ଼ିଛ। ତ ସର୍ବସମତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଏଠାରେ ପୁଟ୍ କରାହେଇଛି। ସେଇ ସର୍ବସମତା କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଏଟା ଏ ଏ ବୋଲି କୌଣସି ଆମର ପ୍ରକାର କ'ଣ ନାହିଁ, କଂଗ୍ରୁଏନ୍ସ ହୁଏନି। କ'ଣ ହୁଏନି? କଂଗ୍ରୁଏନ୍ସ ହୁଏନି ବା ସର୍ବସମତା ହୁଏ ନାହିଁ। ଏ ଏ କନସେପ୍ଟ ହେବ କ'ଣ? ରଙ୍ଗ। ତା ମାନେ ଏଟା ଆନ୍ସର କ'ଣ ହେଇଯିବ? ଏ ହେଉଛି AAA right answer ହେବ। ବାକି ସବୁ ହୁଏ, ଏସବୁ କ'ଣ ଯେଉଁ ପରଫେକ୍ଟଲି ହୁଏ, କିନ୍ତୁ ଇଏ ହୁଏନି। ଯେହେତୁ ସେ କ'ଣ ହେଇଛି? ନେଗେଟିଭ୍ କ୍ୱେଶ୍ଚିନ୍ ଅଛି, ତ ନେଗେଟିଭ୍ ଅପସନ୍ ହେଉଛି ଇଏ। What is the formula for calculating total number of diagonals? Diagonal କହିଲେ କ'ଣ? କର୍ଣ୍ଣ ହେଲା, of a polygon with n sides. N side ଅଛି, ସେ diagonal ମାଗିଛି, ତା ସୂତ୍ରଟି ମାଗିଛି ଆକ୍ଚୁଆଲି, ସୂତ୍ର ଫର୍ମୁଲା। N ପାର୍ଶ୍ୱରେ ଏକ ବହୁଭୁଜର ମୋଟ କର୍ଣ୍ଣ ସଂଖ୍ୟା ଗଣନା କରିବା ସର୍ତ୍ତ କ'ଣ ବା ସୂତ୍ର କ'ଣ? ସରି, ସର୍ତ୍ତ ନୁହେଁ, ସୂତ୍ର। ସୂତ୍ର କ'ଣ ଆକ୍ଚୁଆଲି କୁହନ୍ତୁ? କର୍ଣ୍ଣ ବାହାର କରିବାର ସୂତ୍ର କ'ଣ? ଯେଉଁଠି ପଲିଗନ୍ ଦେଇଥିବ, ଗୋଟେ ବହୁଭୁଜ ଦେଇଥିବ, ସେଇ ବହୁଭୁଜର ବା ଯେଉଁ ବହୁଭୁଜର କର୍ଣ୍ଣ ସଂଖ୍ୟା କେମିତି ଜଣାପଡ଼େ କହିଲେ କି? ଦେଖନ୍ତୁ, ଫର୍ମୁଲା ଏଟା ଦେଇଛି, ଏ ଗୋଟେ ଅପସନ୍ ଅଛି, ଏଟା ଦେଖନ୍ତୁ, ସେକେଣ୍ଡ, ଥାର୍ଡ, ଫୋର୍। ଥରେ ଚିନ୍ତା କରନ୍ତୁ ନିଜେ ଆଉ ଆନ୍ସର କରିବାକୁ ଟ୍ରାଏ କରନ୍ତୁ। କ'ଣ ହେବ ଆନ୍ସର ନା ଦେଖନ୍ତୁ, ଏ ଯେଉଁ ମେନସନ୍ କରାଯାଇଛି n into n minus 3 divided by 2, this is the right answer. ତାମାନେ ଆମେ କହିପାରିବା ଯେ ଯେଉଁ ଏଟା ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏନ୍ ପାର୍ଶ୍ୱରେ ଏକ ବହୁଭୁଜର ମୋଟ କର୍ଣ୍ଣ ସଂଖ୍ୟା ଗଣନା କରିବା ସୂତ୍ର। ମାନେ କର୍ଣ୍ଣ ସଂଖ୍ୟା ଗଣନା କରିବା ପାଇଁ ଯେକୌଣସି ବହୁଭୁଜର ତାର ଫର୍ମୁଲାଟି ହେଉଛି କ'ଣ? N into n minus 3 divided by 2। ବହୁତ ଡିଟେଲ ଭାବରେ ମୁଁ କହୁଛି ତୁମମାନଙ୍କୁ। ଦୁଇଟି କୋଣ ଯାହାର ମାପ 180 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ତାକୁ କ'ଣ କୁହାଯାଏ? ଯଦି ଦୁଇଟା କୋଣ ଥିବ, ଇଏ ଗୋଟେ ଡିଗ୍ରୀ ଅଛି, ଇଏ ଆଉ ଗୋଟେ ଡିଗ୍ରୀ ପରିମାପ ଅଛି, ଇଏ ଗୋଟେ ଡିଗ୍ରୀ ପରିମାପ, ଇଏ ଗୋଟେ ଡିଗ୍ରୀ ମାପ, ଦୁଇଟି ଡିଗ୍ରୀ ପରିମାପ ଯଦି ଭ୍ୟାଲୁଟା କ'ଣ ହେଲା 180 ହେଲା, ତାକୁ କ'ଣ କହିବା ଆମେ? ତାକୁ ଆମେ କୁହନ୍ତି ସପ୍ଲିମେଣ୍ଟାରୀ ଆଙ୍ଗେଲ କୁହନ୍ତି, ମାନେ ତାକୁ ପରିପୂରକ କୋଣ କୁହନ୍ତି। ତାକୁ ପରିପୂରକ କୋଣ କୁହନ୍ତି। ଯଦି ଦୁଇଟା କୋଣ ଥିବ, ଦୁଇଟା ଆଙ୍ଗେଲ ଅଛି, ଗୋଟେ ଆଙ୍ଗେଲ ଅଛି, ୟା ଗୋଟେ ଆଙ୍ଗେଲ ଅଛି, ଦୁଇଟା ଆଙ୍ଗେଲ ମିଶିକି କେତେ ଥିବ? 90 ଡିଗ୍ରୀ। ତାକୁ କ'ଣ କହିବା ଆମେ? ତାକୁ କମ୍ପ୍ଲିମେଣ୍ଟାରୀ, ତାକୁ କହିବା ଆମେ କମ୍ପ୍ଲିମେଣ୍ଟାରୀ, ମାନେ ଅନୁପୂରକ କୋଣ କହିବା। ମାନେ ଦୁଇଟା କୋଣ ମିଶିକରି ଯଦି 90 ଡିଗ୍ରୀ ହୁଏ, ତେବେ ସେ ଅନୁପୂରକ। ଦୁଇଟି କୋଣର ପରିମାଣ ମିଶିକରି ଯଦି 180 ଡିଗ୍ରୀ ହୁଏ, ତେବେ ସେ ହେଉଛି କ'ଣ ଆମର ପରିପୂରକ କୋଣ। ଏ ଜିନିଷ କ'ଣ ପଢ଼ିଛ? ଏଟା ବହୁତ ତମେ ପଢ଼ିଛ, କ୍ଲାସ୍ 7 6ରୁ ପଢ଼ିଛ ସବୁ। ପଢ଼ିନ କି? ପଢ଼ିଛ।
ନିମ୍ନଲିଖିତ ସମୀକରଣ ପ୍ରଣାଳୀରୁ କେଉଁଟି ସମାଧାନ ନାହିଁ? କାହାର ସମାଧାନ ନାହିଁ? ଆମେ ଫର୍ମୁଲା ପଢ଼ିଥିଲେ କ୍ଲାସ୍ 10ରେ, a1 by a2 equal to b1 by b2 equal to c1 by c2। ଏଇଟା ଅସଂଖ୍ୟ ସମାଧାନ ହେଉଥିଲା। ଆଉ ଗୋଟେ ପଢ଼ିଥିଲେ କ'ଣ? A1 by a2 not equal to b1 by b2। ତ ଏଇ ଦୁଇଟି ସାଟିସ୍ଫାକ୍ସନ୍ ଯେଉଁଟା କରୁଥିବ, ସାଟିସ୍ଫାଇ କରୁଥିବ, ସେଇଟା କ'ଣ ହେବ? ଆନ୍ସର୍ ହେବ। ମାନେ ସେ ହେଉଛି କ'ଣ ଆମର ସମାଧାନ ସମ୍ଭବ ହେବ। କିନ୍ତୁ ଯଦି ଆମର କ'ଣ ହେଲା, ଫର୍ମୁଲାଟି କ'ଣ ହେଇଯିବ? A1 by a2 equal to b1 by b2 not equal to c1 by c2 ଯଦି ହେଇଗଲା, ତେବେ ସେ କ'ଣ ହେଇଯିବ? ସେଇଟା ମାନେ ସମାଧାନ ସମ୍ଭବ ହେବ ନାହିଁ, ମାନେ ଅସମ୍ଭବ ହେବ, ସମାଧାନ ପସିବୁଲ୍ ହେଇପାରିବ ନାହିଁ। ତ ଏଠାରେ ଆମର ପରଫେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ତୁମେ ସଲ୍ଭ କରି ନିଜେ ଟ୍ରାଏ କରିବ। ଟ୍ରାଏ କଲା ପରେ ଦେଖିବ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଥରେ ପଜ୍ କରିବ ଭିଡ଼ିଓକୁ ଆଉ ଏଠାରେ କରିବାକୁ ଟ୍ରାଏ କରିବ। ଏକ ରେଖୀୟ ସମୀକରଣର ଡିଗ୍ରୀ ଉଲ୍ଲେଖ କର। ଦେଖନ୍ତୁ, ଏଇଟା କ'ଣ ଅଛି? The degree of a linear equation. Linear equation ପଢ଼ିଛନ୍ତି ନା? ନିଶ୍ଚୟ ଭାବରେ ପଢ଼ିଥିବେ। ତ ଲିନିୟର ଇକ୍ୱେସନର ଡିଗ୍ରୀ ପରିମାପ କେତେ? ସବୁବେଳେ ତ ଏକ ହୋଇଥାଏ। ଆଉ କ'ଣ ଆମର କ'ଣ କହିଲି ମୁଁ ନା, ଯେଉଁ ଗୋଟେ ଲିନିୟର ଇକ୍ୱେସନ୍ ଥିବ, ଯଦି ଲିନିୟର ଇକ୍ୱେସନ୍ ଅଛି, ତାର ଡିଗ୍ରୀ ପରିମାପ ସବୁବେଳେ କେତେ ହୁଏ? ସବୁବେଳେ 1 ହେଇଥାଏ। ଆମେ ମ୍ୟାଥମେଟିକ୍ସର ଡିଟେଲ ପଢ଼ିବା ସବୁ। ଦୁଇଟି ସେଟ୍ର ରିକ୍ତ ଛେଦ କ'ଣ ହେବ? ଦୁଇଟି ସେଟ୍ର ରିକ୍ତ ଛେଦ କ'ଣ ହେବ? ଦେଖନ୍ତୁ, ରିକ୍ତ ଛେଦ କ'ଣ ହେବ? ଛେଦ। ଦେଖନ୍ତୁ, ଦୁଇଟା ସେଟ୍ ଅଛି। ଇଏ ଗୋଟେ ସେଟ୍ ହେଲା, ଇଏ ଅନ୍ୟ ଏକ ସେଟ୍ ହେଲା। ଦୁଇଟା ସେଟ୍ କ'ଣ କଲେ? ପରସ୍ପରକୁ ଛେଦ କଲେ। ଏ ଯେଉଁ ଛେଦ ଅଂଶଟା ରହିଲା, ଇଏ କ'ଣ ହେଲା? ଇଏ ଯେଉଁ ଛେଦ ଅଂଶଟା ଉଭୟ ସେଟ୍ରେ ରହିଲା। ଇଏ ସେଟ୍ ଏ ଥିଲା ମନେକର, ଏ ସେଟ୍ ବି ଥିଲା। ଦୁହେଁକୁ ଯେତେବେଳେ ଉଭୟକୁ ସେଟ୍ ଛେଦ କଲେ, ମାନେ ଦୁଇ ଉଭୟକୁ କ'ଣ କଲେ? ଯେତେବେଳେ ସେମାନେ ଛେଦ କଲେ, ସେମାନଙ୍କ ଭିତରେ କ'ଣ ହେଲା? ଇଣ୍ଟରସେକ୍ଟ କଲା ପରେ ଏ ଯେଉଁ ପାର୍ଟଟି ରହିଲା, ଏଇ ପାର୍ଟଟା କ'ଣ? ଦୁହେଁଙ୍କର କମନ୍ ପାର୍ଟ। କାରଣ ଇଏ ବି ଘରରେ ବି ଯାଉଛି, ଇଏ ଏ ଘରରେ ମଧ୍ୟ ଯାଉଛି। ଏଇଟା ହେଉଛି କମନ୍ ପାର୍ଟ। କମନ୍ ପାର୍ଟ ମାନେ ମୁଁ କହିପାରିବା the set of all elements that are in both sets. Actually right answer ହେବ ଅପସନ୍ 1 ହେବ। ନେକ୍ସଟ ଅପସନ୍ ଟିକେ ପଢ଼ିଦେବା। The set of all elements that are only in one set ନୁହେଁ। ଦ କ'ଣ ଅଛି next? The set of all elements that are not in either set. Either set କେମିତି ନାହିଁ? ବୋଥ୍ ସେଟ୍ରେ ସେ ରହିବ। ତ ଫାର୍ଷ୍ଟ ୱାନ୍ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେଟ୍ର ଉଦାହରଣ ନୁହେଁ? କୋଉଟା ସେଟ୍ ନୁହେଁ? ଫାର୍ଷ୍ଟ ଆମେ ବୁଝିବା ଯେ ସେଟ୍ ଭିତରେ ଏମିତି ବ୍ରାକେଟ୍ ଦିଆଯାଏ, ଦେଖିନା, କୁଟିଳ ବନ୍ଧନୀ ଦିଆଯାଏ। ସେଟ୍କୁ କ'ଣ କହନ୍ତି ଆମର? କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରାଯାଏ। ଆକ୍ଚୁଆଲି ମୋର କୁଟିଳ ବନ୍ଧନୀ କେମିତି ହେଇଯାଉଛି ଦେଖନ୍ତୁ, ଟିକେ ଅଡ଼ୁଆ ଅଡ଼ୁଆ ହେଇଯାଉଛି। ଦେଖନ୍ତୁ, ଇଏ କ'ଣ ଅଛି? 1, 2, 3, ଇଏ ସଂଖ୍ୟାମାନଙ୍କର, ଗଣନ ସଂଖ୍ୟାମାନଙ୍କର ଗୋଟେ ସେଟ୍, 1, 2, 3, 3 ପର୍ଯ୍ୟନ୍ତ। ସେଓ, କଦଳୀ, କମଳା। ଦେଖନ୍ତୁ, ଏଠାରେ ମଧ୍ୟ ଆମର ବ୍ରାକେଟ୍ ୟୁଜ୍ ହେଇଛି। ଆଉ ଦେଖନ୍ତୁ, ଇଏ କ'ଣ ହେଉଛି? ଗୋଟେ ଫଳମାନଙ୍କର ଗୋଟେ ସେଟ୍। ପୁଣି କ୍ୟାଟ୍, ଡଗ୍ସ, ଡଙ୍କି, ଇଏ ହେଉଛି କ'ଣ? ପଶୁମାନଙ୍କର ଗୋଟେ ସେଟ୍। କିନ୍ତୁ ଇଏ କ'ଣ ହେଉଛି? 5x + 1, ଇଏ କ'ଣ ଗୋଟେ ସେଟ୍ କି? ଇଏ ଗୋଟେ ସେଟ୍ ନୁହେଁ, ଇଏ ସେଟ୍ ନୁହେଁ। ତ ଏଠାରେ ଆନ୍ସର କ'ଣ ହେବ? ସେ କ'ଣ ମାଗିଥିଲା? ନୁହେଁ କହିଥିଲା। ତ ନୁହେଁ ହେଲେ ଇଏ ହେଇଯିବ ଆନ୍ସର। କ୍ୱେଶ୍ଚନ୍ ଦେଖନ୍ତୁ, what is the square of 2x plus 5y? 2x plus 5y ର ସ୍କୋୟାର କେତେ ବୋଲି ସେ ମାଗିଛି। ଓଡ଼ିଆ ଦେଖନ୍ତୁ, 2x plus 5y ର ବର୍ଗମୂଳ କେତେ? କ'ଣ କହିଲା? ବର୍ଗମୂଳ। ଉପରେ ଦେଖନ୍ତୁ ସ୍କୋୟାର କହିଛି, ତଳେ କହିଛି ବର୍ଗମୂଳ। ସ୍କୋୟାର ଆଉ ବର୍ଗମୂଳ ସେମ୍ ନା ଅଲଗା? ଡିଫରେଣ୍ଟ ରେ। ସ୍କୋୟାର କହିଲେ ବର୍ଗ, କିନ୍ତୁ ସ୍କୋୟାର ରୁଟ୍ କହିଲେ ବର୍ଗମୂଳ। ତ ଓଡ଼ିଆ ଆକାରରେ କ୍ୱେଶ୍ଚନ୍ କ'ଣ ହେଇଯିବ? ମିଷ୍ଟେକ୍ ହେଇଯିବ। ଯଦି ସେ ବର୍ଗମୂଳ ଆମେ ବାହାର କରିବା, କ'ଣ ହେଇଯିବ? 2x plus 5y ର ବର୍ଗମୂଳ କ'ଣ ହେଇଯିବ? ଏମିତି ସ୍କୋୟାର ରୁଟ୍ ହେଇଯିବ। କିନ୍ତୁ ସେମିତି ଅପସନ୍ ଅଛି କି? ଏଠି ଅପସନ୍ ଅଛି ନାଇଁ। ଯେହେତୁ ଅପସନ୍ ନାହିଁ, ତେବେ ଆମେ କେଉଁ ଆକାରରେ ବାହାର କରିବା? ଆମେ ଇଂଲିଶ ଆକାରରେ ବାହାର କରିବା। ଦେଖନ୍ତୁ, ତ ସ୍କୋୟାର ବାହାର କରିବା, ସ୍କୋୟାର ମାନେ ବର୍ଗ ବାହାର କରିବା। 2x plus 5y, 2x plus 5y ର ସ୍କୋୟାର। ଦେଖନ୍ତୁ, 2x plus 5y ର ସ୍କୋୟାର ତ ଆମେ କରୁଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟାଇପ୍ର ଦେଖାଯାଉଛି ନା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ବାହାର କରିବା, ତାମାନେ କ'ଣ ହେଇଯିବ? A square plus 2 into a, a ବଦଳରେ 2x ଅଛି, 2a b, b ବଦଳରେ କେତେ ଅଛି? 5 ଅଛି, 2ab plus b square, b square ବଦଳରେ କେତେ ଅଛି? 5y ଅଛି। ତ ଆମେ 5y ର ହୋଲ୍ ସ୍କୋୟାର କରିବା। ବି ଜାଗାରେ 5y ଅଛି ନା? A square plus 2ab plus b square। ତ ଠିକ୍ ଅଛି, ସେ କରିଦେବା ଥରେ ହେଲା। 2ର ସ୍କୋୟାର ଯେ 4, ଏକ୍ସ ସ୍କୋୟାର ଯେ ଏକ୍ସ ସ୍କୋୟାର। 2 2 ଗୁଣେ 4, 4 ପଞ୍ଚା 20, ଏକ୍ସ ଇଣ୍ଟୁ ୱାଇ ଯେ ଏକ୍ସ ୱାଇ। ତ କ'ଣ ହେଲା? 2 4, 4 ପଞ୍ଚା 20, 20 xy plus y square। କ'ଣ କହିଛି? ୱାଇ ସ୍କୋୟାର ବଦଳ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ a square plus 2ab plus b square। B square ବଦଳ ଅଛି 5y, 5 ୱାଇ ର ହୋଲ୍ ସ୍କୋୟାର ମାନେ 5 ୱାଇ ର ସ୍କୋୟାର ମାନେ 5 ସ୍କୋୟାର ଯେ 25, ୱାଇ ର ସ୍କୋୟାର ଯେ ୱାଇ ସ୍କୋୟାର। କେତେ ହେଲା? 4x square plus 20xy plus 25y square। ଆମେ ଚେକ୍ କରିବା କ'ଣ ଅଛି? 4x square plus 2 20xy plus 25y square, right answer। ଆଉ ବାକି ଅପସନ୍ ସବୁ କ'ଣ ହେଇଯିବ? ରଙ୍ଗ ହେଇଯିବ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ଟିକେ ପ୍ରୋବ୍ଲେମ୍ ଅଛି ଏଠାରେ। ତ ଏଟା ଗ୍ରେସ୍ ମାର୍କ ମିଳିଥିବ। What is the value of root over 144? ମାନେ 144ର ରୁଟ୍ ଓଭର କେତେ ବି ମାଗିଛି। 144ର ଯେଉଁ ମୂଲ୍ୟ କେତେ? ଆକ୍ଚୁଆଲି 144ର ବର୍ଗମୂଳ ଯେଉଁଟା ମାଗିଛି, ମାନେ 144 ନୁହେଁ, 144 root over of 144। ତ 144 ଯେଉଁ ରୁଟ୍ ଓଭର କେତେ ହେବ? ମାନେ ଦେଖନ୍ତୁ, 12ର ସ୍କୋୟାର କେତେ ହୁଏ? 12 ସ୍କୋୟାର 144 ହୁଏ। ଯଦି ତାମାନେ 144ର ବର୍ଗମୂଳ କେତେ ହେବ? 12 ହେବ।
144ର ବର୍ଗମୂଳ କେତେ ହେବ? 12 ହେବ। କାରଣ 12 ଗୁଣନ 12 କେତେ? 144। ତାମାନେ 144ର ବର୍ଗମୂଳ କେତେ? 12। କାରଣ 12 ସ୍କୋୟାର 144। ଇଜି କ୍ୱେଶ୍ଚିନ୍ ଥିଲା। ତ କ'ଣ ହେଇଯିବ ଆନ୍ସର? 12 ହେଇଯିବ। ପ୍ରେସର ଫ୍ଲାକିଂ ବା ଫ୍ଲାକିଂସ୍ ହେଉଛି ଏକ କୌଶଳ ଯାହା ନିମ୍ନଲିଖିତ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ତିଆରି କରିବାକୁ ବ୍ୟବହୃତ ହୁଏ? କ'ଣ ତିଆରି କରିବାକୁ ବ୍ୟବହୃତ ହୁଏ? ଦେଖନ୍ତୁ, जो pressure flaking is a technique which is used to make which of the following tools? ଦେଖନ୍ତୁ, ଆମର ଯେଉଁ ପ୍ରେସର ଫ୍ଲାକିଂ ଲେଖା ହେଇଛି ନାଇଁ, ତ ପ୍ରେସର ଫ୍ଲାକିଂ ହେଉଛି ଆମର ଯେଉଁ ହାଡ଼ ତିଆରି କରିବା ପାଇଁ ହାଡ଼ ଉପକରଣ। କେଉଁ ଜାଗାରେ ଅଛି ଦେଖନ୍ତୁ, ଚେକ୍ କର। ଇଏ ନା, ଇଏ ପଥର ଉପକରଣ ଅଛି, ହାଡ଼ ଉପକରଣ। ଦେଖନ୍ତୁ, ବୋନ୍ ଟୁଲ୍ସ। ତ କେଉଁ ଉପକରଣ ତିଆରି କରିବା ପାଇଁ ଆମର ପ୍ରେସର ଫ୍ଲାକିଂ ୟୁଜ୍ ହୁଏ? ସେ ହେଉଛି ବୋନ୍ ଟୁଲ୍ସ। ଆଉ ତମେ ପଢ଼ିଛ, ୟାକୁ ପଢ଼ିଛ ନା କ୍ଲାସ୍ 9ରେ? ଆରେ, କ୍ଲାସ୍ 9ରେ ପଢ଼ିଛ ସାଇନ୍ସରେ, ମନେ ପକାଅ। ପ୍ଲସ୍ 2ରେ ମଧ୍ୟ ପଢ଼ିଛ, ପ୍ଲସ୍ 2 ସାଇନ୍ସ ପିଲାମାନେ ପଢ଼ିଛନ୍ତି। Which one of the following is not a part of four जो ବର୍ଣ୍ଣସ୍ during later Vedic periods? ସେ କ'ଣ କହିଲା ଆମ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରବର୍ତ୍ତୀ ବୈଦିକ କାଳର ଚାରୋଟି ବର୍ଣ୍ଣ ନା, ଦେଖନ୍ତୁ, ଏଟା ବର୍ଣ୍ଣଜ ଲେଖା ହେଇଛି। କ'ଣ ଲେଖା ହେଇଛି? ବର୍ଣ୍ଣଜ ଲେଖା ହେଇଛି, ଯେଉଁ ବର୍ଣ୍ଣର ଏକ ଅଂଶ ନୁହେଁ। ମାନେ ଦେଖନ୍ତୁ, ପରବର୍ତ୍ତୀ ଯେଉଁ ବୈଦିକ ଯୁଗ ଥିଲା, ସେ ବୈଦିକ ଯୁଗରେ ଯେଉଁ ବର୍ଣ୍ଣ ଥିଲା, ସେ ବର୍ଣ୍ଣମାନଙ୍କ ଭିତରେ କେଉଁଟି ଗୋଟେ ବର୍ଣ୍ଣ ନୁହେଁ? ମାନେ ଦେଖନ୍ତୁ, ଯେଉଁ କାଷ୍ଟ ରହୁଛି ସିଷ୍ଟମ ଟାଇପ୍ର, ସେଇଟା କେଉଁଟି ନୁହେଁ? ବ୍ରାହ୍ମଣ ପରବର୍ତ୍ତୀ ବୈଦିକ ଯୁଗ ଥିଲେ, ବ୍ରାହ୍ମଣ ତ ବହୁ ଯୁଗର ଅଛନ୍ତି। କ୍ଷତ୍ରିୟ ମଧ୍ୟ ବହୁ ଯୁଗର ଅଛନ୍ତି, ପରଶୁରାମଙ୍କ ଟାଇମ୍ ପିରିୟଡ଼ ଅଛନ୍ତି। ତ ବୈଦିକ ଯୁଗ କ'ଣ? ତା ପୂର୍ବରୁ ଅଛନ୍ତି। ଆଉ ଉପନୟନ କ'ଣରେ? ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଦେଖନ୍ତୁ, ଶୂଦ୍ର ଥିଲେ, କ୍ଷତ୍ରିୟ ଥିଲେ, ବ୍ରାହ୍ମଣ ଥିଲେ, କିନ୍ତୁ ଏଇ ଉପନୟନ କିଛି ଥିଲା କି? ସେମିତି କିଛି ନଥିଲା। ତ ଆନ୍ସର କ'ଣ ହେଇଯିବ? ଉପନୟନ ହେବ। କ'ଣ କହିଲି ମୁଁ? Which one of the following is not a part of four जो ବର୍ଣ୍ଣଜ during later Vedic period? କେଉଁ ବର୍ଷ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଜାଣିଥିବେ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ବଣିଜର କେସ୍ ଲଢ଼ିବା ପାଇଁ ଯାଇଥିଲେ, ସାଉଥ ଆଫ୍ରିକା ଯାଇଥିଲେ। ଆଉ ସାଉଥ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁକୁ? ନାଟାଲ। ନାଟାଲ ନାମକ ଗୋଟେ ସ୍ଥାନକୁ ସାଉଥ ଆଫ୍ରିକାରୁ ଯାଇଥିଲେ ମହାତ୍ମା ଗାନ୍ଧୀ। ଆଉ ମହାତ୍ମା ଗାନ୍ଧୀ ସେଠାରେ କ'ଣ କରିଥିଲେ ନା ସେ କେସ୍ ଲଢ଼ିଥିଲେ ଏବଂ କେସ୍ ଲଢ଼ିକି ଜିତିଥିଲେ। ତାର ଡିଟେଲ କାହାଣୀ ମଧ୍ୟ ମୁଁ କହିଦିଅନ୍ତି, କିନ୍ତୁ ଟାଇମ୍ ନାହିଁ, ବହୁତ ଭିଡ଼ିଓ ଲଙ୍ଗ ହେଇଗଲା ନା। କ'ଣ ହେଇଯିବ ଏଠାରେ? ତ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। କେବେ ଫେରିଥିଲେ? ସେ 1915ରେ ଫେରିଥିଲେ। ଆଉ କେତେ ତାରିଖ ଫେରିଥିଲେ? 9 ଜାନୁଆରୀ। 9 ଜାନୁଆରୀ 1915ରେ ସିଏ ଭାରତକୁ ରିଟର୍ଣ୍ଣ କରିଥିଲେ। କିଏ? ଆମର ମହାତ୍ମା ଗାନ୍ଧୀ। କେଉଁଠାରୁ? ସାଉଥ ଆଫ୍ରିକାରୁ। ଆଉ ସାଉଥ ଆଫ୍ରିକାରେ ଆମର ଯେଉଁ କଲର ଡିସ୍କ୍ରିମିନେସନ୍ ବେଶୀ ହୁଏ। ତ 1915ରେ ଫେରିଥିଲେ। ତ 9 ଜାନୁଆରୀକୁ ଆମର କେଉଁ ଡେ ଭାବରେ ପାଳନ କରାଯାଏ? ଏହାକୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଭାରତୀୟମାନେ ନିମ୍ନଲିଖିତ କେଉଁ ବ୍ରିଟିଶ ଶାସନ ଆଇନକୁ ବିରୋଧ କରି 6 ଏପ୍ରିଲ 1919କୁ ଅହିଂସା ଦିବସ ଭାବେ ପାଳନ କରିଥିଲେ? 6 ଏପ୍ରିଲ 1919କୁ ଅହିଂସା ଦିବସ ରୂପେ ପାଳନ କରିଥିଲେ। 6 ଏପ୍ରିଲ ହେଲା, 6 ଏପ୍ରିଲ ହେଉଛି ଅହିଂସା ଦିବସ ରୂପେ ଫାଷ୍ଟ ଭାରତୀୟମାନେ ପାଳନ କରିଥିଲେ। କେଉଁ ଆଇନକୁ ବିରୋଧ କରିଥିଲେ? ଦେଖନ୍ତୁ, ଆମର 1919ରେ କ'ଣ ହେଇଥିଲା ନା ଗୋଟେ ଆକ୍ଟ ଆସିଥିଲା, ଯାହାର ଆକ୍ଟ ନାଁ ହେଉଛି ରାଉଲାତ ଆକ୍ଟ। ରାଉଲାତ ଆକ୍ଟ ଆସିଥିଲା। ଏ ଯେଉଁ 1919ରେ ଯେଉଁ ରାଉଲାତ ଆକ୍ଟ ଆସିଥିଲା, ତା ଅର୍ଥ ଥିଲା ଯେ ଯେକୌଣସି ଭାରତୀୟମାନେ ଭୁଲ କରନ୍ତୁ ବା ନ କରନ୍ତୁ, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ଦଣ୍ଡିତ କରାଯାଇପାରିବ। କିନ୍ତୁ ଭାରତୀୟମାନେ କହିଲେ, ଆମେ ଭୁଲ କରୁ ବା ନ କରୁ, ଆମକୁ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ଦଣ୍ଡିତ କରାଯିବ, ଏମିତି କେମିତି ହେବ? What is this କଲାବେରି ହେଇଗଲା ବୋଲି କହିବେ କି ନା ସେମାନେ? ଏମିତି କେମିତି ହେବ ବୋଲି କହିବେ କି ନାହିଁ? ଯାହାଫଳରେ ସେମାନେ କ'ଣ କଲେ, ଯେଉଁ ଏ ରାଉଲାତ ଆକ୍ଟ ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ଦେଖନ୍ତୁ, ସେଥିପାଇଁ କ'ଣ କୁହାଯାଏ, 1919ରେ ଆମର ଯେଉଁ ହେଇଥିଲା ଯେଉଁ ଆକ୍ଟଟା, ତା ନାଁ ହେଉଛି ରାଉଲାତ ଆକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁ ଧାରାରେ ଭାରତୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବିଷୟରେ ଲେଖାଯାଇଛି? ଭାରତୀୟ ସମ୍ବିଧାନର ସଂଶୋଧନ ହୁଏ ମାନେ ଆମର କ'ଣ ହୁଏ? ଆମେଣ୍ଡମେଣ୍ଟ ସିଷ୍ଟମଟା ଲେଖା ହେଇଛି। Procedure of amendment of constitution, ସମ୍ବିଧାନର ସଂଶୋଧନ ପ୍ରଣାଳୀ କେଉଁ ଆର୍ଟିକଲ ଲେଖା ହେଇଛି? 368 ଆର୍ଟିକଲରେ। କେଉଁ ଜାଗାରେ ଅଛି? ଏ ଅଛି, 368 ଆର୍ଟିକଲରେ ଅଛି। ତମେ ଦେଖିପାରୁଥିବ, ଲାଷ୍ଟ ଗୋଟେ ଆର୍ଟିକଲ ଅଛି 360 ଆର୍ଟିକଲ। ତ 360 ଆର୍ଟିକଲଟି କ'ଣ? ଆମର 360 ଆର୍ଟିକଲଟି ଆମର କ'ଣ ହେଉଛି? ତମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, 360 ଆର୍ଟିକଲ କ'ଣ? ଏତିକି ମନେ ରଖନ୍ତୁ, 360 ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏମର୍ଜେନ୍ସି ଥିଲା, ତିନୋଟି ଏମର୍ଜେନ୍ସି ଥିଲା। 352ରେ ଗୋଟେ ହେଇଥିଲା, 356ରେ ଗୋଟେ ହେଇଥିଲା, ଆଉ 360ରେ ଗୋଟେ ହେଇଥିଲା। ନ୍ୟାସନାଲ ଏମର୍ଜେନ୍ସି ହେଇଥିଲା, ଷ୍ଟେଟ୍ ଏମର୍ଜେନ୍ସି ହେଇଥିଲା, ଆଉ ଗୋଟେ ହେଉଛି କ'ଣ ଲାଷ୍ଟ ୱାନ୍ଟା 360। ତ 360ରେ କେଉଁ ଏମର୍ଜେନ୍ସି ହେଇଥିଲା ମୋତେ କହିବ। 352ରେ ହେଇଥିଲା କ'ଣ? ନ୍ୟାସନାଲ ଏମର୍ଜେନ୍ସି। ଇଏ ହେଉଛି 356 ହେଲା ଯେଉଁ ଆମର ଷ୍ଟେଟ୍ ଏମର୍ଜେନ୍ସି, ଆଉ 360ରେ କେଉଁ ଏମର୍ଜେନ୍ସି ହେଇଥିଲା ତମେ ମୋତେ କହିବ। ଇମ୍ପୋର୍ଟାଣ୍ଟ ରହୁଛି ଆର୍ଟିକଲ 360। ଆକ୍ଚୁଆଲି ଯଦି ତମେ ପ୍ରିପାରେସନ୍ କରୁଛ, ତେବେ ଏଇଟା ସର୍ଚ୍ଚ କରିକି ଗୁଗଲରୁ ମୋତେ ଆନ୍ସର କୁହ କମେଣ୍ଟ ବକ୍ସରେ। ଯେଉଁ ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଅଛି? କେଉଁ ଭାଗରେ କ'ଣ ଅଛି? ମୌଳିକ ଅଧିକାର ଅଛି। ଭାଗ 1 ଦେଇଛି, ପାର୍ଟ 1 ଦେଇଛି, ପାର୍ଟ 2 ଅଛି, ପାର୍ଟ 3 ଅଛି, ପାର୍ଟ 4 ଅଛି। ଚାରିଟି ପାର୍ଟ ଅଛି। ସେ ଚାରିଟି ପାର୍ଟ ଭିତରୁ, ମାନେ ଅପସନ୍ ଚାରିଟି ପାର୍ଟ ଅଛି, ସେ ଚାରିଟି ପାର୍ଟ ଭିତରୁ ଆମର କେଉଁ ପାର୍ଟରେ କ'ଣ ଅଛି ଭାରତୀୟ ସମ୍ବିଧାନର ମୌଳିକ ଅଧିକାର, ମାନେ ଆମର କହିପାରିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ଯେଉଁ କ'ଣ କହିଲି, କେଉଁ ପାର୍ଟରେ ଅଛି। କେଉଁ ପାର୍ଟରେ ଅଛି? ଆମର ପାର୍ଟ ନମ୍ବର 3। ପାର୍ଟ ନମ୍ବର 3ରେ ଆମର କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ପାର୍ଟ ନମ୍ବର 1ରେ କ'ଣ ଅଛି? କ'ଣ ଅଛି ପାର୍ଟ ନମ୍ବର 1ରେ? ସବୁ ପଢ଼, ଡିଟେଲ ଭାବରେ ପଢ଼, ଜାଣ। ସିଟିଜେନସିପ୍ କେତେ ନମ୍ବର ଅଛି, କ'ଣ କ'ଣ ଅଛି, ସବୁ ପଢ଼ ଡିଟେଲ। ଆମେ ନେବା କନଷ୍ଟିଟ୍ୟୁସନ୍, ଯେଉଁ କନଷ୍ଟିଟ୍ୟୁସନକୁ ନେଇକିନା, ଆର୍ଟିକଲକୁ ନେଇକିନା ସବୁ ଭିଡ଼ିଓ ବନେଇବା। ଆର୍ଟିକଲରୁ ବହୁତ କ୍ୱେଶ୍ଚନ୍ ଆସୁଛି ନା? ଇଂଲିଶ ଗ୍ରାମାର ଆର୍ଟିକଲରୁ ଆସୁଛି, ଆମର ଯେଉଁ ପଲିଟିକ୍ସର ଆର୍ଟିକଲରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। Which article of Indian Constitution deals with elementary education? Elementary education ମାନେ ପ୍ରାଥମିକ ଶିକ୍ଷାକୁ କେଉଁ ଯେଉଁ ଆମର ଆର୍ଟିକଲରେ କହିଛି, କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ? ମାନେ ଆର୍ଟିକଲ ଜାଣିପାରୁଛୁ, କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ କୁହାଯାଇଛି ଦେଖିନେବା ଆମେ। ଦେଖନ୍ତୁ, ଆର୍ଟିକଲ 19 ଅଛି, 19 ଏମିତି ନାହିଁ, 20 ନାହିଁ, 21। ତ 21ର ଏ, ଯଦି 21A ଲେଖାଗଲା, ତେବେ ତା ଅର୍ଥ ହେଉଛି ଏଜୁକେସନ୍। 21Aର ଅର୍ଥ ହେଉଛି ଏଜୁକେସନ୍। ତ ତା ମାନେ ଆମେ କହିପାରିବା ଏଠାରେ କ'ଣ କହିପାରିବା ନା, ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଦିଆଯାଇଛି, ପ୍ରାଥମିକ ଶିକ୍ଷା, 6ରୁ 14 ବର୍ଷ, 6ରୁ 14 ବର୍ଷର ଯେଉଁ ଏଜ୍ ଗ୍ରୁପ୍ ରହୁଛନ୍ତି, ସେମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସେ ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ସେ ଆମର ଆର୍ଟିକଲ 21Aରେ ମେନସନ୍ କରାହେଇଛି। ଆର୍ଟିକଲ 21Aରେ ଏଜୁକେସନକୁ ମେନସନ୍ କରାହେଇଛି, ମାନେ ଏଲିମେଣ୍ଟାରୀ ଏଜୁକେସନ୍ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ପ୍ରାଥମିକ ଶିକ୍ଷା ଯୋଗାଇ ଦେବା। Who is the Supreme Commander of Indian Armed Force or Defence? ଦେଖନ୍ତୁ, ଭାରତର ରାଷ୍ଟ୍ରପତି ଯିଏ, ସେ କ'ଣ ହେଉଛନ୍ତି ନା ଭାରତର ପ୍ରଥମ ନାଗରିକ ତାକୁ କୁହାଯାଏ। ସେ ରାଷ୍ଟ୍ରପତି ଭବନରେ ବାସ କରନ୍ତି ଏବଂ ରାଷ୍ଟ୍ରପତି ଏୟାରଫୋର୍ସ, ନେଭି ଆଉ ଆମର କହିପାରିବା ଆର୍ମି, ତିନୋଟି ଯାକର ହେଡ୍। ଯଦି କୌଣସି ଦେଶ ଭାରତ ଉପରେ ଯୁଦ୍ଧ ଘୋଷଣା କରେ, ସେ ରାଷ୍ଟ୍ରପତିଙ୍କ ନାମ ଅନୁସାରେ ଯୁଦ୍ଧ ଘୋଷଣା କରିବ, ନା କି ପ୍ରଧାନମନ୍ତ୍ରୀଙ୍କ ନାମ ଅନୁସାରେ ଯୁଦ୍ଧ ଘୋଷଣା କରିବ। ତାମାନେ ବୁଝିବା ତ, ଆର୍ମି ହେଲା, ଏୟାରଫୋର୍ସ ହେଲା, ନେଭି ହେଲା, ଯାହା ବି କ୍ୱେଶ୍ଚିନ୍ ଆସୁନା କାହିଁକି, ତାର ହେଡ୍ ହେଉଛନ୍ତି ଆମର ପ୍ରେସିଡେଣ୍ଟ। କ'ଣ ଅଛି? ପ୍ରାଇମ୍ ମିନିଷ୍ଟର ନୁହେଁ, ଭାଇସ୍ ପ୍ରେସିଡେଣ୍ଟ ନାହିଁ, ଡିଫେନ୍ସ ମିନିଷ୍ଟର ନୁହେଁ, କ'ଣ ହେଇଯିବ ଏଠାରେ? ପ୍ରେସିଡେଣ୍ଟ। ଆଉ ମ୍ୟାକ୍ସିମମ୍ ଛୁଆଟେ କ'ଣ ମିଷ୍ଟେକ୍ କରନ୍ତି ନା ଡିଫେନ୍ସ ମିନିଷ୍ଟର ମାରିଦେଇକି ଆସନ୍ତି। ସେମିତି ହେବନି, ପ୍ରେସିଡେଣ୍ଟ ହେବ ରାଇଟ୍ ଆନ୍ସର। ଭାରତୀୟ ସଂସଦରେ ରାଜ୍ୟସଭାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କିଏ? ଦେଖନ୍ତୁ, who is the ex officio chairman of Rajya Sabha in Indian Parliament? ଦେଖନ୍ତୁ, ଆମର ଯେଉଁ ଭାରତୀୟ ପାର୍ଲାମେଣ୍ଟ ଅଛି, ସେ ଯେଉଁ ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି ସେ କହିଛନ୍ତି। ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି ଆମର ଲୋକସଭା ଯେଉଁ ଦେଖନ୍ତୁ, ଏଠି ଲୋକସଭା ବାଚସ୍ପତି ଲେଖାହେଇଛି, ପ୍ରଧାନମନ୍ତ୍ରୀ ଲେଖାହେଇଛି, ଉପରାଷ୍ଟ୍ରପତି ଲେଖାହେଇଛି ଆଉ ରାଷ୍ଟ୍ରପତି ଲେଖାହେଇଛି। ମୋତେ କୁହ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି ଆଉ ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ତ ଆମ ରାଜ୍ୟସଭାରେ ଦେଖନ୍ତୁ, ରାଜ୍ୟସଭାରେ ଉପରାଷ୍ଟ୍ରପତି କରନ୍ତି ଆଉ ଲୋକସଭାରେ ବାଚସ୍ପତି କରନ୍ତି। ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି। ଆଉ ରାଜ୍ୟସଭାରେ ଆମର ଉପରାଷ୍ଟ୍ରପତି। ଦେଖନ୍ତୁ, କିନ୍ତୁ ମନେ ରଖିବେ, ରାଷ୍ଟ୍ରପତି ରାଷ୍ଟ୍ର, ରାଜ୍ୟ, ରାଜ୍ୟ, ରାଷ୍ଟ୍ର, ରା ରା ମନେ ରଖିଦେବେ ଆଉ କେବଳ ଉପରାଷ୍ଟ୍ରପତି ମନେ ରଖିବେ। ରାଜ୍ୟସଭାର ଯେଉଁ ଅଧ୍ୟକ୍ଷତା କିଏ କରନ୍ତି? ଉପରାଷ୍ଟ୍ରପତି କରନ୍ତି। ଆଉ ଲୋକସଭାରେ ବାଚସ୍ପତି କରିଥାନ୍ତି। ସ୍ପିକର ଅଫ୍ ଲୋକସଭା ସେ ହେଉଛି ମାନେ ଲୋକସଭାର ବାଚସ୍ପତି। ସେ କ'ଣ କୋଉଠି କରନ୍ତି ନା ଆମର ଲୋକସଭାରେ କରିଥାନ୍ତି। Why do clouds floats in the atmosphere? ଆମର ଯେଉଁ ଆଟମୋସ୍ଫିୟର ଅଛି ବା ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳରେ ମେଘ ବା କ୍ଲାଉଡ୍ କାହିଁକି ଭାସେ? କ'ଣ ପାଇଁ ଭାସେ ରେ? କାହିଁକିନା ଆମ ଯେତିକି ଉପରକୁ ଯିବା ଆମେ, troposphere, stratosphere, thermosphere, mesosphere, exosphere, ଯେତିକି ଉପରକୁ ଉପରକୁ ଯିବା, ବାୟୁର ସ୍ତରଟା କ'ଣ ହେଇଯିବ? କମି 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 ଯିବ ଆଉ ସେତିକି ଉପରକୁ ଥଣ୍ଡା ଲାଗିବ ମଧ୍ୟ। ତାମାନେ ଆମେ କହିପାରିବା ଜାଗାରେ ଯେ ମାନେ କ'ଣ ହେଉଛି, ଉପର ଯେଉଁ ଡେନ୍ସିଟିଟା କମ୍ ରହିବ। ଲୋ ଟେମ୍ପରେଚର ଅଫ୍ ଉପର ଆଟମୋସ୍ଫିୟର, ଉପର ଯେଉଁ ଆଟମୋସ୍ଫିୟର ଅଛି ସେଟା ଲୋ ଟେମ୍ପରେଚର। ନେକ୍ସଟ ଅପସନ୍ କ'ଣ ରହୁଛି? Low velocity in the upper atmosphere, low velocity ରହୁଛି। ନେକ୍ସଟ ହେଇଛି low solar radiation in the upper atmosphere, ସେଟା ଲୋ ଯେଉଁ ରେଡ଼ିଏସନ୍ ରହିବ, ହାଇ ରହିବ ରେ। ଲୋ ଡେନ୍ସିଟି ଅଫ୍ ଉପର ଆଟମୋସ୍ଫିୟର। ତ ରାଇଟ୍ ଆନ୍ସର ହେବ କ'ଣ ଏଇଟା? ଲୋ ଡେନ୍ସିଟି ଅଫ୍ ଉପର ଆଟମୋସ୍ଫିୟର, ମାନେ ଉପର ସ୍ତର ଯେଉଁ ଅଛି ଆଟମୋସ୍ଫିୟର, ତାର ଯେଉଁ ଘନତ୍ୱଟା ସବୁଠୁ କମ୍ ଥାଏ, ମାନେ ବାୟୁର ଆସ୍ତରଣ ବା ବାୟୁର ଘନତ୍ୱ କମ୍ ରହିଥାଏ। Which of the following is a characteristics of deciduous trees? Deciduous trees କହିଲେ କ'ଣ? ସେ କହୁଛି ଯେ ପର୍ଣ୍ଣମୂଳ ଗଛ ଅଛି, ସେ ପର୍ଣ୍ଣମୂଳ ଗଛର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ବା ବୈଶିଷ୍ଟ୍ୟ କ'ଣ? ଦେଖନ୍ତୁ, ଆମର ଡେସିଡୁଅସ୍ ଟ୍ରିଜ୍ ସେଇ ଟ୍ରିଜ୍ ଗୁଡ଼ିକ ଯେଉଁ ଟ୍ରିଜ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ ସେମାନଙ୍କ ପତ୍ର ଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି। ସେ ଅନୁସାରେ ଆମେ ଅପସନ୍ ଚେକ୍ କରିବା। ଗ୍ରୋଇଂ ଅପ୍ ଷ୍ଟ୍ରେଟ୍, ସିଧା ବଢ଼ନ୍ତି, ସେମିତି କେମିତି ହେବ? ମାନେ ସିଧା ବଢ଼ନ୍ତି କହିছে, ସେମିତି ହେବନି। Growing in plenty in dry place, ମାନେ ଡ୍ରାଇ ପ୍ଲେସେସ୍ ମାନେ ପ୍ରଚୁର ପରିମାଣରେ ବଢ଼ନ୍ତି, ମାନେ ଡ୍ରାଇ ମାନେ କ'ଣ? ଶୁଖିଲା ସ୍ଥାନରେ ପ୍ରଚୁର ପରିମାଣରେ ବଢ଼ନ୍ତି, ସେମିତି କିଛି ହେବନି। କେବେ ବି ପତ୍ର ଛିଡ଼ାନ୍ତୁ ନାହିଁ, କେବେ ବି ପତ୍ର ଛିଡ଼ାନ୍ତୁ ନାହିଁ। ନେଭର ସେଡିଂ there leaves, ଏମିତି କେମିତି ହେବ ରେ? କେବେ ପତ୍ର ଛିଡ଼ାନ୍ତୁ ନାହିଁ, ଏମିତି ହେବ ନା। Shedding their leaves during a certain seasons, ହଁ, ଦେଖନ୍ତୁ, ତାଙ୍କ ଯେଉଁ ପତ୍ର ଗୁଡ଼ିକ ସେମାନେ କ'ଣ କରନ୍ତି? ପତ୍ର ଝଡ଼ା ଦିଅନ୍ତି, ମାନେ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ସେମାନେ ପତ୍ର ଝଡ଼ା ଦେଇଥାନ୍ତି। ଏଇଟା ରାଇଟ୍ ହେବ। ଓଡ଼ିଆ ପଢ଼ନ୍ତୁ। ଏକ ନିର୍ଦ୍ଦିଷ୍ଟ ଋତୁରେ ସେଗୁଡ଼ିକର ପତ୍ର କାଟି ସଜାଡ଼ନ୍ତୁ। ଏରେ କାଟି ସଜାଡ଼ି ଦିଅନ୍ତୁ। ଆରେ ଓଡ଼ିଆରେ ଦେଖ, ଓଡ଼ିଆରେ ମିଷ୍ଟେକ୍ ଅଛି। ଓଡ଼ିଆ ଅନୁସାରେ କରିବ ହେଲେ ସବୁ ମିଷ୍ଟେକ୍, ଇଂଲିଶରେ ଠିକ୍ ଅଛି। Shedding their leaves during a certain seasons, ମାନେ ନିର୍ଦ୍ଦିଷ୍ଟ ଋତୁରେ ସେମାନେ ତାଙ୍କର ପତ୍ର ଝଡ଼ା ଦେଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୁଣି।
ଇସ୍ପାତ ଉତ୍ପାଦନରେ ଭାରତର ସ୍ଥାନ କେତେ? ଇସ୍ପାତ ଯେଉଁ ଅଛି ବା ଷ୍ଟିଲ୍ ପ୍ରଡକ୍ସନ୍ ଅଛି, ଷ୍ଟିଲ୍ ପ୍ରଡକ୍ସନରେ ଭାରତର ସ୍ଥାନ କେତେ ନମ୍ବର? ମାନେ ଷ୍ଟିଲ୍ ପ୍ରଡକ୍ସନରେ ଭାରତର ସ୍ଥାନ ହେଉଛି ସେକେଣ୍ଡ, ଦ୍ୱିତୀୟ ନମ୍ବର। ଦେଖନ୍ତୁ, ଷ୍ଟିଲ୍ ପ୍ରଡକ୍ସନରେ ଭାରତର ସ୍ଥାନ କେତେ? ସେକେଣ୍ଡ ନମ୍ବରରେ। କିନ୍ତୁ ଆମେ ଯଦି ମୁଁ କହିଥାନ୍ତି କ୍ରୋମାଇଟ୍ ହେଲା, କ୍ରୋମାଇଟ୍ ଯଦି ଏକ୍ସପୋର୍ଟ କରିବାରେ, ବାହାରକୁ କ୍ରୋମାଇଟ୍ ଯଦି ପଠେଇବାରେ, ଏକ୍ସପୋର୍ଟ କରିବାରେ ଭାରତର ସ୍ଥାନ କେତେ ନମ୍ବର ଜାଣିଛ? 1 ନମ୍ବରରେ। କିନ୍ତୁ ଦେଖନ୍ତୁ, ଷ୍ଟିଲ୍ ପ୍ରଡକ୍ସନରେ ଭାରତର ସ୍ଥାନ କେତେ ନମ୍ବରରେ? 2 ନମ୍ବରରେ। ମନେ ରଖିଦିଅନ୍ତୁ, ରିପିଟ୍ ହେବ କ୍ୱେଶ୍ଚିନ୍ରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବୋତ୍ତମ ଗୁଣବତ୍ତା କୋଇଲା ଅଟେ? ଦେଖନ୍ତୁ, କୋଇଲା, which among the following is the best quality coal? ମାନେ ବେଷ୍ଟ କ୍ୱାଲିଟିର କୋଲ୍। ଆମେ ଶୁଣିଥିବା କୋଇଲା ଚାରି ପ୍ରକାର ଅଛି: ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ବିଟମିନସ୍, ପିଟ୍। ଗୋଟେ ଅଛି ଆନ୍ଥ୍ରାସାଇଟ୍, ଆଉ ଗୋଟେ ଅଛି ଯେଉଁ ଲିଗ୍ନାଇଟ୍ସ, ଆଉ ଗୋଟେ ହେଉଛି ବିଟମିନସ୍, ଆଉ ଗୋଟେ ହେଉଛି ପିଟ୍। ସବୁଠାରୁ ଉତ୍କୃଷ୍ଟ ମାନର କୋଇଲା ବା ଭଲ କୋଇଲା ହେଉଛି ଆନ୍ଥ୍ରାସାଇଟ୍। ଆଉ ସବୁଠାରୁ ଖରାପ କୋଇଲା କ'ଣ? ସବୁଠୁ ଖରାପ କୋଇଲା ହେଉଛି ପିଟ୍। ପିଟ୍ ହେଉଛି ସବୁଠାରୁ ଖରାପ କୋଇଲା ବା ନିକୃଷ୍ଟ ମାନର କୋଇଲା। ଆଉ ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉତ୍କୃଷ୍ଟ ମାନର କୋଇଲା, ସବୁଠାରୁ ଭଲ କୋଇଲା। Which of the following is the best definition of longitude? Longitude ର ସବୁଠୁ ବେଷ୍ଟ ଡେଫିନେସନ୍ କ'ଣ? ଦେଖନ୍ତୁ, ଯେଉଁ ଲଙ୍ଗିଚ୍ୟୁଡ୍ ଦେଇଛି, ଲଙ୍ଗିଚ୍ୟୁଡ୍ କହିଲେ କ'ଣ ରେ? ଦ୍ରାଘିମା। ସୋ ଦ୍ରାଘିମାର ସବୁଠାରୁ ମାନେ ଭଲ ଡେଫିନେସନ୍ କ'ଣ, ଆମେ ତାକୁ ବର୍ତ୍ତମାନ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ଦେଇଛି କ'ଣ? A real lines joining north and south pole. North ପୋଲ୍କୁ ଆଉ ସାଉଥ୍ ପୋଲ୍କୁ, ମାନେ ଯେଉଁ ନର୍ଥ ପୋଲ୍ ହେଲା, ସାଉଥ୍ ପୋଲ୍ ହେଲା, ତାକୁ ଯିଏ ଜଏନ୍ କରେ ସେଇଟାକୁ କି ସେ ଲାଇନ୍ କି ନୁହେଁ। ଯେଉଁ angular distance north or south of the Greenwich meridian, ସେ ମଧ୍ୟ ନୁହେଁ। The angular distance east or west of the Greenwich meridian, angular distance east or west of the Greenwich meridians, A right answer. ଦେଖନ୍ତୁ, ଇଷ୍ଟ ଅର୍ ୱେଷ୍ଟ, ଏଟା ନର୍ଥ ଆଉ ସାଉଥ ଦେଇଥିଲା, ଯାହାଫଳରେ ମିଷ୍ଟେକ୍ ହେଇଗଲା। କିନ୍ତୁ କ'ଣ ହେବ? ଇଷ୍ଟ ଅର୍ ୱେଷ୍ଟ ମାନେ ଆମ ଯେଉଁ ଗ୍ରୀନିଚ୍ ଦ୍ରାଘିମାର ପୂର୍ବ କିମ୍ବା ପଶ୍ଚିମ କୋଣୀୟ ଦୂରତା, ପୂର୍ବ ହେଇପାରେ କିମ୍ବା ପଶ୍ଚିମ ହେଇପାରେ, ପୂର୍ବ ପଶ୍ଚିମ କୋଣୀୟ ଦୂରତାକୁ ଆମେ କ'ଣ କହିବା? ଆମେ କହିପାରିବା ଯେଉଁ ଦ୍ରାଘିମା କହିବା। ଗୋଟେ ଅକ୍ଷାଂଶ ରହୁଛି ଆଉ ଗୋଟେ ଦ୍ରାଘିମା ରହୁଛି। ଇଏ ଅକ୍ଷାଂଶରେ ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ଇଏ ଦେଖନ୍ତୁ, ଇଏ ଦ୍ରାଘିମାରେ ଠିକ୍ ହେବ, ମାନେ ଲଙ୍ଗିଚ୍ୟୁଡ୍ରେ ଇଏ ଠିକ୍ ହେବ, ଇଷ୍ଟ ଆଉ ଯେଉଁ ଇଷ୍ଟ ଅର୍ ୱେଷ୍ଟ। ନେକ୍ସଟ ଦେଖିବା, କର୍କଟ ରେଖା ଅତିକ୍ରମ କରେ। The Tropic of Cancer passes through. Tropic of Cancer କେଉଁ ଦେଶ ଦେଇ ଯାଇଛି? ସେ ଭାରତ ଦେଇକି ଯାଇଛି। ଏବଂ ଭାରତର କେଉଁ କେଉଁ ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ତାହା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ମୁଁ କହିଲି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର କେଉଁ କେଉଁ ରାଜ୍ୟ ଦେଇକି ଯାଇଛି, ସେ ରାଜସ୍ଥାନ ହେଲା, ଯାହା ହେଲା, ସବୁ କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ତାହା ଲେଖିକି ଜଣାଅ। କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତ ଦେଇ ଯାଇଅଛି। ରାଇଟ୍ ଆନ୍ସର ଭାରତ। ଇଜି ହେଇଗଲା କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଛି? Matter around us can exist in different states, namely solid, liquid, gas. Solid ରହିବ, liquid ରହିବ, gas ରହିବ। Correct order in the compressibility, ମାନେ ତାକୁ ଆମେ ଠିକ୍ କ୍ରମରେ ସଜେଇବା। ଫାର୍ଷ୍ଟ ଲିକ୍ୱିଡ, ଗ୍ୟାସ୍, ସଲିଡ୍ ହେବ ନା ସଲିଡ୍, ଲିକ୍ୱିଡ, ଗ୍ୟାସ୍ ହେବ ନା ଗ୍ୟାସ୍, ଲିକ୍ୱିଡ, ସଲିଡ୍ ହେବ ନା ସଲିଡ୍, ଗ୍ୟାସ୍, ଲିକ୍ୱିଡ ହେବ? ଫାର୍ଷ୍ଟ ଆମର କ'ଣ ହେଇଥାଏ ଆକ୍ଚୁଆଲି? ସେ ଯେଉଁ କ୍ରମରେ ଦେଇଛି, ଆକ୍ଚୁଆଲି ଠିକ୍ କ୍ରମ ଦେଇଦେଇଛି ଏଠାରେ। ଦେଖନ୍ତୁ, ଫାର୍ଷ୍ଟ କ'ଣ ରହିବ? ଫାର୍ଷ୍ଟ ଆମର ରହିବ ସଲିଡ୍, ତାପରେ ଲିକ୍ୱିଡ, ଦେନ୍ ଆମର ଗ୍ୟାସେସ୍ ରହିବ। ମୁଁ କ'ଣ କହିଲି? ଫାର୍ଷ୍ଟ ରହିବ ସଲିଡ୍, ତାପରେ ଲିକ୍ୱିଡ, ତାପରେ ଆମର ଗ୍ୟାସ୍ ରହିବ। Metal used to make wires for safety fuse must have. କ'ଣ କହିଲା? ନିରାପତ୍ତା ଫ୍ୟୁଜ୍ ପାଇଁ ତାର ତିଆରି କରିବା ପାଇଁ ବ୍ୟବହୃତ ଧାତୁର ରହିବା ଆବଶ୍ୟକ। ବ୍ୟବହୃତ ଧାତୁ କ'ଣ ରହିବା ଦରକାର? ମାନେ ଯେଉଁ ଆମେ ତାର ଯେଉଁ ତିଆରି କରୁଛନ୍ତି, ଫ୍ୟୁଜ୍ ତାର ତିଆରି କରିବା ପାଇଁ ବ୍ୟବହୃତ ଧାତୁରେ ରହିବା ଆବଶ୍ୟକ। କେଉଁ ଧାତୁରେ ସେ ରହିବା ଦରକାର? ମାନେ ଯେଉଁ ତାରଟା ଆମେ ଯେଉଁ ତିଆରି କରୁଛନ୍ତି, ସେଟା କହିଲା କ୍ୱେଶ୍ଚିନ୍ରେ। ଦେଖନ୍ତୁ option, very low resistivity and high melting point, ଅତ୍ୟନ୍ତ ନିମ୍ନ ପ୍ରତିରୋଧକ ଓ ଉଚ୍ଚ ତରଳ ବିନ୍ଦୁ। ସେମିତି ରହିବ? ମାନେ ତାର ଗୁଡ଼ାକ ସବୁ ତରଳି ଯିବ, ଯେଉଁ କରେଣ୍ଟ ପାସ୍ କରୁଛି ସବୁ ତାର ତରଳି ଯିବ, ସେମିତି କେମିତି ହେବ? ମାନେ ଆମେ କହିପାରିବା ତାର ଯେଉଁ ରେଜିଷ୍ଟିଭିଟି ରହିବ, ତାର ଯେଉଁ ପ୍ରତିରୋଧ କ୍ଷମତା ରହିବ, ପୁରା ହାଇ ରହିବା କଥା, ବହୁତ ରହିବା କଥା। ଆଉ ମାନେ ସେ ସହଜରେ ତରଳିବା କଥା ନୁହେଁ। ଉଚ୍ଚ ପ୍ରତିରୋଧ, ଯେଉଁ ପ୍ରତିରୋଧକତା ଏବଂ କମ୍ ତରଳିବା ବିନ୍ଦୁ, ବାସ୍, ଏ ରାଇଟ୍ ହେବ। କ'ଣ କହିଲି ମୁଁ? High resistivity and low melting point, this is the right answer. ମାନେ ଯେଉଁ ତାର କରାହେଉଛି, ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଆମେ ଦେଖୁଥିବ, ସେ ତାର ଗୁଡ଼ିକ ସହଜକେ ତରଳିବା କଥା ନୁହେଁ। ତରଳି ଗଲେ ତ କ'ଣ ହେଇଯିବ? ପୋଡ଼ିଯିବ, ଆରେ ବ୍ଲାଷ୍ଟ ହେଇଯିବ ସବୁ। ତରଳିବା କଥା ନୁହେଁ। ଆଉ ତା ଭିତରେ ଯେଉଁ ପ୍ରତିରୋଧ କ୍ଷମତାଟା ପୁରା ହାଇ ରହିବା କଥା। ତ ରାଇଟ୍ ଆନ୍ସର କ'ଣ? High resistivity, low melting point. କେଉଁ ଧାତୁ ସବୁଠାରୁ ହାଲୁକା? ମୋତେ କୁହ, କେଉଁ ଧାତୁ ସବୁଠାରୁ ହାଲୁକା? ବାର ବାର ରିପିଟ୍। ଆକ୍ଚୁଆଲି OSSSର ଏକ୍ଜାମ୍ ଯେଉଁ ବଡ଼ ବଡ଼ ପିଲାମାନେ ଦେଇଛନ୍ତି, ସେମାନେ ଜାଣିଥିବେ ଯେ ଏଇ କ୍ୱେଶ୍ଚିନ୍ କେତେ ଥର ରିପିଟ୍ ହେଇଛି। କେଉଁ କ୍ୱେଶ୍ଚିନ୍ ନା କେଉଁ ଧାତୁ ସବୁଠାରୁ ହାଲୁକା? ହାଲୁକା ଧାତୁ ହେଉଛି ଲିଥିୟମ। କ'ଣ? ଲିଥିୟମ ହେଉଛି ସବୁଠାରୁ ହାଲୁକା ଧାତୁ। କ'ଣ କହିଛି? ନିମିତ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ଏକ ସନ୍ତୁଳିତ ପ୍ରକ୍ରିୟା, ମାନେ ବାଲାନ୍ସ ଯେଉଁ ରିଆକ୍ସନ୍। କ୍ଲାସ୍ 10ରେ ପଢ଼ିଛ ନା ବାଲାନ୍ସ ରିଆକ୍ସନ୍? ତ ବାଲାନ୍ସ କରିବ, Ca plus O2 CaO2। ଦେଖନ୍ତୁ, ଠିକ୍ ଦେଖାଯାଉଛି, କିନ୍ତୁ ବାଲାନ୍ସ ଇକ୍ୱେସନ୍ ନୁହେଁ। କ'ଣ ହେବା କଥା? 2 Ca plus 2 O2 ହେଇନା ହେବା କଥା, 2 CaO2 ହେବା କଥା। ସେମିତି ମିଷ୍ଟେକ୍ ଅଛି। Ca plus Cl2 CaCl2 କେମିତି ହେବ? ଏଠି ଗୋଟେ Cl ଯେଉଁ ଅଛି ବା କ୍ଲୋରିନ୍ ଗୋଟେ ଅଛି, ଏଠି ଡବଲ କ୍ଲୋରିନ୍ କେମିତି ହେଇଯିବ? ଏ ତ ମିଷ୍ଟେକ୍ ହେଇଗଲା। Ca plus Cl କ'ଣ ହେବ? CaCl। ଦେଖ, କ୍ୟାଲସିୟମ୍ ଆଉ କ୍ଲୋରିନ୍ ମିଶେଇଲେ କ'ଣ ହେଲା? କ୍ୟାଲସିୟମ୍ କ୍ଲୋରାଇଡ୍ ହେଲା। ଏ ଗୋଟେ ଦେଖନ୍ତୁ, ୟାକୁ ଆମର କ'ଣ ଅଛି? ମିଷ୍ଟେକ୍ ହେଇଯିବ। ଏ ମଧ୍ୟ ମିଷ୍ଟେକ୍ ହେବ। Ca ଆଉ Cl direct କେମିତି ମିଶିଯିବେ? ସେମିତି ହେବନି। Ca ଆଉ Cl ଏମିତି ହେବନି, ତାଙ୍କର କାହା ରହିବ। କିନ୍ତୁ ଦେଖନ୍ତୁ, ଏଟା କିଛି ନାହିଁ ସେମିତି। ଆକ୍ଚୁଆଲି ବାଲାନ୍ସ ଇକ୍ୱେସନ୍ ରିଲେଟେଡ୍ ମୁଁ ଭିଡ଼ିଓ ଆଣିବି। ଦେଖ, ଯେଉଁ ବାଲାନ୍ସ ଇକ୍ୱେସନ୍ ପଡ଼ୁଛି ଆମର, ବିସ୍ଥାପନ ରିଏକ୍ସନ୍ ପଡ଼ିବ, ଡିସପ୍ଲେସମେଣ୍ଟ ପଡ଼ିବ, ଡବଲ ଡିସପ୍ଲେସମେଣ୍ଟ ପଡ଼ିବ। ସେଇ ଡବଲ ଡିସପ୍ଲେସମେଣ୍ଟ ହେଲା କି ଡିସପ୍ଲେସମେଣ୍ଟ ହେଲା, ଏସବୁରୁ କ୍ୱେଶ୍ଚିନ୍ ଆସୁଛି କ୍ୱେଶ୍ଚିନ୍। ସେଥିପାଇଁ ସାଇନ୍ସର ପଢ଼। କ୍ଲାସ୍ 10ର ସାଇନ୍ସର ଫାଷ୍ଟ ଯେଉଁ ବିଷୟ ଅଛି, ରାସାୟନିକ ପ୍ରତିକ୍ରିୟା ରିଲେଟେଡ୍ ବା ଯେଉଁ କେମିକାଲ ରିଏକ୍ସନ୍ ଆଣ୍ଡ ଇକ୍ୱେସନ୍ ଯେଉଁ ବିଷୟ ଅଛି, ତାକୁ ପଢ଼ିକି ମନେ ରଖ। Calcium plus H2SO4, sulphuric acid ଦେଇଛି ନା, H2SO4, ହାଇଡ୍ରୋସଲଫ୍ୟୁରିକ୍ ଏସିଡ୍ ଦେଇଛି। ଦେଖନ୍ତୁ, ଏଠାରେ ଯେ କ'ଣ ହେଲା? କ୍ୟାଲସିୟମ୍ ପ୍ଲସ୍ SO4 ହେଇଗଲା, କ୍ୟାଲସିୟମ୍ ସଲଫେଟ୍ ପ୍ଲସ୍ H2। ଏ ରାଇଟ୍ ହେଇଯିବ। ରାଇଟ୍ ହେବ କ'ଣ? ଡି ନମ୍ବର ଅପସନ୍ ହେବ ରାଇଟ୍ ଅପସନ୍। ମାନେ ସନ୍ତୁଳିତ ବା ବାଲାନ୍ସ ଇକ୍ୱେସନ୍ଟି ବା ବାଲାନ୍ସ ରିଆକ୍ସନ୍ଟି ହେଉଛି ଆମର କ'ଣ ନା ଲାଷ୍ଟ ଅପସନ୍ଟି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ପୁଣି। Which one of the following reaction is a combination reaction? Combination ମାନେ ମିଶିକି ରହିବ, ମାନେ କମ୍ବାଇନ୍ ହେଇ ରହିବ, କମ୍ବିନେସନ୍ ରିଆକ୍ସନ୍। ଦେଖ, ଆମେ ଚେକ୍ କରିବା ଆକ୍ଚୁଆଲି କୋଉ ଯୋଉ ଆମର ଗୋଟେ ଯୋଉ ରିଆକ୍ସନ୍ ଗୁଡ଼ାକ ଦେଇଛି ବା ଇକ୍ୱେସନ୍ ଆକାରରେ ମେନସନ୍ ହେଇଛି। ଏଠାରେ ଗୋଟେ ଇକ୍ୱେସନ୍ ଅଛି, ଇଏ ଗୋଟେ ଇକ୍ୱେସନ୍ ଅଛି, ଇକ୍ୱେସନ୍ ଅଛି। ଏଇ ଯୋଉ ଇକ୍ୱେସନ୍ ଗୁଡ଼ିକ ଭିତରୁ କୋଉଠି ଆମର କ'ଣ ହେବ ନା କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ମାନେ ମିଶ୍ରିତ ପ୍ରତିକ୍ରିୟା। କେଉଁଠି ଆମର ମିଶ୍ରିତ ପ୍ରତିକ୍ରିୟା, ତାକୁ ଆମେ ଚେକ୍ କରିବା। ଦେଖନ୍ତୁ, CD plus F2 equal to CD F2। ହଁ, ଇଏ ମିଶିକି ଅଛି, ଇଏ ମିଶିକି ଅଛି। CuSO4 plus Mg, ଯେ Mg MgSO4 ହେଇଗଲା ନା, ଇଏ କ'ଣ ହେଇଗଲା ଆମର? ବିସ୍ଥାପିତ ହେଇଗଲା, ଡିସପ୍ଲେସମେଣ୍ଟ ହେଇଗଲା, ଇଏ ହେବ ନାହିଁ। Mg plus Ar, Mg, ଦେଖ, Mg plus Ar ଦେଇଛି, Mg Ar ଏମିତି ମିଶେନି, ଇଏ ମଧ୍ୟ ରଙ୍ଗ। କ'ଣ ହେବ ଆନ୍ସର? ଆନ୍ସର ହେବ ଫାର୍ଷ୍ଟ ୱାନ୍ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। ସୁନିତା ଏକ ସ୍ଥାୟୀ ବସ୍ତୁ ଉପରେ ବଳ ପ୍ରୟୋଗ କରିଥିଲେ ଯାହା ଏହାର ଆକୃତି ବଦଳାଇଥିଲା, କିନ୍ତୁ କୌଣସି ଗତି ଦେଇନଥିଲା। ଏହା କି ପ୍ରକାର ବଳ ହେଉଛି? ଦେଖ, ସେ କ'ଣ କଲା ମାନେ Sunita applied force on a stationary object which change its shape but did not result any motion. This type of force is. ଦେଖ, ଗୋଟେ ବସ୍ତୁ ଥିବ, ବସ୍ତୁ ଉପରେ ମନେକର ଏଟା ଗୋଟେ ବସ୍ତୁ ଅଛି, ଏଇ ବସ୍ତୁ ଉପରେ ମୁଁ ବଳ ପ୍ରୟୋଗ କଲି। କ'ଣ କଲି? ବଳ ପ୍ରୟୋଗ କଲି। ଏହାର କ'ଣ ହେଲା? ସେପ୍ଟା ଚେଞ୍ଜ ହେଇଗଲା। ସେପ୍ଟା ଏମିତି ନା ତା ଥୋପଡ଼ା ଯୋଉ ବେଣ୍ଡ ହେଇଗଲା। ଏଇ ବସ୍ତୁ କ'ଣ ହେଲା? ଏଇ ବସ୍ତୁର ଥୋପଡ଼ା ବେଣ୍ଡ ହେଇଗଲା, ଚେଞ୍ଜ ହେଇଗଲା ତା ସେପ୍ଟା। କିନ୍ତୁ ଦେଖନ୍ତୁ, ଏଠାରେ ସେପ୍ ଚେଞ୍ଜ ହେଲା ପରେ ମଧ୍ୟ ସେ ଯେଉଁ ବସ୍ତୁଟା ଥିଲା, ଏ ଜାଗାରେ ଥିଲା ନା, ଏଇ ବସ୍ତୁଟା ୟାକୁ ଟ୍ରାନ୍ସଫର ହେଇକିନି ଆସିଲା ନାହିଁ, ମାନେ ଚେଞ୍ଜ ହେଲା ନାହିଁ, ସେ ମୋସନ କଲା ନାହିଁ, ଗତି କଲା ନାହିଁ। ତା ମାନେ ଏଇଟା କୋଉ ପ୍ରକାର ବଳ ହେଲା? ଦେଖ, ସେ ଯେଉଁ ବଳ ପ୍ରୟୋଗ କଲା ମାନେ ପୁରା ବାଲାନ୍ସ କଲା ପିଲା, ଏମିତି ବାଗରେ ପିଟିଲା ବା ଏମିତି ବାଗରେ ବଳ ପ୍ରୟୋଗ କଲା ଯେମିତି ସେ ବସ୍ତୁର ସେପ୍ ଚେଞ୍ଜ ହେଇଗଲା, ତାର ଆକୃତି ଚେଞ୍ଜ ହେଇଗଲା, କିନ୍ତୁ ସେ ମୋସନ କଲା ନାହିଁ। ମାନେ କ'ଣ ହେଲା? ବାଲାନ୍ସ ଫୋର୍ସ, ସନ୍ତୁଳିତ ବଳ। ଇଏ ହେଉଛି ବାଲାନ୍ସ ଫୋର୍ସ। ଏଗୁଡ଼ିକ ମଧ୍ୟରୁ କେଉଁଟି ବିଦ୍ୟୁତିକ ଶକ୍ତିକୁ ଉତ୍ତାପ ଶକ୍ତିରେ ପରିଣତ କରେ? ବିଦ୍ୟୁତ ଶକ୍ତିଟାକୁ ସେ ଉତ୍ତାପ କରିବ, ମାନେ ଆମେ କହିପାରିବା ଇଲେକ୍ଟ୍ରିକ୍ ଏନର୍ଜି ମାନେ converted into heat energy. Electric ଏନର୍ଜିଟା ଆମର ଯଦି ହିଟ୍ ଏନର୍ଜିକୁ ଯଦି କନଭର୍ଟ ହେଉଛି, ତାମାନେ ଏଇଟା କହିପାରିବା, କ'ଣ କହିବା? Which of this the convert electric energy, ମାନେ କିଏ କନଭର୍ଟ କରେ ଇଲେକ୍ଟ୍ରିକ୍ ଏନର୍ଜିକୁ ହିଟ୍ ଏନର୍ଜିରେ କିଏ କନଭର୍ଟ କରିଥାଏ, ତାକୁ ଆମ କ୍ୱେଶ୍ଚିନ୍ କହିଛି। ଦେଖନ୍ତୁ, କ'ଣ କରେ? ଇଲେକ୍ଟ୍ରିକ୍ ଗାଲଭାନୋମିଟର ଦେଇଛି, ବ୍ୟାଟେରୀ ଦେଇଛି, ଯେଉଁ ଇଲେକ୍ଟ୍ରିକ୍ ଆଇରନ୍ ଦେଇଛି, ସୋଲାର ସେଲ୍ ଦେଇଛି। ଦେଖ, ଆମ ଯେଉଁ ଆଇରନ୍ ଆମେ ବା ଇସ୍ତ୍ରୀ କରନ୍ତି ଯେତେବେଳେ, ଇଲେକ୍ଟ୍ରିକ୍ ଆଇରନ୍ ମାନେ ଇଲେକ୍ଟ୍ରିରେ ଲଗେଇକି ଯେତେବେଳେ ଆଇରନ୍ କରନ୍ତି, ଡ୍ରେସ୍ ଆମର ଆଇରନ୍ କରନ୍ତି, କ'ଣ ହୁଏ? ଆମେ ଇଲେକ୍ଟ୍ରିକ୍ କ'ଣ ଆସେ? କରେଣ୍ଟ ଆସେ। କିନ୍ତୁ ସେ ଯେଉଁ ଆଇରନ୍ କ'ଣ ଆସେ? ହିଟ୍ ବାହାରେ, ଆଇରନ୍ରୁ ହିଟ୍ ବାହାରେ। ତେଣୁ ଆମର କ'ଣ ହେଇଯିବ ନା electrical energy to heat energy। ମାନେ ଦେଖନ୍ତୁ, ପୁରା କନସେପ୍ଟ ବୁଝ। ମାନେ ଇଲେକ୍ଟ୍ରିକ୍ ଆମର କ'ଣ କଲେ, ଯେଉଁ ଆଇରନ୍ ଲଗେଇଲେ, କିନ୍ତୁ ଆଇରନ୍କୁ ଯେତେବେଳେ ଆମେ ସାର୍ଟରେ ଡ୍ରେସ୍ ଲଗେଇଲେ, ସେ କ'ଣ ହେଉଛି? ତାର ତାପ ପାଉଛି। ମାନେ ଫାଷ୍ଟ ଇଲେକ୍ଟ୍ରିକ୍ କରେଣ୍ଟ ଆସିଲା, ତାପରେ ହିଟ୍ ସେ ପ୍ରଡ୍ୟୁସ୍ କଲା। ହିଟ୍ ପ୍ରଡ୍ୟୁସ୍ କଲା ପରେ ଆମ ସାର୍ଟ କ'ଣ ହେଉଛି? ପୁରା ଚକାଚକ ଦେଖାଗଲା। ତ ଇଲେକ୍ଟ୍ରିକ୍ ଆଇରନ୍, ଆମେ କହିବା ଇଲେକ୍ଟ୍ରିକ୍ ଆଇରନ୍ ହେଉଛି right answer. An object travels a distance 25 meter in 5 seconds, then another 25 meter in 5 seconds. What is the average speed of the object? ସେ କ'ଣ କହିଲା? ମାନେ ଗୋଟେ ବସ୍ତୁ ଥିଲା, ଯୋଉ ବସ୍ତୁଟା ଫାଷ୍ଟ କ'ଣ କଲା? 25 ମିଟର ଗଲା 5 ସେକେଣ୍ଡରେ, ପୁଣି କ'ଣ କଲା? ପୁଣି 25 ମିଟର ଗଲା, ପୁଣି 5 ସେକେଣ୍ଡରେ। ସେ କ୍ୱେଶ୍ଚିନ୍ରେ କ'ଣ କହୁଛି? ତାର ଆଭରେଜ, ସେ କ'ଣ କହିଲା? ତାର ଆଭରେଜ ସ୍ପିଡ୍ କେତେ କହୁଛି। ଦେଖ, ଫାଷ୍ଟ ଗଲା କେତେ? 25 ମିଟର। ପୁଣି ଗଲା କେତେ? 25 ମିଟର। ଫାଷ୍ଟ 25 ମିଟର ସେ କେତେ ଟାଇମ୍ ୟୁଜ୍ କଲା? 5 ସେକେଣ୍ଡ ଲଗେଇଲା। ପୁଣି 25 ମିଟର ଗଲା, ଯୋଉ ସରି, ପୁଣି 25 ମିଟର ଗଲା, ପୁଣି କେତେ ରହିଲା? ପୁଣି 5 ସେକେଣ୍ଡ ଟାଇମ୍ ୟୁଜ୍ କଲା। ମାନେ ଟୋଟାଲ ଦେଖିବାକୁ ଗଲେ ସେ 50 ମିଟର ଗଲା, ଟାଇମ୍ କେତେ ସ୍ପେଣ୍ଡ କଲା ସେ? 10 ସେକେଣ୍ଡ। ଟୋଟାଲ କେତେ? 5 ପ୍ଲସ୍ 5 10। ତ ଟୋଟାଲ 10 ସେକେଣ୍ଡ ସେ ୟୁଜ୍ କଲା। ମାନେ 10 ପଞ୍ଚା 50, 10 ପଞ୍ଚା 50, ପୁଣି ମିଟର ବାଇ ସେକେଣ୍ଡ, ତ ମିଟର ପର ସେକେଣ୍ଡ। ତ 5 ମିଟର ପର ସେକେଣ୍ଡ ହେଉଛି ତାର କ'ଣ ହେଉଛି? Average speed.
ତ 5 ମିଟର ପର ସେକେଣ୍ଡ। କିଛି ନାହିଁ, କ୍ୱେଶ୍ଚିନ୍ ବହୁତ ଇଜି ଅଛି। ଆମେ ଏମିତି କ୍ୱେଶ୍ଚିନ୍ ଦେଖିଲେ କନଫ୍ୟୁଜ୍ ହୁଅନ୍ତି ଆଉ ମିଷ୍ଟେକ୍ କରିକି ଆସନ୍ତି। କିଛି ମିଷ୍ଟେକ୍ ହେବାର କିଛି ଚାନ୍ସ ନାହିଁ, କାରଣ କ୍ୱେଶ୍ଚିନ୍ ଇଜି ଅଛି। ନ୍ୟୁକ୍ଲିୟସ୍ ବାହାରେ ଥିବା ଜୀବଜଗତ କ'ଣ କୁହାଯାଏ? ଯଦି ନ୍ୟୁକ୍ଲିୟସ୍ ବାହାରେ ଯେଉଁ ଜୀବଜଗତ ଅଛି, କ'ଣ କୁହାଯିବ? The living material outside the nucleus that holds organelles is called. ସେ କହିଲା ଯେ କ'ଣ କହୁଛି? ସେ କହୁଛି ଯେ ନ୍ୟୁକ୍ଲିୟସ୍ ବାହାରେ ଥିବା ଜୀବଜଗତକୁ ଆମେ କ'ଣ କହିବା? ତାକୁ ସାଇଟୋପ୍ଲାଜମ କୁହନ୍ତି। କ'ଣ ଲେଖା ହେଇଛି? କୋଷରସ। ଦେଖ, ଏଠି ଲେଖା ହେଇଛି ସାଇଟୋପ୍ଲାଜମ। ନ୍ୟୁକ୍ଲିୟସ୍ ବାହାରେ ଥିବା ଜୀବଜଗତ କ'ଣ କୁହାଯାଏ? ସାଇଟୋପ୍ଲାଜମ କୁହାଯାଏ। ତ ଆନ୍ସର କ'ଣ ହେବ? ଡି, ସାଇଟୋପ୍ଲାଜମ। ଗୋଟିଏ କୋଷକୁ ଦୁଇଟି ସମରୂପେ ଅପତ୍ୟ କୋଷରେ ବିଭକ୍ତ କରିବା ପାଇଁ କେଉଁ ପ୍ରକ୍ରିୟା ଦାୟୀ? ଦେଖ, which process is responsible for dividing a single cell into two identical daughter cells? Identical କହିଲେ କ'ଣ? ସେମ୍ ଟାଇପ୍ର, ମାନେ ଇକ୍ୱାଲ୍ ଟାଇପ୍ର। ଯଦି ଆମେ ଗୋଟେ ସେଲ୍କୁ ଦୁଇ ଭାଗ, ସମାନ ଦୁଇ ଭାଗ କରିବା, ମନେକର ଏଇଟା ଗୋଟେ ସେଲ୍ ଅଛି। ଏ ସେଲ୍କୁ କ'ଣ କଲି ମୁଁ? ସମାନ ଦୁଇ ଭାଗରେ କାଟିଦେଲି। ମାନେ ଏକରେ ଗୋଟେ ପାର୍ଟ ହେଇଗଲା, ଆଉ ଗୋଟେ ପାର୍ଟ କ'ଣ ହେଲା? ଏ ସାଇଡ଼୍ରେ ଗୋଟେ ପାର୍ଟ ହେଇଗଲା, ଦୁଇଟା ପାର୍ଟ ହେଇଗଲା। ସମାନ ଦୁଇଟା ପାର୍ଟ ଯେଉଁ କାଟିକି ଦେଲି ବା ସମାନ ଦୁଇ ଭାଗରେ କ'ଣ କଲି, ଡିଭାଇଡ଼ କରିଦେଲି, ତାକୁ କ'ଣ କୁହାଯାଏ? ସେ କ'ଣ କହିଛି? Which process is responsible, କେଉଁ ପ୍ରୋସେସ୍ କୁହାଯାଏ? Which process is responsible for dividing a single cell into two identical daughter cell? କ'ଣ ହେବ ତାର ଆନ୍ସର? କ'ଣ ହେବ ତାର ଆନ୍ସର? ହେବ ମାଇଟୋସିସ୍ ବା ସମବିଭାଜନ। କାରଣ ସମାନ ଦୁଇ ଭାଗ କଲେ ନା। ସେ କ'ଣ କହିଲା? ସମାନ ମାନେ ଆଇଡେଣ୍ଟିକାଲ କହିବାନି କହିଲା, ମାନେ ସମାନ ଦୁଇ ଭାଗ କରିବା କହିଲା, ମାନେ କ'ଣ ହେବ? ସମବିଭାଜନ ହେବ। ବହୁତ simple. Which part of the bryophyllums produce new plants by vegetative propagations? ସେ କ'ଣ କହିଲା ଦେଖ, ବାୟୋଫାଇଲମର କେଉଁ ଅଂଶ ଉଦ୍ଭିଦ ପ୍ରସାର ଦ୍ୱାରା ନୂତନ ଗଛ ଉତ୍ପାଦନ କରେ? ଦେଖ, ବାୟୋଫାଇଲମର କେଉଁ ଅଂଶଟା, ମାନେ ସେ କ'ଣ କହୁଛି, ବାୟୋଫାଇଲମର କେଉଁ ଅଂଶଟା ମାନେ ବଢ଼ିବା ଦ୍ୱାରା ନୂତନ ଗଛ ସବୁ ଉତ୍ପାଦନ କରେ? ଦେଖିଥିବ ବାୟୋଫାଇଲମ କ'ଣ, ଆମ ଯେଉଁ ବୁକ୍ ଥିଲା, ଯେଉଁ ଛୋଟବେଳେ ଆମେ କ'ଣ କରନ୍ତି, କ୍ଲାସ୍ 10 ପଢ଼ିଲା ବେଳେ, କ୍ଲାସ୍ 8 ପଢ଼ିଲା ବେଳେ ଆମ ବହି ଭିତରେ ଗୋଟେ ପତ୍ର ରଖନ୍ତି, ଯେଉଁ ପତ୍ର କ'ଣ କରେ? ଗଜା ଧରେ। ଏବଂ ସେଇ ପତ୍ରକୁ ଯଦି ଆମେ ବାହାରେ ବି ଲଗେଇଦେବା, ସେଠୁ କ'ଣ ହେବ? ଗଛ ଉଠିବ। ତାକୁ କହନ୍ତି ବାୟୋଫାଇଲମ୍ସ। ହେଲା, ସେଇ ବାୟୋଫାଇଲମର କେଉଁ ଅଂଶ ଉଦ୍ଭିଦ ପ୍ରସାର କରିବାରେ ସାହାଯ୍ୟ କରେ? ଆମେ କ'ଣ କହିପାରିବା? ପତ୍ର। ତା ପତ୍ରଟା, କାରଣ ପତ୍ରରୁ ବି ଚେର ତାର ଉଠିଥାଏ। କାହାର ପତ୍ରରୁ ଚେର ଉଠିଥାଏ ବାୟୋଫାଇଲମର? ଜାଣିଛନ୍ତି ତ? ଗଜା ପତ୍ର କୁହନ୍ତି ନା, ସେ ଯେଉଁ ଗଜା ପତ୍ର, ଦ୍ୱିପତ୍ରୀ କୁହନ୍ତି ବି ତାକୁ। Which of the following are edibles roots? Edibles roots, ଦେଖନ୍ତୁ, ଏଡିବୁଲ୍ ରୁଟ୍ କେଉଁଠି କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଦ୍ୟ ଉପଯୋଗୀ ଚେର ଅଟେ? ଏଡିବୁଲ୍ କହିଲେ ଯାହାକୁ ଆମେ ଖାଇପାରିବା, ଖାଦ୍ୟ ଉପଯୋଗୀ। ପୁଣି ଚେର କହିଛି, ଚେର ମାନେ କ'ଣ? ରୁଟ୍। ଖାଦ୍ୟ ଉପଯୋଗୀ ଚେର ଦେଖିବା ଆମେ ଆଳୁ। ଆଳୁ ତ ଖାଆନ୍ତି, କିନ୍ତୁ ଆଳୁରୁ ବି କ'ଣ ହୁଏ? ଯେଉଁ ଆଳୁର ଯଦି ମନେକର ମୁଁ ଆଳୁଟେ ବନେଇଲି, ଏ ଆଳୁ ଯେଉଁ ହେଲା ପରେ ମଧ୍ୟ ତା ତଳକୁ କ'ଣ ଥିବ? ପୁରା ମାନେ ବହୁତ ଗୁଡ଼ା ଆଳୁ ଏକାଠି ଆଡ଼ ହେଇନଥିବ? ବହୁତ ଗୁଡ଼ା ଆଳୁ ଏକାଠି ଆଡ଼ ହେଇନଥିବ? ତାପରେ ଚେର ଗୁଡ଼ାକ ଏମିତି ଏମିତି ସବୁ ଥିବ, ଥାଏ ନା? ଦେଖିଛ ନାହିଁ? ବାସ୍, ତ ଏଇ ଚେରଟାକୁ ଆମେ ଖାଆନ୍ତି କି? ଏ ଚେର ଆମେ ଖାଆନ୍ତି କି ନାଇଁ? ତାମାନେ ଆମେ ଆଳୁ ଖାଇପାରିବାନି। ସେମିତି ଅଦା ମଧ୍ୟ ସେଇ ସେମ୍ ଟାଇପ୍ର ଥିବ। ମୁଁ ଅଦାର ଯଦି ଫିଗର ବନେଇବି, ଏମିତି ଏମିତି କିନା ବନେଇଦେବି, ଅଦା ମଧ୍ୟ କ'ଣ ହେବ? ସେ ସେମ୍ ଟାଇପ୍ର ଏକାଠି ବହୁତ ଗୁଡ଼ା ଆଡ଼ ହେଇଥିବେ, ଆଡ଼ ହେଇଥିବେ, କିନ୍ତୁ ତାର ଚେର କ'ଣ ଥିବ? ପୁରା ଏମିତି ଏମିତି ଗୁଛା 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 ଚେର ଥିବ। ସେ ଚେରକୁ ମଧ୍ୟ ଆମେ ଖାଆନ୍ତି ନାହିଁ। ତାମାନେ ମୁଁ ଏଇଟା କହିବାକୁ କ'ଣ ଚାହୁଁଛି? ମୁଁ କହୁଛି ଯେ ଆମର ଆଳୁ ହେଲା, ଅଦା ହେଲା, ପିଆଜ ହେଲା, ସବୁ ସମାନ ଟାଇପ୍ର ଚେର ତାଙ୍କ ଥାଏ। ସେଗୁଡ଼ିକୁ ଆମେ ଖାଆନ୍ତିନି। ଆମେ କେବଳ ଆଳୁ ଖାଆନ୍ତି, ପିଆଜ ଖାଆନ୍ତି, ଅଦା ଖାଆନ୍ତି। କିନ୍ତୁ ଦେଖନ୍ତୁ କ୍ୟାରଟ୍, ଗାଜର। ଗାଜର ସେମିତି କିଛି ଚେର ଥାଏ କି? ଗାଜର ଗୋଟିଏ ହିଁ ଆସିଥିବ। ସେ ଗୋଟିଏ ହେଉଛି କ'ଣ? ଆମର ଏଡିବୁଲ୍ ରୁଟ୍, ଯାହାକୁ ସେଇ ଚେରକୁ ଆମେ ଖାଇଥାନ୍ତି। କ'ଣ କାହାକୁ ଖାଆନ୍ତି ନା ଆମର ଗାଜର। ଗାଜର ବଦଳରେ ଆଉ କ'ଣ ହେଇପାରିବ ଆନ୍ସର୍ କହିଲେ ଦେଖି? ଗାଜର ବଦଳରେ ଆଉ କ'ଣ ହେଇପାରିବ? ମୂଳା ହେଇପାରିବ ନାହିଁ? ମୂଳା ମଧ୍ୟ ରାଇଟ୍ ଆନ୍ସର୍ ହେବ। ଗାଜର ହଉ ବା ମୂଳା ହଉ, ଗୋଟିଏ ଅପସନ୍ ତମକୁ ପ୍ରୋଭାଇଡ଼ କରିବ ଏଡିବୁଲ୍ ରୁଟ୍ରେ, ଖାଦ୍ୟ ଉପଯୋଗୀ ଚେର। Flowers without a stalk are called. କ'ଣ କହିଲା? ଫ୍ଲାୱାର୍ସ ଥିବ କିନ୍ତୁ ତାର କ'ଣ ନଥିବ? ଡାଳ ନଥିବ, ଷ୍ଟକ୍ ନଥିବ। କ'ଣ କହିଲା? ଡାଳ ବିହୀନ ଫୁଲକୁ ଡେସ୍ କୁହାଯାଏ। ଡାଳ ବିହୀନ ଫୁଲ, ସେମିତି ଗୋଟେ ଗଛ କୁହ ଯେଉଁ ଗଛରେ ଡାଳ ନଥିବ କିନ୍ତୁ ଫୁଲ ହେଉଥିବ। ତମେ କହିବ, ସାର୍, କଦଳୀ ଗଛ ବିଲକୁଲ ଡାଳ ହେବନି, ଡାଳ ହେବନି କିନ୍ତୁ ଫୁଲ ହେବ। ଅମୃତଭଣ୍ଡା ଗଛ, ସାର୍, ଡାଳ ହେବନି କିନ୍ତୁ ଫୁଲ ହେବ। ତା ମାନେ ଆମେ କ'ଣ କହିବା? ତାକୁ କହିବା ସେସାଇଲ୍, ମାନେ ବୃନ୍ତହୀନ କହିବା। କ'ଣ କହିବା? ବୃନ୍ତହୀନ ବା ସେସାଇଲ୍ କହିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ହେଉଛି? Chemosynthetic bacteria obtain energy from. ଆମ ଯେଉଁ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଅଛି ବା ବୀଜାଣୁ ଅଛି, କେମୋସିନ୍ଥେଟିକ୍ ଯେଉଁ ବୀଜାଣୁ, ସେ କେଉଁଠାରୁ ଶକ୍ତି ପ୍ରାପ୍ତ କରିଥାଏ? ସେ କେଉଁଠାରୁ ଶକ୍ତି ପ୍ରାପ୍ତ କରେ? ସେ ଆମର ଯେଉଁ ଦେଖନ୍ତୁ, ଯଦି କେମିକାଲ କିଛି ଜାଗାରେ ପକାଇବା, କେମୋସିନ୍ଥେଟିକ୍ରୁ ଆମେ କ'ଣ ଅଛି ଦେଖ, କେମୋ ୱାର୍ଡଟା କ'ଣ ଅଛି? ସେ କେମିକାଲ ରିଲେଟେଡ୍। ତାମାନେ ଯେଉଁଟା କେମିକାଲ ପଡ଼ିଥିବ, ଯେଉଁଟା ପେଷ୍ଟିସାଇଡ୍ ପଡ଼ିଥିବ, ଆମର ପେଷ୍ଟିସାଇଡ୍ ହେଲା, କେମିକାଲ ହେଲା, ସେଇ ଜିନିଷ ଯେଉଁଟା ପଡ଼ିଥିବ, ସେଠୁ ସେ ଏନର୍ଜି ପାଏ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ। ତାମାନେ କହିପାରିବା ଇନଅର୍ଗାନିକ୍ କେମିକାଲ। ଇନଅର୍ଗାନିକ୍ ମାନେ ଅଣଜୈବିକ, ମାନେ ସେ ପେଷ୍ଟିସାଇଡ୍ ହେଲା, ଯେଉଁ କୀଟନାଶକ ଔଷଧ ହେଲା, ସେଠାରୁ ସେ କ'ଣ ପାଏ? ଏନର୍ଜି ପାଏ। ତ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ କେଉଁଠାରୁ ଏନର୍ଜି ପାଏ? ସେ ହେଲା ଅଣଜୈବିକ ରାସାୟନିକ, ଅଣଜୈବିକ ରାସାୟନିକ, ଅର୍ଥାତ୍ ତା ଅର୍ଥ ହେଲା ଇନଅର୍ଗାନିକ୍ କେମିକାଲ। ଲାଷ୍ଟ କ୍ୱେଶ୍ଚିନ୍ ରହିଲା ବୋଧେ। ହଁ, ଲାଷ୍ଟ କ୍ୱେଶ୍ଚିନ୍ ନା? ନେକ୍ସଟ ଏକ ଦେଖିବା, ଆଉ କିଛି ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। A dash consist of nucleic acid and protein coat. ଏକ ଡ୍ୟାସ୍ ନ୍ୟୁକ୍ଲିକ୍ ଏସିଡ୍ ଏବଂ ଏକ ପ୍ରୋଟିନ୍ ଆସ୍ତରଣକୁ ନେଇ ଗଠିତ। କ'ଣ କହୁଛି ସେ କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କହୁଛି ଯେ ଏକ ଡ୍ୟାସ୍ ନ୍ୟୁକ୍ଲିକ୍ ଏସିଡ୍ ଏବଂ ଏକ ପ୍ରୋଟିନ୍ ଆସ୍ତରଣକୁ ନେଇ ଗଠିତ। ସେ କିଏ? ସେ ହେଉଛି ଆମର ଭାଇରସ୍। ଦେଖନ୍ତୁ, virus. A virus consist of nucleic acid and a protein coat. ତ ଆମେ ଜାଣିପାରିଲେ ଭାଇରସ୍ ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ହେଲା। ପୁଣି ଏମିତି ଟୋଟାଲ ଉପରେ ଭିଡ଼ିଓ ମୁଁ ଆଣିବି। ଆହୁରି ବହୁତ ଗୁଡ଼ିଏ ଆମର ସିଫ୍ଟର କ୍ୱେଶ୍ଚିନ୍ ପେପର ମୁଁ ଡିସ୍କସନ୍ କରିବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ।